ହେ ରାଜନ, ମୋର ପରମେଶ୍ୱର, ମୁଁ ତୁମ୍ଭର ପ୍ରତିଷ୍ଠା କରିବି। ମୁଁ ସର୍ବଦା ତୁମ୍ଭ ନାମର ଧନ୍ୟବାଦ କରିବି। ପ୍ରତିଦିନ ମୁଁ ତୁମ୍ଭର ଧନ୍ୟବାଦ କରିବି। ପୁଣି ସଦା ସର୍ବଦା ମୁଁ ତୁମ୍ଭର ନାମର ପ୍ରଶଂସା କରିବି। ସଦାପ୍ରଭୁ ମହାନ, ଅତ୍ୟନ୍ତ ପ୍ରଶଂସନୀୟ, ପୁଣି ତାହାଙ୍କର ମାହାତ୍ମ୍ୟ ଅନୁସନ୍ଧେୟ। ଆସନ୍ତୁ ଆମମାନେ ଆଜିର ଉପାସନା ଆରମ୍ଭ କରି ସଦାପ୍ରଭୁ ପରମେଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତନମ୍ର କରିବା ଆଉ ପ୍ରାର୍ଥନା ମଧ୍ୟକୁ ଯିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ମହିମା କରୁଛୁ ପ୍ରଭୁ। ପ୍ରଭୁ, ଧନ୍ୟବାଦ କରୁଛୁ, ତୁମର ବିବିଧ ଦୟା ସକାଶେ ଆମେମାନେ ବିନଷ୍ଟ ହୋଇନାହୁଁ। ଧନ୍ୟବାଦ କରୁଛୁ ପ୍ରଭୁ, ପ୍ରତ୍ୟେକ ପ୍ରଭାତରେ ତୁମର ଦୟା କରୁଣା ଆମମାନଙ୍କ ପ୍ରତି ନୂତନୀକୃତ ହଉଛି। ପ୍ରଭୁ, ଧନ୍ୟବାଦ କରୁଛୁ, ଏ ବର୍ଷର ଅଷ୍ଟମ ମାସର ଆଜି ଅଷ୍ଟମ ଦିନ ପ୍ରାତଃ କାଳରେ ତୁମେ ଆମମାନଙ୍କୁ ମାଣ୍ଡଳିକ ଭାବରେ ବିଭିନ୍ନ ପୃଷ୍ଠଭୂମିରୁ, ବିଭିନ୍ନ ପରିବେଶରୁ, ବିଭିନ୍ନ ପରିସ୍ଥିତି ମଧ୍ୟରୁ ସମ୍ପୂର୍ଣ୍ଣ ରୂପେ ପୃଥକୀକୃତ କରି ପ୍ରଭୁ ତୁମର ଏଇ ପବିତ୍ର ବିଶ୍ରାମବାରର ଉପାସନା ମଧ୍ୟକୁ ତୁମେ ଆଣିଛ। ଯଦିଚ ପ୍ରଭୁ ଆମମାନେ ସେ ଗିର୍ଜା ଘରେ ଏକାଠି ହେଇପାରିନାହୁଁ, କିନ୍ତୁ ପ୍ରଭୁ ତୁମେ ଆମମାନଙ୍କୁ ଏକ ବୈଜ୍ଞାନିକ ପଦ୍ଧତି ଏ ଯେଉଁ ମାଧ୍ୟମ ଦେଇଛ ଏବଂ ପ୍ରଭୁ ଏକ ମନ, ଏକ ବିଶ୍ୱାସ, ଏକ ଆତ୍ମାରେ ଏକାଠି ହେବା ପାଇଁ ଯୋଉ ଅନୁଗ୍ରହ କରିଛ ପ୍ରଭୁ, ସେଥିପାଇଁ ତୁମର ବିଶେଷ ଧନ୍ୟବାଦ କରୁଛୁ ପ୍ରଭୁ। ପ୍ରଭୁ, ଯେତେବେଳେ ଆମମାନେ ନିଜ ନିଜର ଶରୀର, ମନ, ଆତ୍ମାକୁ ତୁମରି ହାତରେ ସମର୍ପଣ କରୁଛୁ, ତୁମେ ଆମମାନଙ୍କର ଗଠନ, ତୁମେ ଆମମାନଙ୍କର ଦୁର୍ବଳତା, ତୁମେ ଆମମାନଙ୍କର ସମସ୍ତ ପରିସ୍ଥିତି, ସମସ୍ତ ବିଷୟ ଜାଣିଛ। ଏବଂ ପ୍ରଭୁ, ଆମେ କେବଳ ନିବେଦନ କରୁଛୁ ପ୍ରଭୁ, ତୁମେ ଆମମାନଙ୍କୁ ଗ୍ରହଣ କର, ନୂତନ ଅଭିଷେକ, ନୂତନ ଆଶୀର୍ବାଦ ଦେଇ ପ୍ରଭୁ ଆଜି ଦିନ ମଧ୍ୟକୁ ପ୍ରେରଣା କର, ଯେପରିକି ତୁମ ଉପସ୍ଥିତିରେ ଆମମାନେ ଆଜି ଦିନଟି କାଟିବାକୁ ପାରିବୁ। ଏଥିସହିତ ପ୍ରଭୁ, ଏହି ଉପାସନାରେ ବସିଥିବା ସମୟରେ ଆମମାନଙ୍କୁ ସ୍ଥିର ଚିତ୍ତ, ଏକାଗ୍ର ଚିତ୍ତ, ଶାନ୍ତି ତୁମେ ପ୍ରଦାନ କର ପ୍ରଭୁ, କାରଣ ଆମେ ତୁମ ଉପସ୍ଥିତିରେ ଅଛୁ ପ୍ରଭୁ। ଏ ସମୟକୁ, ନିଜ ନିଜକୁ ପ୍ରଭୁ, ଏ ସେବା କାର୍ଯ୍ୟକୁ ତୁମରି ହାତରେ ଦଉଛୁ ପ୍ରଭୁ। ପ୍ରଭୁ, ଆମମାନେ ଯେତେବେଳେ ଗୀତ ଗାନ କରିବୁ, ତାହା ତୁମର ପ୍ରଶଂସାର ଗୀତ ହଉ। ଯେତେବେଳେ ପ୍ରଭୁ ଆମମାନେ ତୁମର ନିକଟରେ ସାକ୍ଷ୍ୟ ପ୍ରଦାନ କରିବୁ, ତାହା ତୁମର ଗୌରବ ନିମନ୍ତେ ହଉ ଏବଂ ମଣ୍ଡଳୀର ଉଦ୍ୟୋଗ ନିମନ୍ତେ ହଉ। ପ୍ରଭୁ, ଆମମାନେ ଯୋଉ ପ୍ରାର୍ଥନା ବେଦୀ ସଜେଇବୁ ପ୍ରଭୁ, ଆମମାନେ ଜାଣିନାହୁଁ ଆମମାନଙ୍କୁ କଣ ପ୍ରାର୍ଥନା କରିବା ପାଇଁ ହୁଏ, କିନ୍ତୁ ତୁମେ ଆମମାନଙ୍କ ଅନ୍ତର ମଧ୍ୟରେ ଅକଥନୀୟ ଆର୍ତ୍ତନାଦ କରିଥାଅ ପ୍ରଭୁ, ତାହା ଆମମାନେ ଜାଣିଛୁ ପ୍ରଭୁ। ଆଜି ସେଇ ଅଭିଷେକକୁ ପ୍ରଭୁ ଆମମାନେ ଅପେକ୍ଷା କରିଛୁ। ସେତେବେଳେ ପ୍ରଭୁ, ବିଶେଷ କରି ତୁମ ଦାସଙ୍କୁ ମଧ୍ୟ ତୁମର ହାତରେ ଦଉଛି ପ୍ରଭୁ। ତୁମେ ତାଙ୍କ ହୃଦୟରେ ପ୍ରଭୁ ଆମମାନଙ୍କ ନିମନ୍ତେ ବାକ୍ୟ ଦେଇଛ, ତାଙ୍କୁ ତୁମେ ପ୍ରସ୍ତୁତ କରିଛ, ଆଣିଛ ପ୍ରଭୁ। ତୁମେ ତାଙ୍କୁ କ୍ରୁଶର ଉହାଡ଼ରେ ଲୁଚାଅ ଏବଂ ଆମମାନଙ୍କ ସହିତ ତୁମେ କଥା କୁହ ବୋଲି ପ୍ରାର୍ଥନା କରୁଛୁ। ଏବଂ ବିଶେଷ କରି ତୁମର ଅଭିଷେକ ଦିଅ, ଯେତେବେଳେ ଏ ସ୍ଥାନରୁ ଆମମାନେ ବାହାରିବୁ, ତାହାକୁ ଆମମାନଙ୍କ ବୁକୁ ପଟରେ ଲେଖି ବାହାରିବାକୁ ପାରିବୁ। ସେଇ ଅନୁଗ୍ରହ ଆମ ପ୍ରତ୍ୟେକ ଜଣଙ୍କୁ ଦିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରଭୁ, ଆଜି ଯେଉଁମାନେ ଅସୁସ୍ଥ, ପୀଡ଼ିତ, ରୋଗଗ୍ରସ୍ତ ଅଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ତୁମେ ପ୍ରତ୍ୟେକଙ୍କର ଜୁଆଳି ବନ୍ଧନ ତୁମେ ଫିଟେଇ ଦିଅ ବୋଲି ନିବେଦନ କରୁଛୁ ପ୍ରଭୁ। ହଁ ପ୍ରଭୁ, ଯେଉଁମାନେ ଯୋଡି ହଉଛନ୍ତି ପ୍ରଭୁ ନେଟ୍ ମାଧ୍ୟମରେ, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ସେତେବେଳେ ପ୍ରଭୁ ପ୍ରାର୍ଥନା କରୁଛୁ ପ୍ରଭୁ, ଯେପରି ଆଜିର ଏଇ ନେଟଟି ଠିକ ଭାବରେ କାର୍ଯ୍ୟ କରେ, କନେକ୍ଟିଭିଟିର କୌଣସି ସମସ୍ୟା ହୁଏ ନାହିଁ ଏବଂ ପ୍ରଭୁ ଆମମାନେ ତୁମର ଉପସ୍ଥିତିରେ ଆନନ୍ଦ କରିବାକୁ ପାରିବୁ ପ୍ରଭୁ। ସର୍ବୋପରି ଆଜିର ଉପାସନାର ପ୍ରତ୍ୟେକଟି ବିଷୟକୁ ତୁମରି ହାତରେ ଦେଇ ଏହି ପ୍ରାର୍ଥନା ତୁମ ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ, ଏହି ସମୟରେ ଆମମାନେ ଆଜିର ଉପାସନା ଆରମ୍ଭ କରି ଗୀତ ଗାଇବା। ଆଉ ତାହା ଆଜି ସତ୍ୟ ଭାଇ ଆଉ ତାଙ୍କ ପରିବାର ଆମମାନଙ୍କୁ ସେଇ ଉପାସନାରେ କଢେଇ ନେବେ। ଆଉ ସେଇ ଗୀତ ଗୁଡ଼ିକ, ଗୀତଟି ପାଇବେ ଆମମାନଙ୍କ ଆତ୍ମିକ ଆରାଧନା ପୁସ୍ତକ 37 ପୃଷ୍ଠାର 107 ନମ୍ବର ଗୀତ, 37 ପୃଷ୍ଠାର 107 ନମ୍ବର। ମୁଁ ସତ୍ୟ ଭାଇଙ୍କୁ ଅନୁରୋଧ କରିବି, ସେ ଆମମାନଙ୍କୁ ଏଇ ଉପାସନା ମଧ୍ୟରେ କଢେଇ ନେବେ।
ଧନ୍ୟବାଦ।
ଦେବେ। ଆସନ୍ତୁ, ଈଶ୍ୱରଙ୍କର ପ୍ରଶଂସା କରିବା ନିମନ୍ତେ ଏହି ଗୀତ ଗାନ କରିବା। ଯୀଶୁଙ୍କ ପରି ଆଉ କିଏ ପ୍ରେମ କରିପାରେ? ଯୀଶୁଙ୍କ ପରି ଆଉ କିଏ କ୍ଷମା ଦେଇପାରେ? ଜଗତରେ କେହି ନାହିଁ ଦେବା ପାଇଁ ଶାନ୍ତି, ତାଙ୍କ ବିନା ନାହିଁ ଆଉ କାହାଠାରେ ମୁକ୍ତି। ଜଗତରେ କେହି ନାହିଁ ଦେବା ପାଇଁ ଶାନ୍ତି, ତାଙ୍କ ବିନା ନାହିଁ ଆଉ କାହାଠାରେ ମୁକ୍ତି। ନ ହୋଇ ଚିନ୍ତିତ ବିଶ୍ୱାସେ ରଖ, ନ ହୋଇ ଚିନ୍ତିତ ବିଶ୍ୱାସେ ରଖ, କପିଲୟ ତାଙ୍କ ଠାରେ। ଯୀଶୁଙ୍କ ପରି ଆଉ କିଏ ପ୍ରେମ କରିପାରେ? ଯୀଶୁଙ୍କ ପରି ଆଉ କିଏ କ୍ଷମା ଦେଇପାରେ? ଶାନ୍ତିମୟ ନାମ ତାଙ୍କ, ଶାନ୍ତିର ଆଧାର, ସେହି ନାମ ଦେବ ତତେ ସନ୍ଧାନ ସ୍ୱର୍ଗର। ଶାନ୍ତିମୟ ନାମ ତାଙ୍କ, ଶାନ୍ତିର ଆଧାର, ସେହି ନାମ ଦେବ ତତେ ସନ୍ଧାନ ସ୍ୱର୍ଗର। ସେହି ନାମଟି ଯେ ସୁଧାମୟ ନାମ, ସେହି ନାମଟି ଯେ ସୁଧାମୟ ନାମ, ନେବ ତତେ ସ୍ୱର୍ଗପୁରେ। ଯୀଶୁଙ୍କ ପରି ଆଉ କିଏ ପ୍ରେମ କରିପାରେ? ଯୀଶୁଙ୍କ ପରି ଆଉ କିଏ କ୍ଷମା ଦେଇପାରେ? କ୍ଷମା ଦେଇପାରେ। ଧନ୍ୟବାଦ।
ଆଉ ଏହି ସମୟରେ ଆମମାନେ ଉତ୍ତର ପ୍ରତ୍ୟୁତ୍ତର କରିବା। ଆଜିର ଉତ୍ତର ପ୍ରତ୍ୟୁତ୍ତର ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ଗୀତ ସଂହିତା ତାର 60 ପର୍ବ, ଗୀତ ସଂହିତା 61 ପର୍ବ। ଆମମାନେ 61 ପଦଟି, ପ୍ରଥମ ପଦଟି ମୁଁ ପାଠ କରିବି, ଦ୍ୱିତୀୟ ପଦଟି ମଣ୍ଡଳୀ ପାଠ କରିବେ ଏବଂ ଅଷ୍ଟମ ପଦଟି ଆମମାନେ ସମ୍ମିଳିତ ଭାବରେ ପାଠ କରିବା। ଯୋଉମାନେ ମ୍ୟୁଟ କରିନାହାନ୍ତି, ଦୟାକରି ମ୍ୟୁଟ କରିଦେବେ। କେବଳ ପାଳକ ମହାଶୟ। ଜ୍ୟୋତ୍ସ୍ନା ଭୂୟାଁ ଶବ୍ଦ ହଉଛି। ଆମେ ଗୀତ ସଂହିତା 61 ପର୍ବକୁ ଉତ୍ତର ପ୍ରତ୍ୟୁତ୍ତର ଭାବରେ ପାଠ କରିବା। ପ୍ରଥମ ପଦଟି ମୁଁ ପାଠ କରିବି, ଦ୍ୱିତୀୟ ପଦଟି ମଣ୍ଡଳୀ ପାଠ କରିବେ ଏବଂ ଅଷ୍ଟମ ପଦଟି ଆମେ ଏକତ୍ର ପାଠ କରିବା। ହେ ପରମେଶ୍ୱର, ମୋର କାକୁକ୍ତି ଶୁଣ, ମୋ ପ୍ରାର୍ଥନାରେ ମନୋଯୋଗ କର।
ମୋ ମନ ଉଦ୍ବିଗ୍ନ ହେବା ବେଳେ ମୁଁ ପୃଥିବୀର ପ୍ରାନ୍ତରୁ ତୁମ୍ଭକୁ ଡାକିଲି, ମୋ ଠାରୁ ଉଚ୍ଚତର ସ୍ଥଳକୁ ମୋତେ ନେଇଯାଅ।
କାରଣ ତୁମ୍ଭେ ମୋ ନିମନ୍ତେ ଆଶ୍ରୟ ଓ ଶତ୍ରୁ ଠାରୁ ଦୂର ଦୁର୍ଗ ସ୍ୱରୂପ ହୋଇଅଛ।
ମୁଁ ସଦାକାଳ ତୁମ୍ଭ ତମ୍ବୁରେ ବାସ କରିବି, ମୁଁ ତୁମ୍ଭ ପକ୍ଷର ଉହାଡ଼ରେ ଆଶ୍ରୟ ନେବି।
କାରଣ ହେ ପରମେଶ୍ୱର, ତୁମ୍ଭେ ମୋହର ମାନସ ସବୁ ଶୁଣିଅଛ। ତୁମ୍ଭେ ଆପଣା ନାମର ଭୟକାରୀ ମାନଙ୍କ ଅଧିକାର ଆମ୍ଭକୁ ଦେଇଅଛ।
ତୁମ୍ଭେ ରାଜାଙ୍କ ଆୟୁ ବୃଦ୍ଧି କରିବ, ତାଙ୍କ ବର୍ଷ ଅନେକ ପୁରୁଷାନୁକ୍ରମ ତୁଲ୍ୟ ହେବ।
ସେ ସଦାକାଳ ପରମେଶ୍ୱରଙ୍କର ସମ୍ମୁଖରେ ବାସ କରିବେ। ତାଙ୍କ ରକ୍ଷା ନିମନ୍ତେ ସ୍ନେହପୂର୍ଣ୍ଣ କରୁଣା ଓ ସତ୍ୟତା ପ୍ରସ୍ତୁତ କର। ଅଷ୍ଟମ ପଦଟି ଆମେମାନେ ସମ୍ମିଳିତ ଭାବରେ ପାଠ କରିବା। ତେଣୁ ମୁଁ ସଦାକାଳ ତୁମ ନାମ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି ଓ ଦିନକୁ ଦିନ ଆପଣା ମାନସ ପୂର୍ଣ୍ଣ କରିବି। ଏହା ମଣ୍ଡଳୀର ସାକ୍ଷ୍ୟର ସମୟ। ଗତ ଦିନ ମାନଙ୍କରେ ଈଶ୍ୱର ଆମମାନଙ୍କ ଜୀବନରେ ଅନେକ କିଛି ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି। ତେଣୁ ଆମେମାନେ ତାଙ୍କର ଗୌରବ ଉଦ୍ଦେଶ୍ୟରେ କହିବା। ହୟତ ପୁରୁଣା ସାକ୍ଷ୍ୟ ନୁହେଁ, ଏହି ସପ୍ତାହରେ ଗତ ରବିବାରଠାରୁ ଆଜି ମଧ୍ୟରେ ଅନେକ ବିଷୟ ଈଶ୍ୱର ଆମମାନଙ୍କ ଜୀବନରେ, ଆମମାନଙ୍କ ମଣ୍ଡଳୀକ ଜୀବନରେ, ପରିବାର ଜୀବନରେ ମହତ୍ କର୍ମ କରିଅଛନ୍ତି। ତାହା ମଣ୍ଡଳୀର ଉଦ୍ଯୋଗ ନିମନ୍ତେ ସଂକ୍ଷେପରେ ପ୍ରକାଶ କରିବା ଆଉ ନାମ କହିବା ଆଉ ସାକ୍ଷ୍ୟଟି ମଣ୍ଡଳୀକୁ ଜଣାଇବା। ଆଉ ମୁଁ ଅନୁରୋଧ କରିବି ସୁଦୀପ୍ତ ଭାଇ ଏହାକୁ ନୋଟ କରିବେ, କାରଣ ଆମମାନଙ୍କର ଆଜି ମଧ୍ୟସ୍ଥତା ପ୍ରାର୍ଥନା ସେ ଲିଡ୍ କରିବେ ଆଉ ସେଇ ବିଷୟ ଗୁଡ଼ିକ ନିମନ୍ତେ ଧନ୍ୟବାଦ ପ୍ରାର୍ଥନା କରାଯିବ।
ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ଗୋଟେ ବିଷୟ କହିବାକୁ ଯାଉଛି। ଆଉ ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦଉଛି। ଆଉ ଗତ ମାସରେ ମୋର ଆଗରୁ ଦାନ୍ତ ଲାଷ୍ଟ ଉପର ଦାନ୍ତ ଲାଷ୍ଟ କଣ ଦାନ୍ତଟା କ୍ରାଉନ କରାଯାଇଥିଲା, ତା ପ୍ରବଳ ବିନ୍ଧା ହଉଥିଲା, ମାନେ ପ୍ରବଳ ବିନ୍ଧା ହଉଥିଲା, ମାନେ ଆଫ୍ଟର 5 ଇୟର୍ସ, ସେ ମୋ 5 ବର୍ଷ ହେଇଗଲାଣି କ୍ରାଉନ କରିକି, ପ୍ରବଳ ବିନ୍ଧା ହଉଥିଲା। ତାପରେ ମୁଁ ଘରେ ପରାମର୍ଶ କଲି ଆଉ ଯୋଉ ଡକ୍ଟର କରିଥିଲେ, ଡକ୍ଟର ତୁଷାର ନାୟକ ଭୁବନେଶ୍ୱରରେ, ତାଙ୍କୁ ପରାମର୍ଶ କଲି। ସିଏ କହିଲେ, ସାର୍ ଆସନ୍ତୁ ଆଉ ମୁଁ ଦେଖିଦେବି କଣ ହେଇଛି, ତାପରେ ସେଇଟା ବ୍ୟବସ୍ଥା କରିବା, କଣ ଟ୍ରିଟମେଣ୍ଟ କରିବା। ଆଉ ମୁଁ ନେକ୍ସଟ ଡେ ମୁଁ ଅଫିସରୁ ଗଲି, ତାଙ୍କ ପାଖକୁ କ୍ଲିନିକକୁ ଗଲି। ଡାକ୍ତର ଦେଖିଲେ। ଡାକ୍ତର ଦେଖିଲା ପରେ ସେ କହିଲେ, ଏଇଟା ସାର୍ ଯେହେତୁ ଗୋଟେ ଲାଷ୍ଟ ଦାନ୍ତଟା କିଛି କଣ ଦାନ୍ତଟା କିଛି କାମ କରିବନି, ଖାଦ୍ୟ ଚୋବେଇବାରେ ସାହାଯ୍ୟ କରେନି, ସେ ଭଲ ଦାନ୍ତଟା ଅଛି, କିନ୍ତୁ ସେଟାକୁ କାଢିବାକୁ ପଡିବ। କାଢିଲେ ଯାଇକି ଏଇଟା ଆପଣଙ୍କର ବଥାଟା କମିବ ଏବଂ ଏଇ ଯୋଉ ବହୁତ କଷ୍ଟ ପାଉଛନ୍ତି ଆପଣ, ଇରିଟେସନ, ଗରମ ପାଣି ପିଇ ପାରୁନଥିଲି, ଥଣ୍ଡା ଜିନିଷ କାଲୁଆ ଜିନିଷ ତ ମୁଁ ଖାଏନି, ଥଣ୍ଡା ଜିନିଷ ବି ମୁଁ ଟଚ୍ କରୁନଥିଲି, ଖାଇ ପାରୁନଥିଲି, ଥଣ୍ଡା ପାଣି ମଧ୍ୟ ନର୍ମାଲ ପାଣି ପିଇ ପାରୁନଥିଲି ମୁଁ, ଏତେ କଷ୍ଟ ହଉଥିଲା ମତେ। ତାପରେ ମୁଁ କହିଲି, ଭଲ ଦାନ୍ତ ଯେତେବେଳେ ସେ କାଢିଦେବି ବୋଲି କହିଲେ, ମତେ ଟିକେ ଭୟ ଲାଗିଲା। ଭଲ ଦାନ୍ତ କାଢିଦେବା ମାନେ ଆଉ ଟିକେ ନିଶ୍ଚୟ ଭୟ ଲାଗିଲା। ମୁଁ ଠିକ ଅଛି ସାର୍, ମୋର ଟିକେ ଗୋଟେ ମିଟିଂ ଅଛି 3-4 ଦିନ, ତାପରେ ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି ବୋଲି ମୁଁ ପଳେଇ ଆସିଲି, ଫେରି ଆସିଲି। ଫେରି ଆସିଲା ପରେ ମୁଁ କହିଲି, ଘରକୁ ଆସିକି କହିଲେ ଏମିତି ଡାକ୍ତର କହିଲେ। ତାପରେ ସନ୍ଧ୍ୟାରେ ଆମେ ଯେତେବେଳେ ପାରିବାରିକ ପ୍ରାର୍ଥନା କରୁଥିଲୁ, ସେତେବେଳେ ବି ମୁଁ ପ୍ରାର୍ଥନା କଲି, ପ୍ରଭୁ ଦେଖ, ତୁମର ଇଚ୍ଛା ସଫଳ କର। ଆଉ ଭୀଷଣ ବିନ୍ଧା ହଉଛି, ମୁଁ 3 ଦିନ 4 ଦିନ ହେଲା ବିଲକୁଲ ଖାଇପାରୁନି ଭଲ କରି, ଆଉ ଦାନ୍ତ ଚୋବେଇ ବି ପାରୁନି। ଆଉ ରୁଟି ରାତିରେ ଖାଉଥିଲି, ମୁଁ ଭାତ 3 ଦିନ କଣ୍ଟିନ୍ୟୁ ଖାଇଲି ମୁଁ ସେଇ ବଥା ମାଡ଼ରେ। ତାପରେ ପ୍ରାର୍ଥନା କରିବାର ନେକ୍ସଟ ଡେ ଗୋଟେ ଆଶ୍ଚର୍ଯ୍ୟ କର୍ମ ଗୋଟେ ହେଲା, ଗୋଟେ ମାନେ ମତେ ବି ନିଜକୁ ବିଶ୍ୱାସ ଲାଗୁନି। ଆଉ ଆଜିକୁ କେତେ 24 ଦିନ ହେଇଗଲାଣି, ଆଉ ଟିକେ ବି ବଥା ନାହିଁ, ସେ ଦାନ୍ତର ବିଲକୁଲ ବଥା ନାହିଁ। ଆଉ ମୁଁ ଗରମ ପାଣି ବି ପିଇ ପାରୁଛି, ସେ ଚୋବେଇକି ବି ଖାଇ ପାରୁଛି। ଆଉ ମାନେ କଣ ସେ ଦାନ୍ତର ଆବଶ୍ୟକତା, କାଢିବାର ଆବଶ୍ୟକତା ପଡି ମୁଁ ଅନୁଭବ କରୁନି ବର୍ତ୍ତମାନ। ଆଉ ଡାକ୍ତରଙ୍କୁ ବି ମୁଁ କହିନି ଅବଶ୍ୟ, କିନ୍ତୁ ମୁଁ କହିଲି ଯାହା ହଉ ପ୍ରଭୁ ମୋର କଥାଟା ଶୁଣିଲେ, ପ୍ରାର୍ଥନା କରିଥିଲି ଆଉ ମୋ ଦାନ୍ତ ବଥା ସମ୍ପୂର୍ଣ୍ଣ ରୂପେ ଭଲ ଯାଇଛି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି ତାଙ୍କର ଏଇ ମହାନ କାର୍ଯ୍ୟ ନିମନ୍ତେ। ଆଉ ଆମ ପାଇଁ ପ୍ରାର୍ଥନା କରିବେ, ଯେହେତୁ ଏଇ ପାଣ୍ଡେମିକ ସିଚୁଏସନରେ ଆମେ ପ୍ରତିଦିନ ଅଫିସ ଯାଇ ବିଭିନ୍ନ ଲୋକଙ୍କ ସହିତ କାର୍ଯ୍ୟ କରୁଛୁ, ଆଉ officials from UNICEF and other official other ଷ୍ଟେଟରୁ ବି ଆସୁଛନ୍ତି। ତଥାପି ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନଟା ମାନିକି ଆମେ ବହୁତ ଲୋକଙ୍କ ସହିତ ମିଶିବାକୁ ବାଧ୍ୟ ହଉଛୁ।
ସେଥିପାଇଁ କାମ କରି ଯେପରି ଆମେ ସୁସ୍ଥ ସବଳ ଭାବରେ ରହି ଲୋକଙ୍କ ସେବା କାର୍ଯ୍ୟ କରିପାରିବୁ, ସେଥିପାଇଁ ଟିକେ ପ୍ରାର୍ଥନା କରି, ମୋ ପରିବାର ପାଇଁ ପ୍ରାର୍ଥନା କରି। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ମୋ ନାଁ ହେଉଛି ପ୍ରସନ୍ନ କୁମାର ନାୟକ। ଧନ୍ୟବାଦ।
Praise the Lord. Thank you. God be with you.
Thank you, sir. Thank you.
ଆଉ ଯଦି କାହାର ଅଛି, ସମୟ ଆମେ ନଷ୍ଟ କରିବା ନାହିଁ।
ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ମୁଁ ବିଶୁ ସାହାଣୀ କହୁଛି। ଆଉ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ। ବିଗତ ଦିନ ମାନଙ୍କରେ ପ୍ରଭୁ ଆମମାନଙ୍କୁ ସେଇ ସୁରକ୍ଷା ଦେଇ ଆଜି ପର୍ଯ୍ୟନ୍ତ ଜୀବିତ ରଖିଅଛନ୍ତି, ସେଥିପାଇଁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉଛି। କିଛି ଦିନ ହବ ମୋର ପୁଅ ଦେହ ଅସୁସ୍ଥ ଥିଲା, ଆପଣ ମାନେ ଜାଣିଥିବେ। ଆପଣ ମାନଙ୍କ ନିକଟରେ ପ୍ରାର୍ଥନା ରଖିଥିଲୁ। ପ୍ରଭୁ ଆପଣ ମାନଙ୍କର ପ୍ରାର୍ଥନା ଏବଂ ସେ ସାନ ପିଲାକୁ ବି ମଧ୍ୟ ମୁଁ ଶିଖାଏ, ସେ ପ୍ରାର୍ଥନା କରେ, ଆଉ ଯାହା ହଉ ତାର ପ୍ରାର୍ଥନା ମଧ୍ୟ ପ୍ରଭୁ ଶୁଣିଛନ୍ତି। ଆଂଶିକ ଭାବରେ ଯଦି ବା ତାର ସେ କାଶଟି ତା ଦେହରେ ଅଛି, ତଥାପି ପ୍ରଭୁ ତାକୁ ସେଇ ଜ୍ୱର, ସେଇ ଥଣ୍ଡାରୁ ଉଦ୍ଧାର କରିଛନ୍ତି। ସେଥିପାଇଁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ତଥାପି ଆମେ ଟିକେ ବ୍ୟସ୍ତ ହେଇ ପଡିକି ତାକୁ ଘରେ ଗୋଟେ କୋଭିଡ ଟେଷ୍ଟ କରେଇଲୁ। ଆଉ ସେଇଦିନ ମୁଁ ଏତେ ବ୍ୟସ୍ତ ହେଇଯାଇଥିଲି, ଏତେ ମାନେ ଭାଙ୍ଗି ପଡିଥିଲି, ମୋର ପ୍ରାର୍ଥନା ପ୍ରଭୁ ଶୁଣିଲେ। ଆଉ ସେ ମଧ୍ୟ ତିନି ଥର ଆଣ୍ଠେଇଛି ପ୍ରଭୁଙ୍କ ନିକଟରେ, ପ୍ରଭୁ ମୋର ଆଜି କୋଭିଡ ଟେଷ୍ଟ ହବ ଆଉ ପ୍ରଭୁ ମତେ ନେଗେଟିଭ ରେଜଲ୍ଟ ଦିଅ। ଆଉ ପ୍ରଭୁଙ୍କର ମହାନ ଆଶ୍ଚର୍ଯ୍ୟ କାର୍ଯ୍ୟ, ଏତେ ଥଣ୍ଡା କାଶ ଥାଏ ସେଇ ସମୟରେ ଆମେ ଟେଷ୍ଟ କରିଥିଲୁ, କିନ୍ତୁ ପ୍ରଭୁଙ୍କର ତାର ସେଇଟା ନେଗେଟିଭ ହେଲା। ପ୍ରଭୁ ତାକୁ ସମ୍ପୂର୍ଣ୍ଣ ସୁସ୍ଥତା, ଯଦି ବା ତା ଦେହରେ କିଛି କାଶ ଅଛି, କିନ୍ତୁ ପ୍ରଭୁ ତାକୁ ସୁସ୍ଥତା ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। ତା ସହିତ 2 ଦିନ ତଳେ ମୋର ମାକୁ ମଧ୍ୟ, ମୋ ନିଜ ମା ମୋ ପାଖରେ ଅଛି, ଆସିକି 2 ଦିନ ହବ, ଆଉ ତାକୁ ମଧ୍ୟ ଥଣ୍ଡା ହେଇଗଲା, ଜ୍ୱର ଆସିଲା, ଆମେ ବ୍ୟସ୍ତ ହେଇ ପଡିଲୁ। ତାକୁ ମଧ୍ୟ ପ୍ରଭୁଙ୍କ ନିକଟରେ ରଖିଲୁ, ପ୍ରଭୁ ପ୍ରାର୍ଥନା ଶୁଣିଲେ, ତାକୁ ମଧ୍ୟ ସୁସ୍ଥତା ଦେଇଛନ୍ତି। ତା ସହିତ ଆମ ଘରେ ବୃଦ୍ଧ ଦାସୀ, ତାଙ୍କୁ ମଧ୍ୟ ପ୍ରଭୁ ସୁରକ୍ଷିତ ରଖିଛନ୍ତି। ଏ ସମସ୍ତ ବିଷୟ ନିମନ୍ତେ ପ୍ରଭୁଙ୍କ ନିକଟରେ ମୁଁ ଧନ୍ୟବାଦ ଦଉଛି। ପ୍ରଭୁ ଆମମାନଙ୍କୁ ସୁରକ୍ଷିତ ରଖିଛନ୍ତି। ଧନ୍ୟବାଦ।
Praise God. ଆଉ କାହାର କଣ ଏଇ ଦିନ ମାନଙ୍କରେ କିଛି ସାକ୍ଷ୍ୟ ଈଶ୍ୱର କରିନାହାନ୍ତି? ହ୍ୟାଲୋ, ହଁ ମଧୁ କୁହ, ଜୋରେ କୁହ, ଶୁଭୁନି ମଧୁ, ଶୁଭୁନି। ଆଉ ଯଦି କାହାର ମଧୁର କନେକ୍ଟିଭିଟିର ସମସ୍ୟା ହଉଛି, ଶୁଭୁନି। ଆଉ ଯଦି କାହାର କିଛି ସାକ୍ଷ୍ୟ ଅଛି ଦିଅନ୍ତୁ।
ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ଦିଏ। ପ୍ରଭୁ ବିଶେଷ ଭାବରେ ଆଉ ଆମ ପରିବାରରେ ବହୁତ ଅନୁଗ୍ରହ ଦେଇଛନ୍ତି, ସୁସ୍ଥତା ଦେଇଛନ୍ତି। ଆଉ ବିଶେଷ ଭାବରେ ମୋ ମାଙ୍କର ଦେହ ବହୁତ ଅସୁସ୍ଥତା ଥିଲା, ଆଉ ଆମେ ପ୍ରାର୍ଥନା କଲୁ, ଆଉ ଡାକ୍ତର କହିଲେ ତାଙ୍କର ଆଉ କୋଭିଡ ଟେଷ୍ଟ କରନ୍ତୁ। ଆଉ ଆମେ ପ୍ରାର୍ଥନା ପୂର୍ବକ ଗଲୁ, ଆଉ ଦୁଇଟି ଯାକ ଟେଷ୍ଟ କରାଗଲା, ଆଣ୍ଟିଜେନ୍, ଆଉ ସାଙ୍ଗେ ସାଙ୍ଗେ ରିପୋର୍ଟ ଦେଲେ ନେଗେଟିଭ, କିନ୍ତୁ RT-PCR 3 ଦିନ ପରେ ଆସିଲା, ତାହା ମଧ୍ୟ ନେଗେଟିଭ ଆସିଲା। ସେଥିପାଇଁ ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ଦିଏ। ପୁଣି ମୋର ଝିଅର ଦେହ ଏଇ 3 ଦିନ ତଳେ ହାତର କହୁଣୀ ପାଖରେ ଏଇଠୁ ଉପର ବଥା ହେଲା, ତାପରେ ତା ପରଦିନ ଏଇ କହୁଣୀର ତଳକୁ ଏଇଠି ବଥା ହଉଥିଲା। ଆଉ ଆମେ ତାକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରି ପ୍ରାର୍ଥନା କଲୁ, ଆଉ ପ୍ରଭୁ ସୁସ୍ଥତା ଦେଇଛନ୍ତି। ଆଉ ଏଇ ଦୁଇଟି ସୁସ୍ଥତା କାର୍ଯ୍ୟ ନିମନ୍ତେ ପ୍ରଭୁଙ୍କୁ ମୁଁ ଗୌରବ ଦିଏ ଆଉ ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ଦିଏ। ଆମେନ୍।
Praise the Lord. ପ୍ରଭୁଙ୍କ ମହାନାମକୁ କୋଟି କୋଟି ଧନ୍ୟବାଦ ଦଉଛି। ପ୍ରଭୁ ଏତେ ସୁନ୍ଦର ସୁଯୋଗ ଦେଇଛନ୍ତି। ଏ ବିଜୟର ଦିନରେ ପ୍ରଭୁ ତାଙ୍କର ଗୌରବ ପ୍ରଶଂସା କରିବା ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦଉଛି। ବିଶେଷ ଭାବରେ ଧନ୍ୟବାଦ ଦେବାକୁ ଚାହେଁ, ଗତ ଦିନ ମାନଙ୍କରେ ମୁଁ ଅଜୟ ପାଷ୍ଟର ଗୋଟେ ପ୍ରେୟାର ରିକ୍ୱେଷ୍ଟ ଦେଇଥିଲି। ମୋର ସାନ ଭାଇ ତା ସ୍ତ୍ରୀର 7 ମାସରେ ଡେଲିଭରି ହେଇଯାଇଥିଲା, ଆଉ ଛୁଆର ୱେଟ୍ ବହୁତ କମ ଥିଲା, ତାର ଅକ୍ସିଜେନ ନବାରେ ଅସୁବିଧା ହଉଥିଲା, ତାକୁ ଭେଣ୍ଟିଲେଟର ରଖା ହେଇଥିଲା।
ଆଉ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଓ ଦାସଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ସେ ପ୍ରାର୍ଥନା ରଖିଥିଲେ, ତାକୁ ଏବେ ଭେଣ୍ଟିଲେଟରରୁ କଢା ହେଇଛି, କିନ୍ତୁ ତଥାପି ସେ ଅବଜରଭେସନରେ ଅଛି। ତା ପାଇଁ ବିଶେଷ ଭାବରେ ଟିକେ ପ୍ରାର୍ଥନାରେ ରଖିଥିବେ। ଆଉ ମୋର 11 ତାରିଖରୁ ଏକ୍ଜାମ ଅଛି, ଏମଏଡ ଏକ୍ଜାମ ଦବା ପାଇଁ ମୁଁ 11 ତାରିଖରୁ ଯାଉଛି। 11 ତାରିଖରୁ 18 ତାରିଖ ଯାଏଁ ଏକ୍ଜାମ ଅଛି। ମତେ ମଧ୍ୟ ଆପଣମାନଙ୍କର ପ୍ରାର୍ଥନାରେ ସ୍ମରଣରେ ରଖିବେ। Praise the Lord.
Praise the Lord. ଯଦି ଆଉ କାହାର ସାକ୍ଷ୍ୟ ଅଛି, ହଁ, କୁହନ୍ତୁ କୁହନ୍ତୁ।
ପ୍ରଭୁଙ୍କ ମହାନାମ ମୁଁ ଧନ୍ୟବାଦ ଦିଏ ପଦ୍ମିନୀ ଆଉ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଉ ମୋ ପୁଅର ମଧ୍ୟ ଦେହ ଭଲ ନଥିଲା, ସିଏ ଜ୍ୱର 4 ଦିନ 5 ଦିନ ହେଲା ମଧ୍ୟ, ଆଉ ପୁରୀ ଯାଇଥିଲା ମଧ୍ୟ। ପ୍ରଭୁ ଦୟା କଲେ। ଆଉ ସାର୍ ମଧ୍ୟ କହିଲେ, ସାର୍ ପ୍ରାର୍ଥନା କରିଦିଅନ୍ତୁ, ଜ୍ୱର ହଉଛି, ବାନ୍ତି ହଉଛି, ଝାଡା ହଉଛି। ସାର୍ ମଧ୍ୟ ପ୍ରାର୍ଥନା କରିଦେଲେ ଆଉ ସେ ମଧ୍ୟ ସୁସ୍ଥତା ପାଇଲା। ସେଥିପାଇଁ ପ୍ରଭୁ ଧନ୍ୟବାଦ ଦଉଛି।
Praise God. ଯଦି କହିବାରେ ଅସୁବିଧା ହଉଛି, ଚାଟ ବକ୍ସରେ ମଧ୍ୟ ଆପଣ ଲେଖି ପଠେଇଦେଲେ ଆମେ ଏଇ ସ୍ଥାନରେ ଘୋଷଣା କରିବୁ। ଯଦି ପ୍ରାର୍ଥନାର ଅନୁରୋଧ ଅଛି, କହିପାରୁନାହାନ୍ତି, ତାହେଲେ ଚାଟ ବକ୍ସରେ ଲେଖିଲେ ମଧ୍ୟ ଆମେ ତାହାକୁ ଆମେ ପ୍ରାର୍ଥନା ସମୟରେ ପ୍ରାର୍ଥନା କରିବୁ, ସାକ୍ଷ୍ୟ ଗୁଡ଼ିକ ଘୋଷଣା କରିବୁ। ପ୍ରଭୁ ମା ପ୍ରତ୍ୟେକ ଜଣଙ୍କୁ ଅନୁଗ୍ରହ ଦେଇଛନ୍ତି, ମଣ୍ଡଳୀକୁ ଅନୁଗ୍ରହ ଦେଇଛନ୍ତି। ଆମମାନେ ପୁନର୍ବାର ଯେପରି ଭାବରେ 4 ମାସ ଧରି ପ୍ରାର୍ଥନା କରି ଆସୁଛୁ, ସନ୍ଧ୍ୟା 6ଟା ସମୟରେ ଦିନ ପ୍ରତିଦିନ ନୂତନ ବ୍ୟକ୍ତିମାନେ ଯୋଗ ଦଉଛନ୍ତି। ଅନେକ ଅସୁବିଧା ସତ୍ତ୍ୱେ ଆମମାନେ ଭାବିଥିଲୁ ଯେ ଏଇ ଯେତେବେଳେ ଖୋଲିଗଲା ଆଉ 8ଟା ପର୍ଯ୍ୟନ୍ତ ଆଲାଉ ହେଇଗଲା, ହୁଏତ କେହି ଆସିବେ ନାହିଁ, କିନ୍ତୁ ଷ୍ଟିଲ୍ ଆମେ ଦେଖିଲୁ ସେଇଦିନ ସବୁଠୁ ବେଶୀ ଲୋକ ଆମମାନଙ୍କ ସହିତ ସନ୍ଧ୍ୟାର କାଳୀନ ପ୍ରାର୍ଥନାରେ ଆସିଥିଲେ। ଯେପରି ସ୍ୱାଗତିକା ଭଉଣୀ କହିଲେ, ଜିଜ୍ଞାସା ମିଶ୍ରଙ୍କ ପାଇଁ ମଣ୍ଡଳୀ ପ୍ରାର୍ଥନା କରୁଥିଲା, ପଦ୍ମିନୀଙ୍କର ପୁତ୍ର ପାଇଁ ମଣ୍ଡଳୀ ଏକତ୍ର ମାନେ ସେ ସନ୍ଧ୍ୟା ସମୟରେ ଯୋଉ ପ୍ରାର୍ଥନାର ରୋଳ ଉଠଉଛୁ ବ୍ୟକ୍ତିଗତ ବିଷୟ ଗୁଡ଼ିକ ନେଇ, ଆଉ ତାର ଉତ୍ତର ଆଜି ଆପଣମାନେ ସାକ୍ଷ୍ୟରେ ସେଇମାନଙ୍କଠୁ ଶୁଣିଛନ୍ତି। ଅନେକଙ୍କୁ ପ୍ରଭୁ ଏଇ ଦିନମାନଙ୍କରେ ଆଶୀର୍ବାଦ ଯୁକ୍ତ କରୁଛନ୍ତି ଆଉ ଆମମାନଙ୍କୁ ଗୋଟେ ଅନୁଗ୍ରହ କରୁଛନ୍ତି ମଣ୍ଡଳୀର ଉଦ୍ଦୀପନା ନିମନ୍ତେ ବିଶେଷ ବୋଝ ସହିତ ଦେଶ ପାଇଁ ଆଉ ମଣ୍ଡଳୀ ପାଇଁ ଆମମାନଙ୍କୁ ପ୍ରାର୍ଥନା କରିବା ପାଇଁ ଆଉ ବ୍ୟକ୍ତିଗତ ପ୍ରାର୍ଥନା ଗୁଡ଼ିକ ନେବା ପାଇଁ, କିଛି ସମୟ ଉପାସନା କରିବା ପାଇଁ। ତେଣୁ ପ୍ରଭୁଙ୍କର ଧନ୍ୟବାଦ କରେ ଯେ ଏତେ ସମସ୍ୟା ସତ୍ତ୍ୱେ ମଧ୍ୟ ମଣ୍ଡଳୀକୁ ଈଶ୍ୱର ଆଶୀର୍ବାଦ କରିଛନ୍ତି ସନ୍ଧ୍ୟାକାଳୀନ ସେଇ 40 ମିନିଟର ଉପାସନା ମଧ୍ୟରେ ଆମମାନଙ୍କୁ ଆସିବା ପାଇଁ। ଆଉ ଅନେକଙ୍କର ସାକ୍ଷ୍ୟ ମୁଁ ଦେଖିଛି ଯେ ସେଇ ପିରିୟଡରେ ସେମାନଙ୍କୁ ଈଶ୍ୱର ବିଭିନ୍ନ ବୋଝରୁ ମୁକ୍ତ କରିଛନ୍ତି ଏବଂ ସେମାନେ ଆସି ଏଇ ଆମମାନଙ୍କର ଏଇ ସନ୍ଧ୍ୟାକାଳୀନ ପ୍ରାର୍ଥନାରେ ଯୋଗ କରିଛନ୍ତି, ଦଉଛନ୍ତି ପାରିବାରିକ ଭାବରେ, ବ୍ୟକ୍ତିଗତ ଭାବରେ। Praise God for that. ଏବଂ ମୁଁ ପ୍ରତ୍ୟେକଙ୍କୁ ଉତ୍ସାହିତ କରିବି, ଆସନ୍ତୁ ନା ମାନେ କିଛି ସମୟ ଯୋଉଠି ଅଛି 40 ମିନିଟ ସନ୍ଧ୍ୟା ସମୟରେ ବାହାର କରିପାରିବା, ଅନ୍ୟମାନଙ୍କ ପାଇଁ କ୍ରନ୍ଦନ କରିବା, ଆଉ ତାପରେ ଆମମାନେ ଏଇ ଈଶ୍ୱରଙ୍କର ଗୌରବର ଗାଥା ଆମର ଏଇ ଲୋକମାନଙ୍କ ଠାରୁ ଶୁଣିବା, how God has acted in their life. God bless you all. ଆଉ ଯଦି କାହାର ସାକ୍ଷ୍ୟ ଅଛି କୁହନ୍ତୁ, ନହେଲେ ଆମମାନେ ପରବର୍ତ୍ତୀ ବିଷୟ ମଧ୍ୟକୁ ଆମମାନେ ଯିବା। ମୁଁ ଭାବୁଛି ଆଉ ବୋଧେ କାହାର ସାକ୍ଷ୍ୟ ନାହିଁ। ଆଉ ଏଇ ସମୟରେ ଆମମାନେ ଆମମାନଙ୍କର ଦାନ, ଦଶମାଂଶ, ମାନତ ଈଶ୍ୱରଙ୍କ ଭଣ୍ଡାରକୁ ଆଣିବା। ଯେହେତୁ ଆମମାନେ ଗିର୍ଜା ଘରେ ଏକାଠି ହେଇପାରୁନୁ, ତେଣୁ ସେଇ ଦାନ ଗୁଡ଼ିକ ଆମେ ଦେଇପାରୁନୁ। ମୁଁ ଅନୁରୋଧ କରିବି ଆପଣମାନେ ତାହାକୁ ପୃଥକ କରି ରଖନ୍ତୁ, ଗିର୍ଜା ଖୋଲିଲା ପରେ ଦେବେ, କିମ୍ବା ଯଦି ଆପଣ ମଣ୍ଡଳୀର ନେତୃତ୍ୱକୁ ଜଣେଇବେ ତାହେଲେ ଆମେ ଆପଣଙ୍କ ଠାରୁ ତାହା କଲେକ୍ଟ କରି ଆଣି ବ୍ୟାଙ୍କରେ ଜମା କରିବୁ। କିମ୍ବା ଯଦି ଆପଣମାନେ ଅନଲାଇନରେ ଦେବା ପାଇଁ ଚାହୁଁଛନ୍ତି ତାହେଲେ ମଧ୍ୟ ଆପଣମାନେ ଅନଲାଇନରେ ତାହା ଦିଅନ୍ତୁ, କାରଣ ଏହା ମାଣ୍ଡଳିକ ସେବା କାର୍ଯ୍ୟ ନିମନ୍ତେ ବ୍ୟବହୃତ ହଉଛି, ଅନେକ ବିଷୟର ଆବଶ୍ୟକତା ରହୁଛି। ତେଣୁ ପ୍ରଭୁଙ୍କର ଗୌରବ ହଉ ଯେ ଆମ ମଣ୍ଡଳୀ ଛୋଟ ମଣ୍ଡଳୀ ହେଲେ ମଧ୍ୟ ଏ ସମସ୍ତ ଅଡ ସିଚୁଏସନ ମଧ୍ୟରେ ଆମମାନେ ମଣ୍ଡଳୀକୁ ପରିଚାଳନା କରିପାରୁଛୁ। ଆଉ ଆପଣମାନଙ୍କ ସାହାଯ୍ୟ ପ୍ରାର୍ଥନା ନିଶ୍ଚୟ ଆମମାନଙ୍କୁ ଉତ୍ସାହିତ କରୁଛି ଏବଂ କାର୍ଯ୍ୟରେ ଆଗକୁ ଯିବା ପାଇଁ ସାହାଯ୍ୟ କରୁଛି। ତେଣୁ ଏଇ ସମୟରେ ଆମମାନେ ଆମମାନଙ୍କର ସେଇ ଦାନ ଦଶମାଂଶ ପ୍ରାର୍ଥନା ସହିତ ଆଣିବା। ଆଉ ସେତେବେଳକୁ ସତ୍ୟ ଭାଇ ଏବଂ ତାଙ୍କ ପରିବାର ଆମମାନଙ୍କ ଏକ ଉପାସନା ସଙ୍ଗୀତ ମଧ୍ୟରେ କଢେଇ ନେବେ। ଆଉ ମାନେ ପ୍ରାର୍ଥନା ସହିତ ସେ ଗୀତ ଗାଉଥିବା, ତାହା ଆପଣମାନେ ପାଇବେ ଆମମାନଙ୍କର ଆତ୍ମିକ ଆରାଧନା ପୁସ୍ତକର 21 ପୃଷ୍ଠାର 59 ନମ୍ବର ଗୀତଟି। ଆଉ ଏହା ମାନେ ଏକତ୍ର ମ୍ୟୁଟ କରିବା, କିନ୍ତୁ ଆମମାନେ ଗାଉଥିବା।
ପାଦେ ପାଦେ ଚାଲୁଛି ମୁଁ ଯୀଶୁ ତୁମ ସାଥେ, ପଡ଼ିଗଲେ ଧୂଳି ଛାଡ଼ି ତୋଳି ନିଅ ହାତେ। ପାଦେ ପାଦେ ଚାଲୁଛି ମୁଁ ଯୀଶୁ ତୁମ ସାଥେ, ଜୀବନର ପ୍ରତିକ୍ଷଣେ ତୁମ ମୁଖ ଚାହିଁ ଚାଲିବି ମୁଁ ତବ ପଦ ଚିହ୍ନେ ପାଦ ଦେଇ। ଦୁର୍ବଳତା କେତେ ମୋର ଆସେ ଯେବେ ଘେରି, ବଢ଼ାଅ ମୋ ଶକ୍ତି ତବ ବାକ୍ୟ ଦାନ କରି। ପଥ ଚଲା ଶିଖାଅ ହେ ମତେ, ପାଦେ ପାଦେ ଚାଲୁଛି ମୁଁ ଯୀଶୁ ତୁମ ସାଥେ। ରହିଯାଏ ପଛେ ଯଦି ପଥ ଚାଲିବାରେ, କ୍ଳାନ୍ତି ମୋର କ୍ଷମା କରି ନିଅ ସାଥିରେ। ଯାତ୍ରା ଶେଷେ ବୁଝିବି ମୁଁ ଆଖି ତବ କୋଳେ, ଅନନ୍ତ ବିଶ୍ରାମ ଯହିଁ ପାଇବି ଆତ୍ମାରେ। ଗାଉଥିବି ପ୍ରଶଂସା ନିରତେ, ପାଦେ ପାଦେ ଚାଲୁଛି ମୁଁ ଯୀଶୁ ତୁମ ସାଥେ। ପଡ଼ିଗଲେ ଧୂଳି ଛାଡ଼ି ତୋଳି ନିଅ ହାତେ, ପାଦେ ପାଦେ ଚାଲୁଛି ମୁଁ ଯୀଶୁ ତୁମ ସାଥେ, ଯୀଶୁ ତୁମ ସାଥେ।
ଧନ୍ୟବାଦ। ଆମମାନେ ଏହି ସମୟରେ ଆମମାନଙ୍କର ମଣ୍ଡଳୀର ବିଜ୍ଞାପନ ଶୁଣିବା। ଆମମାନଙ୍କ ମଧ୍ୟରେ ଆମମାନଙ୍କର ସମ୍ପାଦକ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଦାସ ଅଛନ୍ତି। ତାଙ୍କୁ ମୁଁ ଅନୁରୋଧ କରିବି, ସେ ଆମମାନଙ୍କ ନିମନ୍ତେ ଯାହା ସମ୍ବାଦ ଅଛି, ବିଜ୍ଞାପନ ଅଛି, ତାହା ଆମମାନଙ୍କୁ ଜଣେଇବେ।
ପ୍ରଭୁ ଯୀଶୁଙ୍କର ମଧୁମୟ ନାମରେ ପ୍ରତ୍ୟେକଙ୍କୁ ଏହି ଭର୍ଚୁଆଲ ମାଧ୍ୟମର ଉପାସନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ ଏବଂ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର। ଆଜି ଆମର ବିଧି ଭାବରେ ଆମର ଦ୍ୱିତୀୟ ରବିବାର ମଣ୍ଡଳୀରେ ପବିତ୍ର ପ୍ରଭୁ ଭୋଜ ଉପାସନା ପାଳନ କରାଯାଏ। କିନ୍ତୁ ଯେହେତୁ ଆମର ସରକାରଙ୍କର ସମସ୍ତ ଗାଇଡଲାଇନ ଏବଂ କରୋନାର ସମସ୍ତ ପ୍ରକାର ନିୟମ ପାଳନ କରୁଥିବାରୁ ଆମର ଆଜି ଏଇ କାର୍ଯ୍ୟକ୍ରମ ହୋଇପାରୁନାହିଁ। ଯଦି କୌଣସି ଉପାସକ ଆମର ଏଇ ପବିତ୍ର ପ୍ରଭୁ ଭୋଜ ଉପାସନା ପାଳନ କରିବାକୁ ଚାହାନ୍ତି ବ୍ୟକ୍ତିଗତ ଭାବେ, ପାରିବାରିକ ଭାବେ, ତେବେ ମଣ୍ଡଳୀର ପାଳକମାନଙ୍କୁ ସୂଚନା ଦେଲେ ତାହା ତାଙ୍କ ଗୃହ ମଧ୍ୟକୁ ସେମାନେ ଯାଇ ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ କରିପାରିବେ। ବିଶେଷରେ ଆମର ସନ୍ଧ୍ୟା 6ଟା ସମୟରେ, ଯେପରି ଆମର ପାଳକ କହିଲେ, ଆମ ପ୍ରତିଦିନ ସନ୍ଧ୍ୟା 6ଟା ସମୟରେ 40 ମିନିଟ ପର୍ଯ୍ୟନ୍ତ ଉପାସନା ହଉଛି, ଯୋଉଥିରେ କି ଆମେ ବିଭିନ୍ନ ବିଷୟ ଏବଂ ପ୍ରତ୍ୟେକଙ୍କର ପାରିବାରିକ ଏବଂ ବ୍ୟକ୍ତିଗତ ସମସ୍ୟା ଏବଂ ଦେଶର ମଧ୍ୟ ଯାହା ସମସ୍ୟା ଆମେ ଈଶ୍ୱରଙ୍କର ପବିତ୍ର ଚରଣ ନିକଟରେ ରଖୁଛୁ ଏବଂ ଆପଣମାନେ ମଧ୍ୟ ବ୍ୟକ୍ତିଗତ ଭାବେ ଅନୁଭବ କରିଛନ୍ତି ଯେ ପ୍ରତ୍ୟେକ ପ୍ରାର୍ଥନା ଯାହା ରଖାଯାଉଛି, ଆମେ ବିଶ୍ୱସ୍ତ ଭାବରେ ପ୍ରଭୁଙ୍କ ଚରଣ ନିକଟରେ ପ୍ରଭୁ ତାହା ଶୁଣୁଛନ୍ତି ଏବଂ ପ୍ରତ୍ୟେକ ସମସ୍ୟାରୁ ପ୍ରତ୍ୟେକଙ୍କୁ ଦୂରରେ ରଖୁଛନ୍ତି। ସେଥିପାଇଁ ମଧ୍ୟ ଧନ୍ୟବାଦ ଦଉଛି ଏବଂ ଆଶା କରେ ଆପଣମାନେ ବହୁ ସଂଖ୍ୟାରେ ଏହି ଉପାସନାରେ ଆମ ସହିତ ଯୋଗ ଦେବେ। ମଣ୍ଡଳୀର ଯେପରି ପାଳକ କହିଲେ, ଆମର ଅବିକା ଫିଜିକାଲି ଆମେ ଚାନ୍ଦାର କୌଣସି ବ୍ୟବସ୍ଥା କରିପାରୁନୁ। ଯଦି ଆପଣମାନେ ଚାହାନ୍ତି, ତାପରେ ମଣ୍ଡଳୀର ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି ତାଙ୍କୁ ସୂଚନା ଦେଲେ ଆପଣଙ୍କଠୁ ଆମର ଯାହା ଦାନ, ନୈବେଦ୍ୟ, ଦଶମାଂଶ ତା ଆମେ ଗ୍ରହଣ କରିପାରିବୁ ବା ଯୋଉମାନେ ଅନଲାଇନରେ ମଧ୍ୟ ଦେଇପାରିବେ, ମଣ୍ଡଳୀର ଯାହା ପାଖରେ ଆକାଉଣ୍ଟ ଅଛି ସେ ଆକାଉଣ୍ଟରେ ବର୍ତ୍ତମାନ ଜମା କରିବାକୁ ମଧ୍ୟ ଅନୁରୋଧ କରେ। ଆଜି ଆମ ମଧ୍ୟରେ ଆଚାର୍ଯ୍ୟ ପଙ୍କଜ କୁମାର ସାର୍ ଈଶ୍ୱରଙ୍କର ପବିତ୍ର ବାକ୍ୟରୁ ଆମ ପ୍ରତ୍ୟେକଙ୍କୁ ଅଂଶୀ କରାଇବେ ଏବଂ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ପ୍ରତ୍ୟେକ ଏଇ ବାକ୍ୟ ମଧ୍ୟ ଦେଇ ଯାଆନ୍ତୁ ଏବଂ ଈଶ୍ୱର ଆପଣମାନଙ୍କୁ ପରିଚାଳନା ଯେପରି କରିବେ, ଆପଣ ସେପରି ଭାବରେ ନିଜ ନିଜକୁ ମଧ୍ୟ ଗାଇଡ କରନ୍ତୁ। ଧନ୍ୟବାଦ।
ଏହା ମଣ୍ଡଳୀର ମଧ୍ୟସ୍ଥିତାର ପ୍ରାର୍ଥନାର ସମୟ। ଆଉ ଆମମାନଙ୍କ ମଧ୍ୟରେ ସୁଦୀପ୍ତ ଭାଇ ଅଛନ୍ତି, ଭାଇ ସୁଦୀପ୍ତ ରାଉତ। ସେ ଆମମାନଙ୍କୁ ମଧ୍ୟସ୍ଥିତାର ପ୍ରାର୍ଥନା ମଧ୍ୟରେ କଢେଇ ନେବେ। ଆଉ ଗୋଟିଏ ମୁଁ ପଏଣ୍ଟ ଆଡ କରିବା ପାଇଁ ଚାହୁଁଛି। ଆମେ ଗତକାଲି ସନ୍ଧ୍ୟାରେ ମଧ୍ୟ ପ୍ରାର୍ଥନା କରିଥିଲୁ ଭଉଣୀ ନିରୁପମା କରଙ୍କ ପାଇଁ। ଆଉ ଯଦି ସେ ଅନ୍ୟ ବିଶ୍ୱାସ ମତର, ସେ ମଣ୍ଡଳୀକୁ ପ୍ରାର୍ଥନାର ଅନୁରୋଧ ଜଣାନ୍ତି। ଆଉ ତାଙ୍କର ଯାହା କିଛି ସେ ଆଣ୍ଠୁରେ ଅସୁସ୍ଥତା ଅଛି, ତାର ସୁସ୍ଥତା ନିମନ୍ତେ ବିଶେଷ କରି ପ୍ରାର୍ଥନା କରିବା। ଏବଂ ଗତକାଲି ଆମମାନଙ୍କ ମଧୁସ୍ମିତା ଭଉଣୀ ମଧ୍ୟ ଆମମାନଙ୍କୁ ଜଣେଇଥିଲେ ଯେ ତାଙ୍କ ଫିଲ୍ଡର ଜଣେ ଭାଇ ବିଶେଷ ଭାବରେ ଡିସେଣ୍ଟ୍ରି ରୋଗରେ ପୀଡ଼ିତ ହେଇଛନ୍ତି ଏବଂ ତାଙ୍କର ସୁସ୍ଥତା ପାଇଁ ସେ ମଧ୍ୟ ଅନୁରୋଧ ଜଣେଇଛନ୍ତି। ଏମାନେ ଅନ୍ୟ ବିଶ୍ୱାସ ମତର, ତେଣୁ ଏମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା। ଆଉ ବିଶେଷ କରି ଆମମାନଙ୍କ ଦେଉଳି ଅଞ୍ଚଳ ଆଉ ବୟାଳିଶ ମୌଜା ଅଞ୍ଚଳରେ ଯେପରି ସେବା କାର୍ଯ୍ୟ ଆହୁରି ବଢିବାକୁ ପାରିବ ଏବଂ ଆମମାନଙ୍କ ଆଉଟରିଚ ଗୁଡ଼ିକ ଯେପରି ବର୍ଦ୍ଧିଷ୍ଣୁ ହେବାକୁ ପାରିବ ଏଇ ଦିନ ମାନଙ୍କରେ, କାରଣ ଆମର ମିଶନାରୀ ମାନେ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି। ଆଉ ଏଇ ସମୟ ମଧ୍ୟରେ ଯେପରି ଆମମାନଙ୍କ ମଧ୍ୟରେ ସଦୟ ଭାଇ ପ୍ରସନ୍ନ ବାବୁ କହିଲେ ଯେ ମିଶିବାକୁ ପଡୁଛି and need the protection. ତେଣୁ ଆମର ଏ ମିଶନାରୀ ଭାଇ ଭଉଣୀ ମାନେ ଯୋଉ ବିଭିନ୍ନ ଲୋକମାନଙ୍କ ସହିତ ମିଶୁଛନ୍ତି, ଯାଉଛନ୍ତି, ଫିଜିକାଲ କଣ୍ଟାକ୍ଟରେ ଆସୁଛନ୍ତି, ସେମାନଙ୍କ ପ୍ରୋଟେକ୍ସନ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା। କେବଳ ଅଫିସିଆଲ ମାନେ, ଯେମିତି ପ୍ରସନ୍ନ ଭାଇ କହିଲେ ଯେ ତାଙ୍କୁ ମିଟ୍ କରିବାକୁ ପଡୁଛି ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ଲୋକମାନଙ୍କୁ। ତ this very important prayer point ଯେ ଏ ସମୟରେ ଆମମାନେ ଯେତେବେଳେ ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସିଂ ରେ ରହିବା କଥା, ମାନେ ଠିକ ଭାବରେ ଅନେକ ସମୟ ରହିବା ସମ୍ଭବ ହେଇପାରୁନି ଆମମାନଙ୍କର ଦାୟିତ୍ୱବୋଧ ଏବଂ କର୍ତ୍ତବ୍ୟ ବୋଧ ବୋଝ ଦୃଷ୍ଟିରୁ। ତେଣୁ ଏମାନଙ୍କ ପାଇଁ ମଧ୍ୟ, ଏମାନଙ୍କର ପ୍ରୋଟେକ୍ସନ ପାଇଁ ଖ୍ରୀଷ୍ଟଙ୍କ ରକ୍ତର ବେଢା ବିଶେଷ ଆବଶ୍ୟକ। ତେଣୁ ପ୍ରାର୍ଥନାରେ ଏଇ ବିଷୟ ଗୁଡ଼ିକ ପ୍ରାର୍ଥନା କରିବା। ଅନ୍ୟାନ୍ୟ ବିଷୟ ତ ସାକ୍ଷ୍ୟରେ ଆମମାନେ ଶୁଣି ସାରିଛୁ। ଆମମାନଙ୍କ ଡାୟସିସ୍ ପାଇଁ, ଦେଶ ପାଇଁ, ମଣ୍ଡଳୀ ପାଇଁ, ଆଉ ବିଶେଷ କରି ଆଜିର ଯୋଉ ପ୍ରଭୁଙ୍କର ଦାସ ଯୋଉ ବାକ୍ୟ ନେଇ ଆସିବେ, ତାଙ୍କ ପାଇଁ ଦାନ ନୈବେଦ୍ୟ ପାଇଁ ଆମମାନେ ମଧ୍ୟ ପ୍ରାର୍ଥନା କରିବା। ମୁଁ ସୁଦୀପ୍ତ ଭାଇଙ୍କୁ ଅନୁରୋଧ କରିବି, ସେ ଆମମାନଙ୍କୁ ଏଇ ପ୍ରାର୍ଥନା ମଧ୍ୟରେ ଆଗେଇ ନେବେ। ସୁଦୀପ୍ତ ଭାଇ।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ଆମମାନଙ୍କର ମଙ୍ଗଳମୟ, ପ୍ରେମମୟ, ଦୟାମୟ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ ସ୍ୱର୍ଗବାସୀ ପିତା ପରମେଶ୍ୱର, ଯିଏ ଥିଲ, ସେ ଅଛ, ସେ ସ୍ୱୟମ୍ଭୁ ପରମେଶ୍ୱର, ହେ ଆମମାନଙ୍କର ସୃଷ୍ଟିକର୍ତ୍ତା, ଚାଳନକର୍ତ୍ତା, ପାଳନକର୍ତ୍ତା, ରକ୍ଷାକର୍ତ୍ତା, ଅନୁଭୂତିର ପରମେଶ୍ୱର, ଧନ୍ୟବାଦ, ସ୍ତୁତି, ପ୍ରଶଂସା, ଗୌରବ, ସମ୍ଭ୍ରମ, କର୍ତ୍ତାପଣ ଯୁଗେ ଯୁଗେ ତୁମର ହଉ ବାପା। ଧନ୍ୟବାଦ ଦଉଛୁ ପିତା ପରମେଶ୍ୱର, ତୁମେ ଗତ ସପ୍ତାହ ସାରା ତୁମ ପକ୍ଷର ଛାତଳା ଆବରି ସୁରକ୍ଷା ପ୍ରଦାନ କରି ତୁମେ ଆମ ପ୍ରତ୍ୟେକ ଜଣକୁ ବହି ଆଣିଲ। ଧନ୍ୟବାଦ ଦଉଛି, ଜୀବିତ ନାମସ୍ଥାନ ଦେଲ। ଧନ୍ୟବାଦ ଦଉଛି, ଅନ୍ନ, ବସ୍ତ୍ର, ବାସଗୃହରେ ପୂର୍ଣ୍ଣ କଲ।
ଧନ୍ୟବାଦ ଦଉଛୁ। ପ୍ରତିପାଳକ ଇମାନୁଏଲ ଯିହୋବା ଯିରେ ପରମେଶ୍ୱର ହେଇ ପିତା, ତୁମେ ଆମମାନଙ୍କ ପ୍ରାର୍ଥନା ଶ୍ରବଣ କରି ଉତ୍ତର ଦାନ କରି ପରମେଶ୍ୱର ହେଇ ତୁମ ଆଶ୍ଚର୍ଯ୍ୟ ନାମକୁ ତୁମେ ଆମମାନଙ୍କ ଜୀବନରେ ପ୍ରକାଶ କଲ, ସେଥିପାଇଁ ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଅଛି, ଧନ୍ୟବାଦ ଦଉଅଛି ପିତା ପରମେଶ୍ୱର। ଆମେମାନେ ଯାହା ପାଇବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ, ମାତ୍ର ପିତା ତୁମେ ତୁମ ଅନୁଗ୍ରହ ଦୟା ହେତୁ ତୁମେ ଆମମାନଙ୍କୁ ତାହା ପ୍ରଦାନ କରିଛ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଅଛି। ହେ ମଙ୍ଗଳମୟ ପିତା ପରମେଶ୍ୱର, ଆଜି ବିଶେଷ ଭାବରେ ଧନ୍ୟବାଦ ଦଉଅଛି ପ୍ରସନ୍ନ ଭାଇଙ୍କ ପାଇଁ। ହଁ ପିତା, ତାଙ୍କର ଯୋଉ ଦାନ୍ତରେ କଷ୍ଟ ହଉଥିଲା, ପିତା ତୁମେ ତାହା ଜାଣିଥିଲ, ତୁମେ ଦେଖିଥିଲ ଏବଂ ତୁମେ ସେମାନଙ୍କ ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ। ତୁମେ ଯେ ପ୍ରାର୍ଥନା ଶ୍ରବଣ କରି ଉତ୍ତର ଦାନ କରି ଏକମାତ୍ର ସତ୍ୟ ଜୀବିତ ପରମେଶ୍ୱର, ତାହା ତୁମେ ପ୍ରମାଣ ଦେଲ ଏବଂ ପିତା ତାଙ୍କ ଦାନ୍ତର କଷ୍ଟକୁ ତୁମେ ଦୂର କଲ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଅଛି, ଧନ୍ୟବାଦ ଦଉଅଛି ପିତା ପରମେଶ୍ୱର, ଯେ ତୁମ ଦାସଙ୍କୁ ତୁମେ ପିତା ଅସହ୍ୟ କଷ୍ଟ ସହିବାକୁ ଦେଇନାହ, ମାତ୍ର ପିତା ପରମେଶ୍ୱର ସେ ସାକ୍ଷ୍ୟ ଦେଇଛନ୍ତି, ତୁମରି ଗୌରବ କରିଛନ୍ତି ଯେ ତୁମେ ତାଙ୍କ ଦାନ୍ତର କଷ୍ଟକୁ ଦୂର କରିଛ ବୋଲି। ଏବଂ ପିତା ପରମେଶ୍ୱର, ସେଥିପାଇଁ ଆମେ ପ୍ରତ୍ୟେକ ଜଣ ମିଳିତ ଭାବରେ ମାଣ୍ଡଳିକ ଭାବରେ ତୁମର ଧନ୍ୟବାଦ ଦଉଅଛୁ। ହେ ପିତା ପରମେଶ୍ୱର, ତାଙ୍କ ପାଇଁ ବିଶେଷ ଭାବରେ ଆମେ ନିବେଦନ କରୁଅଛୁ। ସେ ତାଙ୍କର ସେଇ ସରକାରୀ କାର୍ଯ୍ୟରେ କାର୍ଯ୍ୟ କରିବା ସମୟରେ ଅନେକ ଲୋକଙ୍କ ସହିତ ମିଶନ୍ତି। ହଁ ପିତା ପରମେଶ୍ୱର, ଏଇ ସମୟରେ ହେ ପିତା ପରମେଶ୍ୱର, କୋଭିଡ ଏ ମହାମାରୀର ସଂକ୍ରମଣର ଆଶଙ୍କା ଅଛି, କିନ୍ତୁ ପିତା ପରମେଶ୍ୱର, ଆମେ ଜାଣିଛୁ ସୁରକ୍ଷା କେବଳ ତୁମ ଠାରୁ ଆସେ, ତୁମେ ହିଁ ସୁରକ୍ଷାଦାତା ପରମେଶ୍ୱର। ତେଣୁ ଆମେ ପ୍ରାର୍ଥନା ନିବେଦନ କରୁଅଛୁ ପିତା, ତୁମେ ତୁମ ସୁରକ୍ଷା ବଳୟ ମଧ୍ୟରେ ଭାଇଙ୍କୁ ରଖ ଏବଂ ପିତା ପରମେଶ୍ୱର, ଯେପରି ସେ ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ସରକାରୀ କାର୍ଯ୍ୟ କରିବା ସହିତ ତୁମ ନାମକୁ ଗୌରବାନ୍ୱିତ ମହିମାନ୍ୱିତ ପ୍ରଶସ୍ତ କରିବେ, ତୁମର ସାକ୍ଷ୍ୟ ବହନ କରିବେ, ତୁମକୁ ଗୌରବାନ୍ୱିତ କରିବାକୁ ପାରିବେ, ସାହାଯ୍ୟ ଅନୁଗ୍ରହ ଆଶୀର୍ବାଦ କର। ଏହି ସମୟରେ ଆମେ ଧନ୍ୟବାଦ ଦଉଅଛୁ ପିତା ପରମେଶ୍ୱର ଇତିଶ୍ରୀ ଭଉଣୀଙ୍କର ପୁଅକୁ ପାଇଁ। ହଁ ପିତା, ତୁମର ଦାସ ପଙ୍କଜ ଭାଇଙ୍କର ପୁଅ, ହଁ ପିତା, ସେ ପିତା ସେ ଶାରୀରିକ ଅସୁସ୍ଥତା ଦୁର୍ବଳତା ଜ୍ୱରରେ ପୀଡ଼ିତ ହୋଇଥିଲା, ତାକୁ କାଶ ମଧ୍ୟ ହଉଥିଲା, ପିତା ତୁମେ ଜାଣିଛ। ହଁ ପିତା, ସେ ଅଜ୍ଞାନ ଶିଶୁ, ଆମମାନେ ତା ପାଇଁ ପ୍ରାର୍ଥନା ନିବେଦନ କରିଥିଲୁ। ଧନ୍ୟବାଦ ଦଉଛୁ ପିତା ପରମେଶ୍ୱର, ତୁମେ ଆମମାନଙ୍କ ପ୍ରାର୍ଥନା ଶୁଣିଲ, ସେଇ ସାନ ପିଲାର ପ୍ରାର୍ଥନା ତୁମେ ଶୁଣିଲ ଏବଂ ତୁମେ ସେ ଅଙ୍କିତକୁ ସୁସ୍ଥତା ପ୍ରଦାନ କରିଛ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛି। ଯୋଉ କାଶ ଟିକେ ଅଛି, ସେଇ ନାଜରିତୀୟ ଯୀଶୁଙ୍କ ନାମରେ ଯୋଉ ଆରୋଗ୍ୟକାରୀ ଶକ୍ତି ଅଛି, ତୁମେ ପ୍ରକାଶ କର ଏବଂ ତାକୁ ସମ୍ପୂର୍ଣ୍ଣ ରୂପେ ସୁସ୍ଥତା ଦିଅ, ଯେପରି ଏଇ ସାନଟି ଦିନରୁ ସେ ପିତା ତୁମକୁ ଜାଣିବ, ତୁମର ଅନୁଭୂତି ପାଇବ, ତୁମରି ଗୌରବ କରିବାକୁ ପାରିବ। ସେଥିପାଇଁ ତୁମେ ସାହାଯ୍ୟ ଅନୁଗ୍ରହ ଆଶୀର୍ବାଦ କର। ଏବଂ ଇତିଶ୍ରୀ ଭଉଣୀ ମଧ୍ୟ ସାକ୍ଷ୍ୟ ଦେଲେ ଯେ ତାଙ୍କ ମାଙ୍କର ଯୋଉ ଶାରୀରିକ ଅସୁସ୍ଥତା ଦୁର୍ବଳତା ଦେଖା ଦେଇଥିଲା, ହଁ ପିତା ତୁମେ ତାଙ୍କୁ ମଧ୍ୟ ସୁସ୍ଥତା ଦେଲ ଏବଂ ପିତା ପରମେଶ୍ୱର, ସେଇ ସାନ ପିଲାକୁ କୋଭିଡ ଟେଷ୍ଟ ମଧ୍ୟ ତୁମେ ପିତା କୋଭିଡ ଟେଷ୍ଟ କରାଯାଇଥିଲା ଏବଂ ତାକୁ ମଧ୍ୟ ତୁମେ ନେଗେଟିଭ ବାହାରିବାକୁ ଦେଲ, ସେଥିପାଇଁ ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛି। ଏହି ସମୟରେ ସେଇ ଇତିଶ୍ରୀ ଭଉଣୀଙ୍କ ମାଙ୍କ ପାଇଁ, ପଙ୍କଜ ଭାଇଙ୍କ ମାଙ୍କ ପାଇଁ ମାନେ ପ୍ରାର୍ଥନା ନିବେଦନ କରୁଛୁ। ସେମାନେ ବାର୍ଦ୍ଧକ୍ୟ ଅବସ୍ଥାରେ ଅଛନ୍ତି। ହଁ ପିତା, ତୁମେ ସେମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ, ସେମାନଙ୍କୁ ସୁନ୍ଦର ସ୍ୱାସ୍ଥ୍ୟ ଦିଅ, ସୁସ୍ଥତା ଦିଅ, ସେମାନଙ୍କୁ ତୁମଠାରେ ଲାଗି ରହିବା ପାଇଁ ଆସକ୍ତ କର, ଯେପରି ପିତା ପରମେଶ୍ୱର ବାର୍ଦ୍ଧକ୍ୟ ଅବସ୍ଥାରେ ସେମାନେ ତୁମଠାରେ ଉର୍ଦ୍ଧ୍ୱ ଦୃଷ୍ଟି କରିବେ, ତୁମରି ହୋଇ ତୁମରି ପାଇଁ ଜୀବନ କାଟିବାକୁ ପାରିବେ। ସେଥିପାଇଁ ତୁମେ ସାହାଯ୍ୟ ଅନୁଗ୍ରହ ଆଶୀର୍ବାଦ କର। ଏହି ସମୟରେ ଆମେ ଧନ୍ୟବାଦ ଦଉଛୁ ଚିତ୍ରସେନ ଭାଇଙ୍କର ମାଙ୍କର ଯୋଉ ଶାରୀରିକ ଅସୁସ୍ଥତା ଦୁର୍ବଳତା ଦେଖା ଦେଇଥିଲା। ହଁ ପିତା ପରମେଶ୍ୱର, ଧନ୍ୟବାଦ ଦଉଛୁ ଯେ ସେ କୋଭିଡ ଟେଷ୍ଟ କରାହେଇଥିଲା ଏବଂ ତାହା ଦୁଇଟି ଯାକ କୋଭିଡ ଟେଷ୍ଟ ପିତା ନେଗେଟିଭ ବାହାରିଛି। ଧନ୍ୟବାଦ ଦଉଛୁ ପିତା ପରମେଶ୍ୱର, ତୁମେ ମହାମାରୀର ଶିକାର ହେବା ପାଇଁ ସେ ତାଙ୍କୁ ଦେଇନାହ, ସେଥିପାଇଁ ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛି। ଏବଂ ପିତା ପରମେଶ୍ୱର, ତୁମେ ଯେ ସୁରକ୍ଷା ଦାତା ପରମେଶ୍ୱର, ତାହା ତୁମେ ଜାଣିବାକୁ ସୁଯୋଗ ଦେଇଛ ବୋଲି ଧନ୍ୟବାଦ ଦଉଅଛି। ଏହି ସମୟରେ ପିତା ତାଙ୍କ ପୁଅ ପାଇଁ ମଧ୍ୟ ଧନ୍ୟବାଦ ଦଉଅଛି। ତା ହାତରେ ଯୋଉ କଷ୍ଟ ହଉଥିଲା ଚିତ୍ରସେନ ଭାଇଙ୍କ ପୁଅ ହାତରେ, ହଁ ପିତା ସେଇ କଷ୍ଟକୁ ତୁମେ ଦୂର କରିଛ। ହଁ ପିତା, ସେଇ ଆରୋଗ୍ୟକାରୀ ହସ୍ତର ସ୍ପର୍ଶ ତୁମେ ସେଇ ସାନ ପିଲାର ହସ୍ତରେ ଦେଇଛ ଏବଂ ସେ ସୁସ୍ଥତା ପାଇଛି ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛି, ଧନ୍ୟବାଦ ଦଉଛି ପିତା। ଆମେ ବିଗତ ଦିନରେ ସେ ରଘୁ ଭାଇଙ୍କ ପାଇଁ ଆମେ ପ୍ରାର୍ଥନା ନିବେଦନ କରି ଆସିଛୁ। ସେ 8 ଦିନ ହେଲା ପୁରା ଝାଡା ରୋଗରେ ଆକ୍ରାନ୍ତ ହେଇଛନ୍ତି। ହଁ ପିତା, ସେ ତୁମକୁ ଚିହ୍ନନ୍ତୁ କି ନ ଚିହ୍ନନ୍ତୁ ପିତା ଆମେ ଜାଣିନୁ, ମାତ୍ର ପିତା ପରମେଶ୍ୱର ତୁମେ ତାଙ୍କୁ ଚିହ୍ନିଛ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛି, କାରଣ ତୁମେ ତାଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱର। ସେ ପ୍ରାର୍ଥନା ନିବେଦନ କରିଛନ୍ତି। ଆମେ ଏଇ ସମୟରେ ପ୍ରାର୍ଥନା ନିବେଦନ କରୁଅଛୁ। ହେ ମଙ୍ଗଳମୟ ପିତା ପରମେଶ୍ୱର, ତାଙ୍କର ସେଇ ପିତା ଯୋଉ ଝାଡା ରୋଗକୁ ତୁମେ ଦୂର କରିବା ପାଇଁ ତୁମରି ସେଇ ହସ୍ତର ସ୍ପର୍ଶ ଦିଅ, ତୁମର ସେଇ କଣ୍ଟା ବିନ୍ଧା ରକ୍ତର ହସ୍ତର ସ୍ପର୍ଶକୁ ତୁମେ ତାଙ୍କ ଉପରେ ପ୍ରଦାନ କର, ଯେପରି ସେ ଏଇ ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ସୁସ୍ଥତା ପାଇବେ ଏବଂ ତାଙ୍କ ଝାଡା ରୋଗ ବନ୍ଦ ହବ ଏବଂ ପିତା ପରମେଶ୍ୱର, ସେ ତୁମକୁ ଚିହ୍ନିବେ, ତୁମକୁ ଜାଣିବେ, ଶାରୀରିକ ଆତ୍ମିକ ଭାବରେ ସୁସ୍ଥତା ପାଇବାକୁ ପାରିବେ, ସେଥିପାଇଁ ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ଯେପରି ପିତା ପରମେଶ୍ୱର ତୁମେ ଆରୋଗ୍ୟକାରୀ, ଏହାର ପ୍ରମାଣ ତୁମେ ତାଙ୍କୁ ପ୍ରଦାନ କର ବୋଲି ଆମେ ପ୍ରାର୍ଥନା ନିବେଦନ କରୁଅଛୁ। ଏହି ସମୟରେ ମାନେ ଧନ୍ୟବାଦ ଦେବା ସହିତ ପିତା ତୁମ ପବିତ୍ର ଚରଣକୁ ଆସିଅଛୁ ଯେ ସ୍ୱାଗତିକା ଭଉଣୀଙ୍କର ସେ ଭାଇଙ୍କର ପୁଅ ଯୋଉ ନବଜାତ ଶିଶୁକୁ ପିତା ପରମେଶ୍ୱର ତୁମେ ତୁମ ଯୋଜନା ପରିକଳ୍ପନା ଅଭିମତ ମୁତାବକ ଏଇ ଜଗତକୁ ଆଣିଲ। ହଁ ପିତା ପରମେଶ୍ୱର, ତାଙ୍କର ଯୋଉ ପିତା ପ୍ରୋବ୍ଲେମ ଦେଖା ଯାଇଥିଲା, ତାକୁ ତୁମେ ଭେଣ୍ଟିଲେଟରରେ ରଖିଲ ଏବଂ ପିତା ତାଙ୍କର ସେଇ ଅକ୍ସିଜେନ ଲେଭେଲକୁ ତୁମେ କଣ୍ଟ୍ରୋଲ କଲ ଏବଂ ପିତା ତୁମେ ତାଙ୍କୁ ସୁସ୍ଥତା ଦେଲ, ଭେଣ୍ଟିଲେଟରରୁ ବାହାରିବାକୁ ସୁଯୋଗ ଦେଇଛ, ସେଥିପାଇଁ ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛି। ଏବଂ ପିତା ପରମେଶ୍ୱର, ମାନେ ପ୍ରାର୍ଥନା ନିବେଦନ କରୁଛୁ, ଏକ ଚିତ୍ତ, ଏକ ମନ, ଏକ ପ୍ରାଣ ହୋଇ ପିତା ସେଇ ଅଜ୍ଞାନ ଶିଶୁକୁ ତୁମେ ତୁମ ସୁରକ୍ଷା ବଳୟ ମଧ୍ୟରେ ରଖ, ଯେପରି ପିତା ପରମେଶ୍ୱର ସେ ସମ୍ପୂର୍ଣ୍ଣ ରୂପେ ପିତା ପରମେଶ୍ୱର ତାର ଯୋଉ ଶାରୀରିକ ଅସୁସ୍ଥତା ଦେଖେ ତା ଦୂର ହବ ଏବଂ ପିତା ତାକୁ ଯେପରି ସେ ଯେପରି ତୁମରି ପରିଚୟ ପାଇ ତୁମରି ଗୌରବାର୍ଥେ ପିତା ଜୀବନ ଆଗ ବଢିବାକୁ ପାରିବ, ସେଥିପାଇଁ ତୁମେ ସାହାଯ୍ୟ କର ଏବଂ ତୁମ ଯୋଜନା ପରିକଳ୍ପନା ଅଭିମତ ତୁମେ ସେଇ ଅଜ୍ଞାନ ଶିଶୁର ଜୀବନରେ ତୁମେ ସଫଳ କର। ଏହି ସମୟରେ ସ୍ୱାଗତିକା ଭଉଣୀଙ୍କ ପାଇଁ ଆମେ ପ୍ରାର୍ଥନା ନିବେଦନ କରୁଅଛୁ। ପିତା ପରମେଶ୍ୱର, ତାଙ୍କର 11 ତାରିଖ ଦିନ ଏକ ପରୀକ୍ଷା ଅଛି। ପିତା ସେ ପ୍ରାର୍ଥନା ଅନୁରୋଧ କରିଛନ୍ତି, ଆମେ ତୁମ ପବିତ୍ର ଚରଣ ତଳେ ପ୍ରାର୍ଥନା ନିବେଦନ କରୁଅଛୁ। ହେ ମଙ୍ଗଳମୟ ପିତା ପରମେଶ୍ୱର, ତୁମେ ତାଙ୍କୁ ଏଇ ଦିନ ଗୁଡ଼ିକରେ ପ୍ରସ୍ତୁତ ହେବାକୁ ସାହାଯ୍ୟ କର ଏବଂ ଯୋଉ ପରୀକ୍ଷା ଦେବାକୁ ଯିବେ, ତାଙ୍କ ଯିବା ପଥରେ ଆସିବା ପଥରେ ତୁମେ ସହାୟକ ପରମେଶ୍ୱର ହୁଅ। ପରୀକ୍ଷା ସେଣ୍ଟରରେ ବସି ପରୀକ୍ଷା ଦେବା ସମୟରେ ହେ ପିତା ତୁମ ସୁରକ୍ଷା ବଳୟ ମଧ୍ୟରେ ରଖ ଏବଂ ପିତା ପରମେଶ୍ୱର ବିଶେଷ ଭାବରେ ଯୋଉ ପରୀକ୍ଷା ପ୍ରଶ୍ନ ପତ୍ର ପଡିବ, ତାକୁ ସେ ବୁଝିବେ ଆଉ ସଠିକ ଉତ୍ତର ଦେବା ପାରିବେ ଏବଂ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ତୁମ ନାମକୁ ଗୌରବାନ୍ୱିତ କରିବା ପାରିବେ, ସେଥିପାଇଁ ତୁମେ ପବିତ୍ର ଆତ୍ମାଙ୍କ ଚାଳନା ତୁମେ ତାଙ୍କୁ ପ୍ରଦାନ କର ଏବଂ ତୁମେ ତାହାଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ଏହି ସମୟରେ ଆମେ ଧନ୍ୟବାଦ ଦଉଛୁ ଯିଶାଇୟ ଭାଇ ଓ ପଦ୍ମିନୀ ଭଉଣୀଙ୍କର ପୁଅ ପାଇଁ। ହଁ ପିତା ପରମେଶ୍ୱର, ତାକୁ ବିଗତ ଦିନରେ ଜର, ଝାଡା ଓ ବାନ୍ତି ଏ ହଉଥିଲା। ପିତା ତୁମେ ଦେଖିଥିଲ, ଜାଣିଥିଲ, ସେ ମଧ୍ୟ ଅଜ୍ଞାନ ଶିଶୁ। ପିତା ପରମେଶ୍ୱର, ତୁମେ ତାକୁ ସୁସ୍ଥତା ଦେଇଛ, ତୁମେ ଆମମାନଙ୍କ ପ୍ରାର୍ଥନା ଶୁଣିଛ, ତୁମେ ଆମମାନଙ୍କୁ ଉତ୍ତର ଦେଇଛ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛି। ହଁ ପିତା ପରମେଶ୍ୱର, ସେଇ ଅଜ୍ଞାନ ଶିଶୁ ପାଇଁ ଆମେ ପ୍ରାର୍ଥନା ନିବେଦନ କରୁଅଛୁ, ତୁମ ପକ୍ଷର ଛାୟା ତଳ ଭାବରେ ତାକୁ ସୁରକ୍ଷା ପ୍ରଦାନ କର। ସେ ଯେପରି ପିତା ପରମେଶ୍ୱର ସୁସ୍ଥତାର ସହିତ ଜୀବନ କାଟିବ ଏବଂ ତୁମରି ଧୀରେ ଧୀରେ ପିତା ମନୁଷ୍ୟ ମାନଙ୍କର ତୁମର ଅନୁଗ୍ରହରେ ବୃଦ୍ଧି ପାଇ ଯେପରି ସେ ତୁମକୁ ଚିହ୍ନିବ, ଜାଣିବ, ତୁମରି ଗୌରବ କରିବା ପାଇଁ ତୁମ ଉଦ୍ଦେଶ୍ୟରେ ନିଜ ଜୀବନକୁ ଉତ୍ସର୍ଗ କରିବା ପାରିବ, ସେଥିପାଇଁ ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ହେ ପିତା ପରମେଶ୍ୱର, ଏହି ସମୟରେ ଆମମାନେ ଏମାନଙ୍କର ମଣ୍ଡଳୀ ନିମନ୍ତେ ବିଶେଷ ଭାବରେ ପ୍ରାର୍ଥନା ନିବେଦନ କରୁଅଛୁ। ପିତା, ଆଜି ଯେତେ ଜଣ ଏଠାରେ ଯୋଗ ଦେଇଛନ୍ତି, ଯୋଉମାନେ ଯୋଗ ଦେଇ ପାରିନାହାନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ତୁମେ ଯୋଉମାନେ ଯୋଗ ଦେଇନାହାନ୍ତି, ସେମାନଙ୍କୁ ମଧ୍ୟ ତୁମେ ଆକର୍ଷଣ କର। ତୁମେ ସେମାନଙ୍କୁ ମନୋନୀତ କରିଅଛ, ତୁମେ ସେମାନଙ୍କର ସହବର୍ତ୍ତୀ ପରମେଶ୍ୱର ହେଇଛ, ଯେପରି ପିତା ପରମେଶ୍ୱର ଏଇ ମଣ୍ଡଳୀର ଆତ୍ମିକ ଅଭିବୃଦ୍ଧି ଘଟିବ। ପ୍ରତ୍ୟେକ ଜଣ ଯେପରି ପିତା ପବିତ୍ର ଆତ୍ମା ପ୍ରାପ୍ତ ହେବାକୁ ପାରିବେ, ପ୍ରତ୍ୟେକ ଜଣ ଯେପରି ସେ ଆଦ୍ୟ ମଣ୍ଡଳୀ ଭଳି ତୁମ ରାଜ୍ୟ ବୃଦ୍ଧି କାର୍ଯ୍ୟ ପାଇଁ ନିଜ ନିଜକୁ ଉତ୍ସର୍ଗ କରିବାକୁ ପାରିବେ, ପ୍ରତ୍ୟେକ ଜଣ ଯେପରି ପିତା ପରମେଶ୍ୱର ତୁମରି ପରିଚୟ ପାଇଁ ତୁମରି ଗୌରବ ପ୍ରତ୍ୟେକ ଜଣ ନିଜ ନିଜ ଜୀବନରେ କରିବାକୁ ପାରିବେ, ସେଥିପାଇଁ ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ଏହି ସମୟରେ ଆମ ଡାୟସିସ୍ ପାଇଁ ମାନେ ପ୍ରାର୍ଥନା ନିବେଦନ କରୁଅଛୁ। ଡାୟସିସ୍ ର ବିଶପ, ସେକ୍ରେଟାରୀ, ପୁଣି ଟ୍ରେଜରର, ପୁଣି ଅନ୍ୟାନ୍ୟ କର୍ମକର୍ତ୍ତା ମାନଙ୍କୁ, ଯୋଉମାନେ ଡାୟସିସ୍ ପରିଚାଳନା ଭାରରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ପିତା ଉର୍ଦ୍ଧ୍ୱରୁ ବୁଦ୍ଧି ଜ୍ଞାନ ପ୍ରଦାନ କର। ଏ ଡାୟସିସ୍ ଦ୍ଵାରା ତୁମେ ଗୌରବାନ୍ୱିତ, ମହିମାନ୍ୱିତ, ପ୍ରଶସ୍ତ ହୁଅ। ଏ ଡାୟସିସ୍ କୁ ଆଜି ପର୍ଯ୍ୟନ୍ତ ତୁମେ ଚଳେଇ ଆସିଛ ବୋଲି ଧନ୍ୟବାଦ ଦଉଛି ଏବଂ ପ୍ରାର୍ଥନା ନିବେଦନ କରୁଛୁ, ଏଇ ସଙ୍କଟର ଦିନ ଗୁଡ଼ିକରେ ତୁମେ ଡାୟସିସ୍ ର ସହବର୍ତ୍ତୀ ହୁଅ। ଡାୟସିସ୍ ଦ୍ଵାରା ତୁମେ ତୁମର ରାଜ୍ୟ ବୃଦ୍ଧି କାର୍ଯ୍ୟ ପାଇଁ କାର୍ଯ୍ୟ କରୁଅଛ ଏବଂ ଆଗକୁ ମଧ୍ୟ କରିବାକୁ ଯାଉଛ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛି। ଏବଂ ଡାୟସିସ୍ ଅଧୀନରେ ଥିବା ପ୍ରତ୍ୟେକଟି ଅନୁଷ୍ଠାନ ଗୁଡ଼ିକୁ ପିତା ତୁମ ହାତରେ ସମର୍ପଣ କରୁଅଛି। ଡାୟସିସ୍ ଅଧୀନରେ ଥିବା ପ୍ରତ୍ୟେକଟି ମଣ୍ଡଳୀକୁ ତୁମ ହାତରେ ସମର୍ପଣ କରୁଅଛି। ଡାୟସିସ୍ ଅଧୀନରେ ଥିବା ପ୍ରତ୍ୟେକଟି ପାଳକ, ପ୍ରଚାରକ, କର୍ମକର୍ତ୍ତା ମାନଙ୍କୁ ତୁମ ହାତରେ ସମର୍ପଣ କରୁଅଛି। ପିତା, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଯାହାର ଯାହା ପ୍ରୟୋଜନ ତାକୁ ତୁମେ ଦେଇ ପରିତୃପ୍ତ କର ଏବଂ ଏଇ ଦିନ ଗୁଡ଼ିକରେ, ବିଶେଷ ଭାବେ ସଙ୍କଟର ଦିନ ଗୁଡ଼ିକରେ ତୁମେ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ଏହି ସମୟରେ ଆମେ ବିଶେଷ ଭାବରେ ଆମ ଦେଶ ପାଇଁ ପ୍ରାର୍ଥନା ନିବେଦନ କରୁଅଛୁ। ଆମ ଦେଶର ନେତା, ଶାସନକର୍ତ୍ତା, ରାଜକର୍ମଚାରୀ, ନାଗରିକ ମାନଙ୍କୁ ତୁମ ହାତରେ ସମର୍ପଣ କରୁଅଛୁ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ର ମନ୍ତ୍ରିମଣ୍ଡଳର ଗଭର୍ଣ୍ଣର ମାନଙ୍କୁ, ଯେତେ ମନ୍ତ୍ରୀ ମଣ୍ଡଳ ଅଛନ୍ତି ପ୍ରତ୍ୟେକ ମନ୍ତ୍ରୀ ମାନଙ୍କୁ ନା ପିତା, ଯେତେ ବିଚାରକର୍ତ୍ତା ଅଛନ୍ତି ଜୁଡିସିଆଲ ସେକ୍ସନରେ, ପୁଣି ଯେତେ ପିତା ସରକାରୀ ଭାବରେ କାର୍ଯ୍ୟ କରନ୍ତି, ପୁଣି ପ୍ରତ୍ୟେକ ନାଗରିକ ମାନଙ୍କୁ ତୁମ ହାତରେ ସମର୍ପଣ କରୁଅଛି। ଏଇ ଦିନ ଗୁଡିକରେ ପ୍ରତ୍ୟେକଙ୍କୁ ତୁମେ ଉର୍ଦ୍ଧ୍ୱରୁ ବୁଦ୍ଧି ଜ୍ଞାନ ପ୍ରଦାନ କର, ସୁବିବେଚନା ଆତ୍ମା ଦିଅ। ଆମ ଦେଶରେ ଯେପରି ଶାନ୍ତି ବର୍ତ୍ତିବ, ଆମେ ସତ୍ୟ ଆତ୍ମା ନିର୍ବିଘ୍ନତା ତୁମ ଉପାସନା କରିବୁ, ସେଥିପାଇଁ ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର ଏବଂ ତୁମରି ଗୌରବାର୍ଥ ତୁମେ ବ୍ୟବହାର କର। ବିଶେଷ ଭାବରେ ସେ ଦେଉଳି ଆଉ ବୟସ ମୌଜା ଅଞ୍ଚଳରେ ଯୋଉ କାର୍ଯ୍ୟ ଚାଲିଛି, ତୁମର ଦାସ ଦାସୀ ମାନେ ଯୋଉ ଯାଇ ବାକ୍ୟ ପ୍ରଚାର କରୁଛନ୍ତି ଆଉ ଆତ୍ମା ଲାଭ ନିମନ୍ତେ ଚେଷ୍ଟା କରୁଛନ୍ତି, ହେ ମଙ୍ଗଳମୟ ପିତା ପରମେଶ୍ୱର, ତୁମେ ତାହା ଜାଣିଛ। ତୁମେ ସେମାନଙ୍କୁ ଆଶୀର୍ବାଦ କର। ସେଇ ସ୍ଥାନରେ ତୁମେ ଦ୍ୱାର ଗୁଡିକୁ ଉନ୍ମୁକ୍ତ କର, ଯେପରି ପ୍ରତ୍ୟେକଟି ଦ୍ୱାରରେ ତୁମର ବାକ୍ୟ ପହଞ୍ଚିବା ପରେ ପ୍ରତ୍ୟେକ ଜଣ ଯେପରି ତୁମର ସତ୍ୟତାକୁ ଜାଣିବାକୁ ପାରିବେ, ଆଉ ସେ ସତ୍ୟ ଯେପରି ପ୍ରତ୍ୟେକଙ୍କୁ ମୁକ୍ତ କରିବାକୁ ପାରିବେ, ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ବିଶେଷ ଭାବରେ ପିତା ପରମେଶ୍ୱର, ଯୋଉ ଦାସ ଦାସୀ ମାନେ ତୁମର ଯାଆନ୍ତି ବାକ୍ୟ ପ୍ରଚାର କରିବା ପାଇଁ, ତୁମେ ସେମାନଙ୍କୁ ଏ କୋଭିଡ ମହାମାରୀରୁ ଉଦ୍ଧାର କର, ସେମାନଙ୍କୁ ସୁରକ୍ଷା ବଳୟ ମଧ୍ୟ ରଖ। ଶତ୍ରୁ ସହିତ ସମସ୍ତ ପରୀକ୍ଷା ପ୍ରଲୋଭନ ଉପରେ ବିଜୟ ଜୀବନ ଯାପନ କରିବା ପାଇଁ ତୁମେ ଶକ୍ତି ଦିଅ। ସେମାନଙ୍କୁ ତାଡ଼ନାରୁ ଉଦ୍ଧାର କର ଏବଂ ତୁମରି ଗୌରବ ନାମକୁ ଗୌରବାନ୍ୱିତ କରିବାକୁ ସୁଯୋଗ ପ୍ରଦାନ କର। ପିତା ପରମେଶ୍ୱର, ଏହି ସମୟରେ ଆମେ ପ୍ରାର୍ଥନା ନିବେଦନ କରୁଅଛୁ। ଆଜି ଯୋଉମାନେ ପିତା ଆମ ଜାଣତରେ ଅଜାଣତରେ ଆଜି କୋଭିଡ ମହାମାରୀରେ, କ୍ୟାନ୍ସରରେ, ପୁଣି ଅନ୍ୟାନ୍ୟ ରୋଗ ଗୁଡିକରେ ପିତା ଆକ୍ରାନ୍ତ ହେଇଛନ୍ତି, ଆମେ ସେମାନଙ୍କ ନିମନ୍ତେ ପ୍ରାର୍ଥନା ନିବେଦନ କରୁଅଛୁ। ହେ ମଙ୍ଗଳମୟ ପିତା, ହେ ଆରୋଗ୍ୟକାରୀ ପରମେଶ୍ୱର, ହେ ଯିହୋବା ରାଫା, ଆମେ ନାଜରିତୀୟ ଯୀଶୁଙ୍କ ନାମରେ ପ୍ରାର୍ଥନା ନିବେଦନ କରୁଅଛୁ। ତୁମର ସେଇ ଆରୋଗ୍ୟକାରୀ ଶକ୍ତିକୁ ତୁମେ ପ୍ରକାଶ କର, ଯେପରି ପିତା ପରମେଶ୍ୱର ପ୍ରତ୍ୟେକ ଜଣ ସୁସ୍ଥତା ପାଇବେ, ପ୍ରତ୍ୟେକ ଜଣ ଯେପରି ତୁମ ନାମକୁ ମହିମାନ୍ବିତ କରିବେ, ତୁମ ସାକ୍ଷ୍ୟ ବହନ କରିବେ, ତୁମକୁ ଗୌରବାନ୍ୱିତ କରିବାକୁ ପାରିବେ। ଆଉ ସେଥିପାଇଁ ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ପ୍ରତ୍ୟେକଙ୍କ ଜୀବନରେ ତୁମେ ଅନୁଭୂତି ପ୍ରଦାନ କର, ତୁମରି ସେ ଆରୋଗ୍ୟତାର ଅନୁଭୂତି ପ୍ରଦାନ କର, ଯେପରି ପ୍ରତ୍ୟେକ ଜଣ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ତୁମ ସହିତ ଲାଗି ରହିବାକୁ ପାରିବେ, ତୁମ ସହଭାଗିତା ରହି ତୁମ ଗୌରବ କରିବାକୁ ପାରିବେ। ସେଥିପାଇଁ ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ଆମମାନେ ନିରୁପମା କରଙ୍କ ନିମନ୍ତେ ପ୍ରାର୍ଥନା ନିବେଦନ କରୁଛୁ। ତାଙ୍କର ସେଇ ଆଣ୍ଠୁ ବଥାକୁ ପିତା ତୁମେ ଜାଣ, ପିତା କୋଉ ଉଦ୍ଦେଶ୍ୟ କୋଉ କାରଣରୁ ହଉଛି ତାକୁ ମଧ୍ୟ ତୁମେ ଜାଣିଛ। ଯେବେ ତୁମେ ତୁମ ଉଦ୍ଦେଶ୍ୟକୁ, ତୁମ ଯୋଜନାକୁ, ତୁମ ପରିକଳ୍ପନାକୁ ତୁମେ ସଫଳ କର। ବିଶେଷ ଭାବରେ ପିତା ପରମେଶ୍ୱର, ସେ ପ୍ରାର୍ଥନା ନିମନ୍ତେ ଅନୁରୋଧ କରିଛନ୍ତି, ଆମେ ପ୍ରାର୍ଥନା ନିବେଦନ କରୁଅଛୁ। ତାଙ୍କ ସେ ଆଣ୍ଠୁକୁ ତୁମେ ସ୍ପର୍ଶ କର, ତାଙ୍କ ସେଇ ଶାରୀରିକ ଅସୁସ୍ଥତା ଦୁର୍ବଳତାକୁ ନାଜରିତୀୟ ଯୀଶୁଙ୍କ ନାମରେ ତୁମେ ଦୂର କର, ଯେପରି ସେ ସମ୍ପୂର୍ଣ୍ଣ ସୁସ୍ଥତା ପାଇବେ, ତୁମକୁ ଚିହ୍ନିବେ, ତୁମକୁ ଜାଣିବେ। କେବଳ ଶାରୀରିକ ସୁସ୍ଥତା ନୁହେଁ, ମାତ୍ର ଆତ୍ମିକ ଭାବରେ ବି ସୁସ୍ଥତା ପାଇ ତୁମରି ଗୌରବ କରୁ ତୁମ ନିମନ୍ତେ ଜୀବନ କାଟିବାକୁ ପାରିବେ। ସେଥିପାଇଁ ଆମେ ପ୍ରାର୍ଥନା ନିବେଦନ କରୁଅଛୁ, ତୁମେ ଶୁଣ ଆଉ ଗ୍ରହଣ କର। ଏହି ସମୟରେ ଆମମାନେ ଆଜି ତୁମର ଯୋଉ ଦାସ ପଙ୍କଜ ଭାଇଙ୍କୁ ତୁମ ସେଇ କ୍ରୁଶର ୱାର୍ଡରେ ଆମେ ପିତା ରଖୁଅଛୁ। ପିତା ପରମେଶ୍ୱର, ତାଙ୍କ ନିମନ୍ତେ ପ୍ରାର୍ଥନା କରୁଅଛୁ। ତୁମେ ଆଶ୍ଚର୍ଯ୍ୟ, ତୁମେ ତୁମ ବାକ୍ୟକୁ ଆଶ୍ଚର୍ଯ୍ୟ ପ୍ରକାର ବିତରଣ କରିଥାଅ, କାରଣ ତୁମେ କହିଛ ତୁମମାନେ ବକ୍ତା ନୁହଁ, ମାତ୍ର ତୁମମାନଙ୍କ ଅନ୍ତଃକରଣ ଯୋଉ ପବିତ୍ର ଆତ୍ମା ବାସ କରନ୍ତି ସେ ବକ୍ତା ହେଇ କଥା କହିବେ। ଆଜି ପବିତ୍ର ଆତ୍ମା ପଙ୍କଜ ଭାଇଙ୍କ ଆବରନ୍ତୁ ଏବଂ ତାଙ୍କ ମୁଖ ଦ୍ଵାରା ପବିତ୍ର ଆତ୍ମା ବକ୍ତା ହେଇ କଥା କୁହନ୍ତୁ, ଯେପରି ପିତା ପରମେଶ୍ୱର ପବିତ୍ର ଆତ୍ମା ପ୍ରତ୍ୟେକ ଶ୍ରୋତାଙ୍କ ମାଂସ ରୂପ ହୃଦୟ ଫଳକରେ ସେ ପବିତ୍ର ବାକ୍ୟକୁ ଲେଖିଦେବେ। ସେ ବାକ୍ୟକୁ ହୃଦୟ ସଞ୍ଚୟ କରି ରଖି ଦୈନନ୍ଦିନ ଜୀବନରେ ଶ୍ରୋତାମାନେ ବ୍ୟବହାର କରିବେ। ସେ ବାକ୍ୟକୁ ହୃଦୟରେ ସଞ୍ଚୟ କରି ରଖି ତୁମ ବିରୁଦ୍ଧରେ ପାପ ନ କରନ୍ତି। ସେ ବାକ୍ୟକୁ ହୃଦୟରେ ସଞ୍ଚୟ କରି ରଖି ତୁମ ରାଜ୍ୟ ବୃଦ୍ଧି କାର୍ଯ୍ୟ ପାଇଁ ପ୍ରତ୍ୟେକ ଶ୍ରୋତା ଯେପରି କାର୍ଯ୍ୟରେ ଲଗେଇବାକୁ ପାରିବେ, ସେଥିପାଇଁ ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ତୁମେ ଏଇ ବିଶେଷ ଭାବରେ ଧନ୍ୟବାଦ ଦଉଛୁ, ତୁମେ ଏଇ ନେଟୱାର୍କକୁ ତୁମ ନିୟନ୍ତ୍ରଣ ମଧ୍ୟରେ ରଖିଛ ଏବଂ ତୁମରି ଗୌରବ କରିବାକୁ ତୁମେ ସୁଯୋଗ ଦେଇଛ। ଆଜି ବିଶେଷ ଭାବରେ ପ୍ରାର୍ଥନା ନିବେଦନ କରୁଅଛୁ। ପିତା ପରମେଶ୍ୱର, ଆମର ଯୋଉ ସନ୍ଧ୍ୟା ସମୟରେ ପ୍ରାର୍ଥନା ହଉଛି, ପିତା ତୁମେ ପ୍ରତ୍ୟେକ ମଣ୍ଡଳୀର ପ୍ରତ୍ୟେକଙ୍କୁ ତୁମେ ଆକର୍ଷଣ କର, ଯେପରି ପିତା ପରମେଶ୍ୱର ପ୍ରତ୍ୟେକ ଜଣ ଯେପରି ସେ 40 ମିନିଟ ସମୟ ପାଇଁ ତୁମ ପବିତ୍ର ଚରଣ ତଳେ ବସିବେ ଏବଂ ପ୍ରାର୍ଥନାର ଉପକାରିତା କଣ, ତୁମେ ଯେ ପ୍ରାର୍ଥନା ଶ୍ରବଣ କରି ଉତ୍ତର ଦାନ କରି ପରମେଶ୍ୱର, ତାହା ଯେପରି ସେମାନେ ହୃଦୟଙ୍ଗମ କରିବେ, ପ୍ରାର୍ଥନାର ମହତ୍ୱକୁ ବୁଝିବେ ଏବଂ ତୁମ ଚରଣ ତଳେ ନିଜ ନିଜକୁ ସମର୍ପଣ କରି ପ୍ରାର୍ଥନାଶୀଳ ଜୀବନ କାଟିବାକୁ ପାରିବେ, ସେଥି ତୁମେ ଅନୁଗ୍ରହ ଆଶୀର୍ବାଦ କର। ତୁମେ ଆକର୍ଷଣ କରୁଛ ଏବଂ ଆହୁରି ମଧ୍ୟ ତୁମେ ଆକର୍ଷଣ କର, ଅନ୍ୟମାନଙ୍କୁ ମଧ୍ୟ ତୁମେ ସେଇଥିରେ ଯୋଡ଼, ଯେପରି ପିତା ପରମେଶ୍ୱର ପୁନର୍ବାର ଆମେ ଏକ ମନ, ଏକ ଚିତ୍ତ, ଏକ ପ୍ରାଣ ହୋଇ ତୁମରି ଉପାସନା କରିବୁ, ତୁମ ପ୍ରାର୍ଥନା ନିବେଦନ କରିବୁ। ସେଥିପାଇଁ ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ବିଶେଷ ଭାବରେ ଏହି ମଣ୍ଡଳୀର ପ୍ରତ୍ୟେକଟି ସଭ୍ୟ ସଭ୍ୟା ପରିବାର ଗୁଡ଼ିକୁ ତୁମ ହାତରେ ସମର୍ପଣ କରୁଛି। ପ୍ରତ୍ୟେକଙ୍କୁ ତୁମେ ତୁମର ସୁରକ୍ଷା ବଳୟ ମଧ୍ୟ ରଖ ଏବଂ ତୁମ ଆଶୀର୍ବାଦରେ ତୁମେ ପ୍ରତ୍ୟେକଙ୍କୁ ପୂର୍ଣ୍ଣ କର। ଯେପରି ପିତା ପରମେଶ୍ୱର ତୁମେ ବାକ୍ୟରେ କହୁଛ, ମାଗିବା ଭାବିବା ଅପେକ୍ଷା ତୁମେ ଅଧିକ ପ୍ରଦାନ କରିଥାଅ, ତୁମେ ପ୍ରଦାନ କର ବୋଲି ପ୍ରାର୍ଥନା ନିବେଦନ କରୁଅଛୁ। ଧନ୍ୟବାଦ, ସ୍ତୁତି, ପ୍ରଶଂସା, ଗୌରବ, ସମ୍ଭ୍ରମ, କର୍ତ୍ତାପଣ ଯୁଗେ ଯୁଗେ ତୁମର ହଉ। ଆଜି ଯେଉଁ ସ୍ଥାନ ବାକ୍ୟ ପ୍ରଚାରିତ ହଉଛି, ହେବ, ପୁଣି ହେବାକୁ ଅଛି, ତାକୁ ତୁମେ 160 30 ଗୁଣ୍ଡ ଫଳବର୍ତ୍ତୀ କର। ଶ୍ରୋତାବକ୍ତା ଉଭୟଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ କରି ତୁମ ବାକ୍ୟର ପ୍ରସାର ପ୍ରଚାର କର। ଧନ୍ୟବାଦ ଦଉଛୁ, ତୁମେ ଆମମାନଙ୍କ ପ୍ରାର୍ଥନା ଶୁଣିଲ। ଧନ୍ୟବାଦ ଦଉଛୁ, ତୁମେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ରହିଛ। ଧନ୍ୟବାଦ ଦଉଛୁ, ସାହାଯ୍ୟକାରୀ ସତ୍ୟମୟ ପବିତ୍ର ଆତ୍ମା ଅହରହ ଆର୍ତ୍ତନାଦ ତୁମେ ନିବେଦନ କରୁଛନ୍ତି ଆଉ ତୁମେ ଆତ୍ମାଙ୍କ ଭାବକୁ ବୁଝି ଉତ୍ତର ଦେଇଛ। Thank you, Lord. Thank you, Jesus. Thank you, Holy Spirit. Hallelujah, hallelujah, hallelujah. ଏଇ ଛୋଟ ନିବେଦନ ଆମମାନଙ୍କ ମୁକ୍ତିଦାତା, ତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।
ଆମେନ୍। ବର୍ତ୍ତମାନ ଆମେ ବାକ୍ୟ ଅଧ୍ୟୟନ, ବାକ୍ୟ ପଠନ ମଧ୍ୟକୁ ଯିବା। ଆଉ ତା ପୂର୍ବରୁ ମୁଁ ଆମମାନଙ୍କ ମଧ୍ୟରେ ଭଉଣୀ ଜ୍ୟୋତ୍ସ୍ନା ଭୂଇଁଆ ଏବଂ ତାଙ୍କ ସାଥୀମାନେ ଅଛନ୍ତି ଆଉ ଅତ୍ୟନ୍ତ ସୁପରିଚିତ। ସେମାନେ ଗୋଟେ ଗ୍ରୁପରେ ବସିଛନ୍ତି, ଯଦି ଆପଣମାନେ ଦେଖୁଥିବେ। ଆଉ ସେଠି ସବୁଠୁ ଖୁସି ଆମମାନଙ୍କର ଲିଡର ବି ସୁରେନ୍ଦ୍ର ଭାଇ, ସେ ପଛକୁ ଆଜିକାଲି ପଛକୁ ଚାଲି ଯାଇଛନ୍ତି ଆଉ ସେ ଆଜି ସମ୍ମୁଖରେ ବସିଛନ୍ତି। ମୁଁ ବହୁତ ଖୁସି। ଆଉ ତେଣୁ ଟିମକୁ ମୁଁ ଅନୁରୋଧ କରିବି, ସେମାନେ ପୂର୍ବ ଭଳି ଜୁମରେ ମଧ୍ୟ ଆମମାନଙ୍କୁ ତାଙ୍କର ସେ ଗୀତ ଉପାସନା ଦ୍ଵାରା ମଣ୍ଡଳୀକୁ ଉତ୍ସାହିତ କରନ୍ତୁ, ନିଜେ ଉତ୍ସାହିତ ହୁଅନ୍ତୁ ଏବଂ ସବୁଦିନ ଏପରି ତାଙ୍କ ଟିମ୍ ଧରି ସେମାନେ ଆସନ୍ତୁ। ଏ ସମୟରେ ମୁଁ ଜ୍ୟୋତ୍ସ୍ନା ସୁରେନ୍ଦ୍ରଙ୍କୁ ଅନୁରୋଧ କରିବି, ସେ ଲିଡ୍ କରିବେ ଆମମାନଙ୍କୁ। ଏ ଗୀତଟି ଆପଣମାନେ ପେଜ ନମ୍ବର 116।
ଖ୍ରୀଷ୍ଟରେ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ଆମମାନେ ଗୀତ ଗାଇବା ପାଇଁ ଯିବୁ, ତାହା ହଉଛି ଈଶ୍ୱର ତୁ ହେ ମହାନ। ଆପଣମାନେ ମଧ୍ୟ ଆମମାନଙ୍କ ସହିତ ସହଯୋଗ ହେବେ। यीशु तू है महान, तेरी जय जयकार हो। यीशु तू है महान, तेरी जय जयकार हो। ओ तेरी जय जयकार, ओ तेरी जय जयकार, ओ तेरी जय जयकार, ओ तेरी जय जयकार। Hallelujah, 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 गाए हम। Hallelujah, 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 गाए हम। यीशु तू है महान, तेरी जय जयकार हो। यीशु तू है महान, तेरी जय जयकार हो। तूने रचाई सारी सृष्टि, ये कितनी सुंदर है। पंछी भी तेरा गुण गाते, गाता है मेरा मन Hallelujah, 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 गाए हम। Hallelujah, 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 गाए हम। यीशु तू है महान, तेरी जय जयकार हो। यीशु तू है महान, तेरी जय जयकार हो। यीशु हिफाजत करता मेरा, कहता है मेरा मन। क्यों न मैं उसको धन्य कहूँ, ओ यहोवा यारे है। यीशु हिफाजत करता मेरा, गाता है मेरा मन। क्यों न मैं उसको धन्य कहूँ, ओ यहोवा यारे है। यहोवा राफा, यहोवा शालोम, तेरी जय जय हो। यहोवा राफा, यहोवा शालोम, तेरी जय जय हो। ओ तेरी जय जयकार, ओ तेरी जय जयकार, ओ तेरी जय जयकार, ओ तेरी जय जयकार। Hallelujah, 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 गाए हम। Hallelujah, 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 गाए हम। यीशु तू है महान, तेरी जय जयकार हो। यीशु तू है महान, तेरी जय जयकार हो।
ଧନ୍ୟବାଦ। ଏହି ସମୟରେ ଆମମାନେ ଏକ ବିଶେଷ ସମୟ ମଧ୍ୟକୁ ଯିବା, ଆଉ ତାହା ହଉଛି ଆମମାନେ ବାକ୍ୟ ପଠନ କରିବା, ବାକ୍ୟ ଅଧ୍ୟୟନ କରିବା। ଆଉ ବାକ୍ୟ ଆଜି ପଠନ କରିବା ନିମନ୍ତେ ଦୁଇଟି ଶାସ୍ତ୍ରାଂଶ ନିଆଯାଇଛି। ପ୍ରଥମଟି ହେଉଛି ଯୋହନ ଲିଖିତ ମଙ୍ଗଳ ସୁସମାଚାର, ତାର 4 ଅଧ୍ୟାୟ 1 ପଦରୁ 10 ପଦ। ଦ୍ୱିତୀୟଟି ହେଉଛି ଲୂକ ଲିଖିତ ମଙ୍ଗଳ ସୁସମାଚାର, ତାର 18 ଅଧ୍ୟାୟ 18 ପଦରୁ 21 ପଦ। ଆଉ ଆମ ମଣ୍ଡଳୀର ଦୁଇ ଜଣ ଭଉଣୀଙ୍କୁ ମୁଁ ଏହା ପାଠ କରିବା ପାଇଁ ଅନୁରୋଧ କରିବି। ପ୍ରଥମ ଯୋହନ ଲିଖିତ ମଙ୍ଗଳ ସୁସମାଚାର, ତାର 4 ଅଧ୍ୟାୟ 1 ପଦରୁ 10 ପଦ ପାଠ କରିବେ ଆମମାନଙ୍କ ମଧ୍ୟରେ ସ୍ୱାଗତିକା ଭଉଣୀ। ତାପରେ ଲୂକ ଲିଖିତ ମଙ୍ଗଳ ସୁସମାଚାର, ତାର 18 ଅଧ୍ୟାୟରୁ ଅଧ୍ୟାୟ 18 ପଦରୁ 21 ପଦ ତାହା ସମାପିକା ଭଉଣୀ ପାଠ କରି ଆମମାନଙ୍କୁ ଶୁଣାଇବେ। ଓ ଆମମାନେ ନିଜ ନିଜ ବାଇବଲ ଖୋଲି ଦେଖିବା।
ପ୍ରଥମ ବାଇବଲର ଅଂଶଟି ହେଉଛି ତାର ଯୋହନ 4 ପର୍ବ 1ରୁ 10 ପଦ। ଯୀଶୁ ଯେ ଯୋହନଙ୍କର ଅପେକ୍ଷା ଅଧିକ ଶିଷ୍ୟ କରୁଅଛନ୍ତି ଓ ବାପ୍ତିସ୍ମ ଦେଉଅଛନ୍ତି, ଏହା ଫାରୁଶୀମାନେ ଶୁଣିଅଛନ୍ତି ବୋଲି ଯେତେବେଳେ ପ୍ରଭୁ ଜାଣିଲେ, ସେତେବେଳେ ସେ ଯିହୁଦା ପ୍ରଦେଶ ପରିତ୍ୟାଗ କରି ପୁନର୍ବାର ଗାଲିଲୀକି ପ୍ରସ୍ଥାନ କଲେ। କିନ୍ତୁ ଶମିରୋଣ ମଧ୍ୟ ଦେଇ ତାହାଙ୍କୁ ଯିବାକୁ ପଡିଲା। ତେଣୁ ସେ ଯାଇ ଯାକୁବ ଆପଣା ପୁତ୍ର ଯୋସେଫକୁ ଯେଉଁ ଭୂମିଖଣ୍ଡକ ଦାନ କରିଥିଲେ, ସେଥିର ନିକଟବର୍ତ୍ତୀ ସୁଖର ନାମକ ଶମିରୋଣର ଗୋଟେ ନଗରରେ ପହଞ୍ଚିଲେ। ସେହି ସ୍ଥାନରେ ଯାକୁବଙ୍କର କୂପ ଥିଲା। ଅତଏବ ଯୀଶୁ ପଥଶ୍ରାନ୍ତ ହୋଇଥିବାରୁ ସେହି କୂପ ନିକଟରେ ବସି ପଡ଼ିଲେ। ସେତେବେଳେ ସନ୍ଧ୍ୟା ପ୍ରାୟ 6 ଘଣ୍ଟା ହୋଇଥିଲା। ଆଉ ଜଣେ ଶମିରୋଣିଆ ସ୍ତ୍ରୀ ପାଣି କାଢିବା ନିମନ୍ତେ ଆସିଲା। ଯୀଶୁ ତାକୁ କହିଲେ, ମତେ ପିଇବାକୁ ଦିଅ। କାରଣ ତାହାଙ୍କର ଶିଷ୍ୟମାନେ ଖାଦ୍ୟ କିଣିବା ନିମନ୍ତେ ନଗରକୁ ଯାଇଥିଲେ। ସେଥିରେ ଶମିରୋଣିଆ ସ୍ତ୍ରୀ ତାହାଙ୍କୁ କହିଲା, ଆପଣ ଜଣେ ଯିହୁଦୀ ହୋଇ କିପରି ଶମିରୋଣିଆ ସ୍ତ୍ରୀ ଯେ ମୁଁ ମୋ ହାତରୁ ପିଇବାକୁ ମାଗୁଅଛନ୍ତି? କାରଣ ଶମିରୋଣିଆ ମାନଙ୍କର ସହିତ ଯିହୁଦୀ ମାନଙ୍କର ବ୍ୟବହାର ନାହିଁ।
ଯୀଶୁ ତାହାକୁ ଉତ୍ତର ଦେଲେ, ଈଶ୍ୱରଙ୍କର ଦାନ ଓ ମତେ ପିଇବାକୁ ଦିଅ ବୋଲି ଯେ ତୁମକୁ କହୁଅଛନ୍ତି ସେ କିଏ, ଏହା ଯେବେ ଜାଣିଥାନ୍ତ, ତାହେଲେ ତୁମ୍ଭେ ତାହାକୁ ମାଗିଥାନ୍ତ, ଆଉ ସେ ତୁମ୍ଭକୁ ଜୀବନ୍ତ ଜଳ ଦେଇଥାନ୍ତେ। ପ୍ରଭୁ ଏ ପଠିତାଂଶ ଉପରେ ଆଶୀର୍ବାଦ କରନ୍ତୁ।
ଦ୍ୱିତୀୟ ଅଂଶଟି ଲୂକଲିଖିତ ସୁସମାଚାର 18 ପର୍ବର 18ରୁ ନେଇ 21 ପଦ ପର୍ଯ୍ୟନ୍ତ। ଜଣେ ଅଧ୍ୟକ୍ଷ ତାହାଙ୍କୁ ପଚାରିଲେ, ହେ ସଦ୍ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କଣ କରିବି? ସେଥିରେ ଯୀଶୁ ତାହାଙ୍କୁ କହିଲେ, ମତେ ସତ୍ ବୋଲି କାହିଁକି କହୁଅଛ? ଜଣ ଅର୍ଥାତ୍ ଈଶ୍ୱରଙ୍କର ବିନା ଅନ୍ୟ କେହି ସତ୍ ନୁହେଁ। ଆଜ୍ଞା ଗୁଡିକ ତ ତୁମ୍ଭେ ଜାଣ: ବ୍ୟଭିଚାର କର ନାହିଁ, ନର ହତ୍ୟା କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ଆପଣା ପିତାମାତା ସମାଦର କର। ସେ କହିଲେ, ଏହି ସମସ୍ତ ମୁଁ ଯୌବନ କାଳରୁ ପାଳନ କରି ଆସିଅଛି। ଧନ୍ୟବାଦ।
ପ୍ରଭୁ ଏହି ପଠିତ ଶାସ୍ତ୍ରାଂଶ ଉପରେ ଆଶୀର୍ବାଦ କରନ୍ତୁ। ଏତେବେଳେ ଆମମାନଙ୍କ ମଧ୍ୟରେ ଆମମାନଙ୍କ ମଣ୍ଡଳୀର ପାଳକ ରେଭରେଣ୍ଡ ପଙ୍କଜ କୁମାର ସାହାଣୀ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ଈଶ୍ୱର ତାଙ୍କ ହୃଦୟରେ ଯେଉଁ ଦେଇଅଛନ୍ତି ଆମମାନଙ୍କ ନିମନ୍ତେ, ତାହା ସେ ପରିବେଷଣ କରିବେ ଆଉ ଆମମାନେ ପ୍ରାର୍ଥନାର ସହିତ ଅପେକ୍ଷା କରିବା ଏବଂ ଏ ବାକ୍ୟକୁ ନିଜସ୍ୱ କରିବା। ଏହି ସମୟରେ ମୁଁ ପାଳକ ମହାଶୟଙ୍କୁ ଅନୁରୋଧ କରିବି, ସେ ଆମମାନଙ୍କୁ ବାକ୍ୟ ମଧ୍ୟରେ କଢେଇ ନେବେ।
ପ୍ରଭୁ ଯୀଶୁଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ପ୍ରଭୁ ନାମ ଧନ୍ୟବାଦ ଦିଏ। ଆଜିର ପ୍ରାତଃ ସମୟରେ ଆମମାନେ ଏକତ୍ରିତ ହୋଇଅଛୁ ଆଉ ପ୍ରଭୁଙ୍କ ସେ ଶାସ୍ତ୍ରରୁ ଆମମାନେ କିଛି ଅଂଶ ଧ୍ୟାନ କରିବା। ପ୍ରଭୁଙ୍କର ବାକ୍ୟ ମଙ୍ଗଳ ସୁସମାଚାର ଆମମାନଙ୍କ ପାଇଁ ବହୁତ ନୂଆ ନୁହଁ। ଆମମାନେ ସଣ୍ଡେ ସ୍କୁଲ ମଧ୍ୟରୁ ଆମମାନେ ଅନେକ ବିଷୟ ଶିଖିଅଛୁ। Am I clear? ମୁଁ ଶୁଣା ଯାଉଛି?
ହଁ, ଶୁଣାଯାଉଛନ୍ତି।
ଆଜି ପ୍ରାତଃ ସମୟରେ ଗୋଟିଏ ବିଷୟ ମୁଁ ରଖିବାକୁ ଚାହେଁ ଆପଣମାନଙ୍କ ଆଗରେ। How is my relationship with God? ଈଶ୍ୱରଙ୍କ ସହିତ ମୋର କି ପ୍ରକାର ସମ୍ପର୍କ ଅଟେ, କି ପ୍ରକାର ସମ୍ବନ୍ଧ ମୋର ଅଟେ ସଦାପ୍ରଭୁ ପରମେଶ୍ୱରଙ୍କ ସାଙ୍ଗରେ? ଏହା ଏକ ଉତ୍ତମ କଣ୍ଡିସନରେ ଅଛି କି? ମୋର ଈଶ୍ୱରଙ୍କ ସହିତ ଆଜି ଭଲ ସମ୍ପର୍କ ଅଟେ କି ନା ଭଗ୍ନ ଅବସ୍ଥାରେ ଅଛି? ନା ଆମମାନେ ଅନେକ ସମୟରେ କଣ କରିଥାଉ ନା 50-50 ୱେରେ ଆମେ ଚାଲିଥାଉ, ପ୍ରାର୍ଥନାରେ ଆସିଥାଉ, ପ୍ରଭୁଙ୍କ ବାକ୍ୟକୁ ମାନେ ଧ୍ୟାନ ବି କରିଥାଉ, ତା ସହିତ ବି ଆମମାନଙ୍କର ମନ କଣ ଥାଏ ନା ଜଗତ ପ୍ରତି ବେଶୀ ଆକୃଷ୍ଟ ଥାଏ। ଆଜିର ଥିମ୍ ମୁଁ ଏ ପ୍ରକାର ଭାବରେ ରଖିଅଛି, How can we rebuild our relationship with God? ଆମମାନେ କି ପ୍ରକାର ଭାବରେ ଆମମାନଙ୍କର ବ୍ୟକ୍ତିଗତ ଜୀବନର ସମ୍ପର୍କ ଈଶ୍ୱରଙ୍କ ସହିତ ପୁନର୍ସ୍ଥାପନ କରିପାରିବା? ଯଦି ଜନ୍ ଚାପ୍ଟର 15 କୁ ଯଦି ଆମେ ଦେଖୁ, ଯୋହନ 15 ପର୍ବକୁ ଯଦି ଆମେ ଯାଉ, ସେଠାରେ ଯୀଶୁ କୁହନ୍ତି, "You can do nothing without me." ତୁମେ ମୋ ବିନା କିଛି କରିପାରନି। ସେଟା ସତ କଥା। ଆମମାନେ ପ୍ରାତଃ କାଳରେ ନିଶ୍ଚିତ ଭାବରେ ନିଜକୁ ସମୀକ୍ଷା କରିପାରିବା, ଆମମାନଙ୍କର ଆଜି ସମ୍ପର୍କ ଈଶ୍ୱରଙ୍କ ସହିତ କି ପ୍ରକାର ଅଟେ। ଆଜି ଯୁବାମାନେ, ଯୁବତୀମାନେ, ଆଜି ବୃଦ୍ଧ ବୃଦ୍ଧା, ଆଜି ପ୍ରତ୍ୟେକ ପିଲାମାନେ ମଧ୍ୟ ଆମମାନେ ନିଜେ ନିଜକୁ ସମୀକ୍ଷା କରିପାରିବା। ଆମମାନେ ପ୍ରଭୁଙ୍କର ବହୁତ ବାକ୍ୟ ଜାଣିଛୁ, ବହୁତ ବାକ୍ୟ ଆମମାନେ ଶିଖି ଆସିଅଛୁ। ଯଦି ମେମୋରି ଭର୍ସ କୁହାଯାଏ, ତାହେଲେ ପିଲାମାନେ ଗଡଗାଡ ଗଡଗାଡ କରି କହି ଚାଲନ୍ତି। ମୁଁ ଜାଣେ ନାହିଁ ଆଜି ଆମମାନେ କେତେ ଜଣ ବାକ୍ୟକୁ ବୁଝିକି ତାହା ରିସାଇଟ କରୁ, ତାହା ମେମୋରାଇଜ କରୁ। ଭଲ କଥା, ବାକ୍ୟର ଦୁର୍ଭିକ୍ଷ ଏପର୍ଯ୍ୟନ୍ତ ଆସିନାହିଁ, ଦୁର୍ଭିକ୍ଷ ହବାକୁ ଯାଉଛି। ପ୍ରିୟ ବନ୍ଧୁ, ବର୍ତ୍ତମାନ ମନ୍ଦିର ତ ଆମମାନଙ୍କର ଖୋଲା ହେଇ ପାରୁନାହିଁ। ଯଦି ଅବି ଚାଲିଛି, ଆମମାନଙ୍କ ପାଳକ ମହାଶୟ ଗତ ସପ୍ତାହ ଆମମାନଙ୍କ ସମ୍ପାଦକ ମହାଶୟ କହୁଥିଲେ, ଯେଉଁମାନେ ସେଇ ଭ୍ୟାକ୍ସିନେସନ ର ପ୍ରୁଫ ଦେଖେଇବେ ଆଉ ସେମାନଙ୍କ ପାଖରେ ସେମାନେ ଆସିପାରିବେ ଚର୍ଚ୍ଚକୁ। ମୋର ସାନବେଳୁ ମୁଁ କେବେ ଶୁଣି ନଥିଲି ମଣ୍ଡଳୀ କେବେ ବନ୍ଦ ହୁଏ ବୋଲି। ଯଦି ସେମିତି ଝଡ କି ବର୍ଷା ଆସିଲା, ତାହେଲେ ମୋର ଗ୍ରାମରେ ଜଣେ ବୃଦ୍ଧ ବ୍ୟକ୍ତି ଅଟନ୍ତି, ସେ ଯେତେ ବଡ ତୋଫାନ ଆସୁନା କାହିଁକି ସେ ମଣ୍ଡଳୀକୁ ଯିବେ, ସେ ଗିର୍ଜା ଘରକୁ ଯିବେ, ଗିର୍ଜା ଘରର ଦ୍ୱାର ପାଖରେ ବସିକି କଣ କରିବେ ନା ପ୍ରାର୍ଥନା କରିବେ ଆଉ ତାଙ୍କର କାର୍ଯ୍ୟ କିଛି ସମୟ ପ୍ରଭୁଙ୍କ ଉପସ୍ଥିତିରେ ବିତେଇଲା ବେଳେ ଆଉ ସେ ପୁନର୍ବାର ଫେରି ଆସିବେ। ଅନ୍ୟମାନେ ବହୁତ ଖୁବ ତାଙ୍କର ପ୍ରଶଂସା କରନ୍ତି, ନାଇଁ ଅମୁକ ବ୍ୟକ୍ତି ସେ ଯେତେ ବର୍ଷା ଝଡି ହେଲେ ମଧ୍ୟ ତାଙ୍କର ସେ ପ୍ରଭୁଙ୍କ ଠାରେ ସେତେ ତାଙ୍କର ଆନନ୍ଦ ଆମୋଦ ଅଛି, ଯାହାକି ସେ କଣ କରନ୍ତି ନା ପଳେଇ ଆସନ୍ତି ମଣ୍ଡଳୀ ଗୃହକୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନେ ଉପରେ ଦେଖାଯାଇଥାଉ। ବୃଦ୍ଧ ବ୍ୟକ୍ତିଙ୍କ ବିଷୟ କହୁନାହିଁ, ଆଜି ମୁଁ ନିଜ ବିଷୟ, ମୋର ପରିବାର ବିଷୟ, ଆଜି ଆମ ମଣ୍ଡଳୀ ବିଷୟରେ ଏଇ ସକାଳ ସମୟରେ ଗୋଟିଏ ବିଷୟକୁ ଆମମାନେ ନିଶ୍ଚିତ ଭାବରେ ଚିନ୍ତା କରିବା ଦରକାର। ଆମମାନଙ୍କର ସମ୍ପର୍କ କି ପ୍ରକାର ଅଛି? ଭଗ୍ନ ଅବସ୍ଥା ଆଜି ରିପେୟାର ଦରକାର କି? ପ୍ରିୟ ବନ୍ଧୁଗଣ, ଏହା ଏକ ସ୍କୁଟର ବା ଟିଭି, ଏହା ଏକ କୌଣସି ପ୍ରକାର ମେକାନିକାଲ ଗୋଟିଏ ଯନ୍ତ୍ରପାତି ନୁହଁ ଯାହାକୁ କି ଟେକ୍ନିସିଆନ ମାନେ କରନ୍ତି। ସେମାନେ ଏକ୍ସପର୍ଟ ଥାନ୍ତି। ଯଦି କୌଣସି ବାଇକ ର ଯଦି କିଛି ଖରାପ ହେଲା, ତାହେଲେ ସେମାନେ ତାକୁ ରିପେୟାର କରିଦିଅନ୍ତି। ସେମାନେ ଯୋଉମାନେ ଏକ୍ସପର୍ଟ ଟେକ୍ନିସିଆନ, ସେମାନେ କଣ କରନ୍ତି ନା ତାଙ୍କର ସେଇ ଦିମାଗ ଲଗେଇକି, ସେଇ ବୁଦ୍ଧି ଖଟେଇକି ସେମାନେ ରିପେୟାର କରିଥାନ୍ତି। କିନ୍ତୁ ଆଜି ସମୟରେ ପରିପ୍ରେକ୍ଷୀରେ ଯଦି ଆମେ ଦେଖୁ, ଆମମାନେ ପ୍ରାର୍ଥନାରେ ଅନେକ ସମୟ ଲାଗି ରହିଅଛୁ। ଯେତେବେଳେ ସେ ହାହାକାର ଶୁଣା ଯାଉଛି, କୋଭିଡ ର ଭୟ ଆଉ ସେ ହୁଙ୍କାର ଯେତେବେଳେ ଶୁଣାଯାଏ, ଯେତେବେଳେ ଯୋଉ ପ୍ରକାର ଯୁଦ୍ଧର ହୁଙ୍କାର ଆସେ ଆଉ ଗୋଟେ ସାଇରନ ବାଜିଥାଏ, ଠିକ ସେଇ ପ୍ରକାର ସେ କୋଭିଡ ର ହୁଙ୍କାର ଆମେ ସମସ୍ତେ ଶୁଣିଛୁ। ଯେତେ ଜଣ ଅବିକା ଆମମାନଙ୍କର ଭର୍ଚୁଆଲ ପ୍ଲାଟଫର୍ମ ଅଛୁ ନା, ଆମମାନେ ସମସ୍ତେ ଶୁଣିଛୁ। ଆମମାନେ ସମାନେ ସମସ୍ତେ ଭୟ ମଧ୍ୟରେ ଅଛୁ। ଆଉ ଏଇ ସମୟ ମଧ୍ୟରେ ଆମେ ପ୍ରଭୁଙ୍କ ଠାରେ ବିଶେଷ ଆଣ୍ଠେଇକି କାନ୍ଦିକି ଆମେ ପ୍ରାର୍ଥନା କରିଛୁ, ପ୍ରଭୁ ତୁମେ ମୋର ପାପ କ୍ଷମା କର, ମୋର ସମ୍ପର୍କ ମୁଁ ଆଜି ତୁମ ସହିତ ଆଉ ମୋର ହୃଦୟ ସବୁ କିଛି ଦଉଛି, ଆଉ ମୁଁ ନିଶ୍ଚିତ ଭାବରେ ପ୍ରଭୁ ତୁମର ହେଇ ରହିବି, ଆଉ ତୁମେ ମତେ କୋଭିଡ ରକ୍ଷା କର। ବହୁତ ଭଲ କଥା। ଈଶ୍ୱର ବିଶ୍ୱସ୍ତ, ନ୍ୟାୟବାନ ଆଉ ପ୍ରତିଜ୍ଞାରେ ଇଂରାଜୀ ହିନ୍ଦୀ ଭାଷାରେ ଗୋଟେ କଥା କୁହାଯାଏ, परमेश्वर अपना दिया हुआ वचन का गुलाम होते हैं। ପ୍ରଭୁ ଯାହା ୱାନ୍ସ ତାଙ୍କ ମୁଖରୁ ବାହାର କରିଦିଅନ୍ତି, ସିଏ କେବେ ହେଲେ ଫେରାଇ ଆଣନ୍ତି ନାହିଁ। ଆଉ ସେ ତାଙ୍କର ବିଶ୍ୱସ୍ତତା ପ୍ରତି ପ୍ରଭାତରେ ନୂତନ ଅଟେ। ଆମମାନଙ୍କୁ ଯେତେବେଳେ ପ୍ରାର୍ଥନା କରିଥାଉ, ପ୍ରଭୁ ବିଶ୍ୱସ୍ତତାର ସହିତ ସେ ମୋର ପାପ ଆମମାନଙ୍କର ସମସ୍ତଙ୍କର ଯେତେବେଳେ ଆମମାନେ ପ୍ରାର୍ଥନା କରିଥାଉ, ପ୍ରଭୁ ଆମମାନଙ୍କୁ କ୍ଷମା ଦେଇଥାନ୍ତି। ତଥାପି ଆଜିର ଏଇ ପ୍ରାତଃ ସମୟରେ ଏଇ ପ୍ରଶ୍ନ ଆମମାନେ ନିଜେ ନିଜକୁ ପଚାରିବା ଦରକାର, ମୋର ସମ୍ପର୍କ ଆଜି ଆମମାନଙ୍କର ପରିବାରର ସମ୍ପର୍କ ଈଶ୍ୱରଙ୍କ ସଙ୍ଗରେ କଣ ଠିକ ଅଛି? ଗୋଟେ ଉଦାହରଣ ଦବାକୁ ମୁଁ ଚାହେଁ। ନିଜ ଗ୍ରାମର ଯଦିଓ ବିଷୟ ଅଟେ, ଦୁଇ ଜଣ ଭଉଣୀ ସେମାନେ କୌଣସି କାରଣରୁ ସାମ୍ନା ସାମ୍ନି ହେଇକି ଗୋଟେ କଥାରୁ ଯୁକ୍ତି ହେଲା, ଆଉ ଏ ପ୍ରକାର ସେମାନେ ଯୁକ୍ତିରେ ବଢିଗଲେ, ଯାହାଦ୍ୱାରା କି ସେମାନଙ୍କର କଥାବାର୍ତ୍ତା ବନ୍ଦ ହେଇଗଲା। ଏତେ ବିଦ୍ରୋହାଚରଣ ହେଇଗଲେ ସେମାନେ, ମାନୁଆଲ ଫାଇଟିଂ ନୁହଁ, କିନ୍ତୁ ମୁହଁରେ କଥାବାର୍ତ୍ତା ଯେତେବେଳେ ତାଙ୍କର ହେଇଗଲା, ସେମାନେ ଦି ଜଣ ପରସ୍ପରକୁ ଦେଖିଲେ ସେମାନେ କେବେ ଏକାଠି ହୁଅନ୍ତି ନାହିଁ। ସେମାନଙ୍କ ଭିତରେ ତିକ୍ତତା, ବିତୃଷ୍ଣା ଭାବ ଆଉ ବଢି ଚାଲିଲା। କିନ୍ତୁ ଏ ପ୍ରକାର ଏକ ସମୟ ଆସିଲା ଯେତେବେଳେ ଗୋଟିଏ ଜଣଙ୍କର ବିବାହ ଉତ୍ସବରେ ଦି ଜଣ ପରସ୍ପରକୁ ସାମ୍ନା ସାମ୍ନି ଯେତେବେଳେ ହେଇଗଲେ, ସେମାନେ କୌଣସି କିଛି ସମୟ ଆବା କାବା ଯେପରି ହେଇଯାଆନ୍ତି, ସେଇ ପ୍ରକାର ହୋଇଗଲେ। ଆଉ ତାପରେ ଅଟୋମେଟିକ ଦି ଜଣ ଯାକ ସେମାନେ ନିଜର ଭୁଲ ବିଷୟକୁ ଜାଣିପାରିଲେ ଆଉ ଦି ଜଣ ହାତ ଧରାଧରି ହେଇକି ପରସ୍ପରକୁ କମ୍ପ୍ଲେନ ଦେଲେ, ତୁ କାହିଁକି ମୋ ସାଙ୍ଗରେ କଥାବାର୍ତ୍ତା କଲୁ? ବିଷୟ କଣ ଥିଲା? କିଛି ନୁହଁ, ସାଧାରଣ ଗୋଟେ ବିଷୟ କଥା। ନିଜର ସ୍ୱାଭିମାନ ଉପରେ ଯେତେବେଳେ ଆଞ୍ଚ ଆସିଯାଏ ନା, ସେତେବେଳେ ଆମମାନେ କଣ ନା ଆମମାନଙ୍କ ନିଜର ରୂପ ଦେଖେଇଥାଉ। ଦୁଇ ଭଉଣୀଙ୍କ ଜୀବନରେ ସେତେବେଳେ କ୍ରନ୍ଦନର ସୁଅ ଛୁଟିଲା। ସେମାନେ ଦି ଜଣ ପରସ୍ପରକୁ ପଚରା ପଚରି ହେଲେ, କାହିଁକି ତୁ ମୋ ସାଙ୍ଗେ କଥାବାର୍ତ୍ତା ହେଲୁନି? ସେ ଆଉ ଜଣକ ବୋଧେ ସେ ସମାନ ଭାବରେ କଥା କହିଲା, ଯଦି ମୁଁ ଦାମ୍ଭିକ ମନରେ ରହିଗଲି, ତୁ କାହିଁ ମୋ ସାଙ୍ଗରେ ଆସିକି କଥାବାର୍ତ୍ତା କଲୁନି? କିନ୍ତୁ ପ୍ରଭୁ ସେମାନଙ୍କର ସେଇ ସୁଯୋଗ ଦେଲେ ସେମାନଙ୍କୁ। ସେମାନେ ମଧ୍ୟ ବାକ୍ୟ ଶୁଣନ୍ତି, ପ୍ରଭୁଙ୍କ ମନ୍ଦିରକୁ ଯାଆନ୍ତି, ଉପାସନାରେ ଆଉ ପ୍ରାର୍ଥନାର ସେ ପ୍ରେୟାର ଫେଲୋସିପ ମଧ୍ୟରେ ରହନ୍ତି। ପ୍ରଭୁ ତାଙ୍କୁ ନିଜର ଭୁଲ ବୁଝିପାରିଲେ ଆଉ ପ୍ରାର୍ଥନା କଲେ। କି ଆନନ୍ଦ ସେମାନଙ୍କ ମଧ୍ୟରେ! 10 ବର୍ଷ, ଦୀର୍ଘ 10 ବର୍ଷ ଧରି ସେମାନଙ୍କର ଯୋଉ ରିଲେସନସିପ ବ୍ରେକ୍ ହେଇଥିଲା ଆଉ ସେଟା ରିଷ୍ଟୋର ହେଇଗଲା। ସେମାନଙ୍କର ଆନନ୍ଦର ଅଶ୍ରୁ। ବନ୍ଧୁଗଣ, ଆଜିର ଏଇ ପ୍ରାତଃ ସମୟରେ ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଆମ ମାନଙ୍କର ସମ୍ପର୍କ ଭାଙ୍ଗିଥାଏ ଈଶ୍ୱରଙ୍କ ସାଙ୍ଗରେ। ଆମମାନେ ପ୍ରେୟାରରେ ରହୁଛୁ, ଆମମାନେ ବାକ୍ୟ ପ୍ରଚାର କରୁଛୁ, ଆମମାନଙ୍କ ସମସ୍ତ ଉତ୍ତମ କାର୍ଯ୍ୟ ସତ୍ତ୍ୱେ ମଧ୍ୟ ଅନେକ କ୍ଷେତ୍ରରେ ଆମମାନେ ସୁସମ୍ପର୍କ, ଈଶ୍ୱରଙ୍କ ସହିତ ସମ୍ପର୍କରେ କୌଣସି ପ୍ରକାର ବ୍ୟାଘାତ ତ ଆସିଥାଏ। ପ୍ରତ୍ୟେକ ଦିନ ଆମେ ପାଇବାର ପ୍ରାପ୍ୟ ଆମମାନେ ତାହା ଦବାକୁ ସାମର୍ଥ୍ୟ ହେଇପାରିନଥାଉ, ଯାହାକି ଈଶ୍ୱରଙ୍କ ମନରେ ଆଘାତ ହୋଇଥାଏ। ଈଶ୍ୱରଙ୍କର ସୃଷ୍ଟି ଯେ ମୁଁ, ମୋ ସ୍ତ୍ରୀ, ଆଜି ଆମମାନଙ୍କ ମଣ୍ଡଳୀ, ଆମମାନଙ୍କ ସମାଜ, ଈଶ୍ୱର ଚାହାନ୍ତି ଯେପରି ତାହାଙ୍କର ସେବା କରୁ, ଉପାସନା କରୁ। ପ୍ରିୟ ବନ୍ଧୁଗଣ, ସେଥିପାଇଁ ତ ସେ ଏଦନ ଉଦ୍ୟାନରେ ସଦାପ୍ରଭୁ ପରମେଶ୍ୱର ସୁନ୍ଦର ତାଙ୍କର ସେ ସୃଷ୍ଟି ନିର୍ମାଣ କରିଥିଲେ ଆଉ ଅତି ଉତ୍ତମ କରି ଆଦମ ହବାକୁ ସୃଷ୍ଟି କରିଥିଲେ। କିନ୍ତୁ ରିଲେସନସିପ ବ୍ରେକ୍ ହେଇଥିଲା ସେମାନଙ୍କ ସମ୍ପର୍କ ଈଶ୍ୱରଙ୍କ ସହିତ ବ୍ରେକ୍ ହେଇଥିଲା। ମୁଁ ଜାଣେ ନାହିଁ ଆଜି ପ୍ରାତଃ ସମୟରେ ଆମ ସମସ୍ତଙ୍କର କି ପ୍ରକାର ଭାବରେ ଈଶ୍ୱରଙ୍କ ସହିତ ସମ୍ପର୍କ ଅଟେ। ଯଦି ଉତ୍ତମ ଥାଏ, ପ୍ରଭୁଙ୍କ ନାମକୁ ଗୌରବ ହଉ, ପ୍ରଶଂସା କରୁ। ଆସୁ ଆମମାନଙ୍କର ସମ୍ପର୍କ ଆହୁରି ନିବିଡ଼ କରୁ ପ୍ରଭୁ ଏଇ ଦିନ ମାନଙ୍କରେ। କାରଣ ଗୋଟିଏ ବିଷୟ ମୁଁ ଆପଣମାନଙ୍କୁ ଚାହେଁ, ଆମମାନଙ୍କର ସେଇ ସମ୍ପର୍କ ଈଶ୍ୱରଙ୍କ ସାଙ୍ଗରେ କି ପ୍ରକାର ଅଛି। ସେଇ ଏଦନ ଉଦ୍ୟାନରେ ଉତ୍ତମ ସମ୍ପର୍କ ଥିଲା। ପରମେଶ୍ୱର ଆଉ ଆଦମ ହବାଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଥିଲା। ଆଉ ଏ ପ୍ରକାର ଏକ ସମୟ ଆସିଲା ଯେତେବେଳେ କି ଏମାନେ ଅବାଧ୍ୟ ହେଲେ ଆଉ ସେ ସମ୍ପର୍କ, ସେଇ ଆନନ୍ଦରୁ ସେମାନେ, ସେଇ ସହଭାଗିତାରୁ ସେମାନେ ବର୍ତ୍ତି ଗଲେ। ଆଜି ଯୁବାମାନେ ଯୋଉମାନେ ଆମମାନଙ୍କ ଭର୍ଚୁଆଲ ପ୍ଲାଟଫର୍ମ ଅଛନ୍ତି, ଆଜି ପ୍ରଭୁ ନାମ ଧନ୍ୟବାଦ ଦିଏ। ସୁନ୍ଦର ଏଇ ପ୍ରାତଃ ସମୟରେ ଯେତେବେଳେ ଆମମାନଙ୍କ ଆଉ ବୋଉଙ୍କ ମୁଖରେ ଯେତେବେଳେ ସେଇ ପ୍ରଶଂସା ଗାନ ଯେତେବେଳେ ଶୁଣୁଥିଲୁ, ଆଜି ପ୍ରଭୁ ନାମ ଧନ୍ୟବାଦ ଦଉ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଗୀତ ଗାଇବା ପାଇଁ ସେଇ ଟ୍ୟାଲେଣ୍ଟ ଦେଇଛନ୍ତି। ପ୍ରଭୁ ତାଙ୍କର ବର୍ଣ୍ଣନା ପାଇଁ, ତାଙ୍କର ସେଇ ପ୍ରଶଂସା ପାଇଁ ଆଜି ସମସ୍ତଙ୍କୁ। ଆଉ ଯଦି ଆମମାନେ କହୁ ଯେ ନାଇଁ, ମୋର ସ୍ୱର ଭଲ ନାହିଁ, ମୋର ଆଜି ମତେ କିଏ କଣ କହିବ ପରା, ତାହେଲେ ମୁଁ କହିବି ଆମେ ଈଶ୍ୱରଙ୍କ ପାଇଁ ଗାଉନା, ଆମମାନେ ନିଜେ ନିଜ ପାଇଁ ଗାଇଥାଉ। ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ଡେଡିକେଟ ହେଇ ପ୍ରଭୁଙ୍କ ଠାରେ ପ୍ରଶଂସା କରିଥାଉ, ପ୍ରଭୁ ଆମମାନଙ୍କ ପ୍ରଶଂସା ଶୁଣିଥାନ୍ତି, ସେ ଆମମାନଙ୍କୁ ଉତ୍ତର ଦେଇଥାନ୍ତି, ସେ ଆମମାନଙ୍କ ପ୍ରତ୍ୟେକଟି ବିଷୟକୁ ଗ୍ରହଣ କରିଥାନ୍ତି। ଆଉ କେହି ଜଣେ କୁହନ୍ତି, ଯେତେବେଳେ ଆମମାନେ ପରମେଶ୍ୱରଙ୍କୁ ପ୍ରଶଂସା କରିଥାଉ, ସେତେବେଳେ ଆମମାନେ ଆହୁରି ହାଲୁକା ହେଇଯାଇଥାଉ। ଆମମାନେ ପରମେଶ୍ୱର ନିଜ ଇଚ୍ଛାରେ ଆମମାନେ ମାଗି ନଥାଉ, ଈଶ୍ୱରଙ୍କ ଇଚ୍ଛା ଆମମାନେ ଲୋଡିଥାଉ। ସେ ସମୟରେ ଈଶ୍ୱର ଆମମାନଙ୍କୁ ଅନୁଗ୍ରହ କରିଥାନ୍ତି। ଆମମାନେ ନିଜ ବିଷୟ କମ ମାଗିଥାଉ, କିନ୍ତୁ ଆମମାନେ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିଥାଉ। ପ୍ରାର୍ଥନାର ଆଉ ଗୋଟିଏ ମଧ୍ୟ ଉପକାରିତା ହେଲା, ମାନେ ନିଜ ବିଷୟକୁ ଛାଡି ଆମମାନେ ଅନ୍ୟମାନଙ୍କ ପାଇଁ ଅନବରତ ଅହରହ ପ୍ରାର୍ଥନା କରୁ। ଆମମାନଙ୍କର ଇଣ୍ଡିଭିଜୁଆଲ ପ୍ରେୟାର ଅଛି, ଗୋଟେ କର୍ପୋରେଟ ପ୍ରେୟାର ରହୁଛି। ଗୋଟେ ନିଜ ବ୍ୟକ୍ତିଗତ ଜୀବନରେ we can go for long, ଆମମାନେ ପ୍ରାର୍ଥନା ଅଧିକ ସମୟ କରିପାରୁ। ଯେତେବେଳେ ଭର୍ଚୁଆଲ ମୋଡରେ ଆସୁ, ଯେତେବେଳେ ଆମେ କର୍ପୋରାଲ ମୋଡରେ ଆସୁ, ସେତେବେଳେ କଣ ହେଇଥାଏ ନା, ଆମମାନଙ୍କର ସ୍ପେସିଫିକ ପ୍ରେୟାର ପଏଣ୍ଟ ଥାଏ, ସ୍ପେସିଫିକ ଟାଇମ ଥାଏ, ଆମମାନେ ସେଇ ଅନୁସାରେ ଆମମାନେ ସାରିଥାଉ। ଆଉ ପ୍ରଭୁ ପବିତ୍ର ଆତ୍ମା ବି ସେଥିରେ ଆମମାନଙ୍କୁ, ପ୍ରିୟ ବନ୍ଧୁଗଣ, ଆମମାନଙ୍କର ଈଶ୍ୱର କେବେ ହେଲେ ବିଘ୍ନର ପରମେଶ୍ୱର ନୁହନ୍ତି, ଆମମାନଙ୍କର ବିଦ୍ରୂପର ପାତ୍ର ନୁହନ୍ତି ପରମେଶ୍ୱର। ଆମମାନଙ୍କର ଈଶ୍ୱର କଣ କରିଥାନ୍ତି ନା ସମସ୍ତ ବିଷୟ ଉତ୍ତମ ଆଉ ଶୃଙ୍ଖଳିତ ଭାବରେ କରିଥାନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଥାନ୍ତି। ପ୍ରଭୁ ଆମମାନଙ୍କୁ ଆମମାନଙ୍କ ଦୁର୍ବଳତାର ବିଷୟ ଗୁଡିକ ଜାଣି ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରିଥାନ୍ତି। ଆମମାନେ ଯେପରି ଉତ୍ତମ ଭାବରେ ପ୍ରାର୍ଥନା କରୁ, ଆମମାନେ ଯଦି ଗୀତ ଗାଉ, ଉତ୍ତମ ଭାବରେ ଗୀତ ଗାଉ, ଆଜି ଲୋକମାନଙ୍କୁ ଦେଖେଇଲା ପରି ନୁହଁ, ଆଜି ପ୍ରଭୁଙ୍କୁ ପ୍ରଶଂସା କରିଥାଉ। ଆମମାନଙ୍କ ହୃଦୟ ଯେତେବେଳେ, ପ୍ରାଣ ଯେତେବେଳେ ଆମମାନଙ୍କର ସେଇ ବିଶେଷ କରି ଶୋକାକୁଳ ହୁଏ ନାହିଁ, ପ୍ରଭୁଙ୍କୁ ପ୍ରଶଂସା କରିବି ମୁଁ ଆଜି ପ୍ରଭୁଙ୍କ ନାମରେ ମୋ ନିଜକୁ ଜୀବନକୁ ଉତ୍ସର୍ଗ କରି ପ୍ରଭୁ ମୁଁ ଆସିଛି, ସେତେବେଳେ ପ୍ରଭୁ ତ ଆମମାନଙ୍କୁ ପରିଚାଳନା କରନ୍ତି। ସେତେବେଳେ ପବିତ୍ର ଆତ୍ମା ତ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଇଚ୍ଛା ଅନୁସାରେ ସେ ଆମମାନଙ୍କୁ ଲିଡ କରନ୍ତି। ପ୍ରିୟ ମଣ୍ଡଳୀ, ଆଜି ପ୍ରିୟ ଯୁବା ଭାଇ ଆଉ ଭଉଣୀମାନେ, ଆପଣମାନେ ଯେତେବେଳେ ପ୍ରଶଂସା କରନ୍ତି, ମୁଁ କହୁନାହିଁ ଆପଣମାନେ ନିଜର ଗୌରବ ପାଇଁ ଗୀତ ଗାଆନ୍ତି ବୋଲି। ପ୍ରଭୁ ଆପଣଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରିଥାନ୍ତୁ, କରନ୍ତୁ। ଯେପରି ଯେତେବେଳେ ଆମେ ଈଶ୍ୱରଙ୍କୁ ପ୍ରଶଂସା କରୁ, ଯେତେବେଳେ ଆମେ ଇଣ୍ଟରସେସନ ରେ କରୁ, ଆମମାନେ କଣ ନା ପ୍ରେୟାର ପଏଣ୍ଟ ଉପରେ ପ୍ରେୟାର ପଏଣ୍ଟ ପ୍ରଭୁଙ୍କ ପାଖରେ ଲୋଡିଥାଉ। ପ୍ରଭୁ, ତୁମେ ଆଜି ଏ ପ୍ରକାର କର, ପ୍ରଭୁ, ତୁମେ ଆଜି ଏ ପ୍ରକାର ବିଷୟରେ ମତେ ସାହାଯ୍ୟ କର। କୌଣସି ଭୁଲ ନାହିଁ। ପ୍ରଭୁ କହିଛନ୍ତି, ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ। ବାକ୍ୟରେ ପ୍ରକାର ଲେଖାଯାଇଛି, ତୁମମାନେ ମାଗିବା ପୂର୍ବରୁ ସ୍ୱର୍ଗସ୍ଥ ପିତା ଜାଣନ୍ତି ଆମମାନଙ୍କର ନିଡ୍ କଣ, ମୋର ପରିବାର ପାଇଁ ଆଜି କଣ ଅତି ଆବଶ୍ୟକ, ସେ ବିଷୟ ପ୍ରଭୁ ଜାଣନ୍ତି। ମୁଁ ଗୋଟିଏ ବର୍ତ୍ତମାନ ସାକ୍ଷ୍ୟର ସମୟ ନାହିଁ, କିନ୍ତୁ ଗୋଟିଏ ଛୋଟ ବିଷୟ କହିବି ମୋର ପରିବାରର। ମୋ ପୁଅର ଯେତେବେଳେ ଦେହ ଖରାପ ହେଇଗଲା, ମା ମାନେ ଟିକେ ବେଶୀ ବ୍ୟତିବ୍ୟସ୍ତ ହୁଅନ୍ତି। ମୋର ସ୍ତ୍ରୀ କହିଲେ, ତମେ କିଛି ବୁଝୁନ। ମୁଁ କହିଲି, ଆଜି ପର୍ଯ୍ୟନ୍ତ କିଏ ବୁଝିଲା? ହଉ, ଯାହା ଔଷଧ ପାଣି ଚାଲିଲା, କିନ୍ତୁ ତଥାପି ତାର ଜ୍ୱର 99 ରହିଲା। ଆଉ କିଛି ବର୍ତ୍ତମାନର ସମୟ ଯେତେବେଳେ ଦେଖିଲେ, ମୋର ଆଉ ଜଣେ ସାଙ୍ଗ ଯେତେବେଳେ ମତେ ଫୋନ କଲେ, ମତେ କହିଲେ, ପଙ୍କଜ ଭାଇ, it is better to go for a test. ସେ ଯେତେବେଳେ ଏକଥା କହିଦେଲେ, ମୋ ସ୍ତ୍ରୀ ତା ଶୁଣିଗଲେ ଆଉ ଶୁଣି କହିଲେ, ଦେଖିଲ, ସିଏ ମଧ୍ୟ କହୁଛନ୍ତି ଟେଷ୍ଟ କରିବା ପାଇଁ, ତମେ କଣ ନା ଇଏ ହେଇକି ରହିଛ। ମୁଁ କହିଲି, ହଉ ଠିକ ଅଛି, କାହିଁ ଗୋଟେ ଡାଉଟ ରହିବ। ମୁଁ ବି ଚିନ୍ତା କଲି। ଆଉ କଣ କଲି, ଗଲି କୋଭିଡ ର ଯୋଉ ଗୋଟେ କିଟ୍ ମିଳେ ସେ 150 ରୁପିଜ ର, ତାକୁ ନେଇକି ଆସିଲି। ତାର କି ପ୍ରକାର କରାଯାଏ, ଅପରେସନ କି ପ୍ରକାର କରାଯାଏ, ତାହାକୁ ଦେଖିକି ମୁଁ ଯେତେବେଳେ ଟେଷ୍ଟ କଲି, ସେତେବେଳେ ମୋ ସ୍ତ୍ରୀର କ୍ରନ୍ଦନ ଦେଖୁଛି, ହାଲେଲୁୟା ପରମେଶ୍ୱର କରିକି ସିଏ ମାନେ ଅନେଇକି ପ୍ରାର୍ଥନା କରୁଛି। ଆଉ ମୁଁ ଯେତେବେଳେ ତା ପୂର୍ବରୁ ତାକୁ ଅନଉଛି, ମୁଁ କହିଲି, ଆରେ କଣ ହଉଛି? ମୁଁ ଆଗରୁ ଡେଡ୍ ସିଓର ଯେ ପ୍ରଭୁ ଆଜି ଯାହା କରିବ, ଯଦି ପଜିଟିଭ ବାହାରିବ ତୁମର ଗୌରବ, ଆଜି ନେଗେଟିଭ ଥିଲେ ବି ତୁମର ଗୌରବ ହଉ। ଆଉ ପ୍ରଭୁ ନାମ ଧନ୍ୟବାଦ ଦିଏ, ତାହା ମୁଁ ଆଗରୁ ଜାଣିଥିଲି କୌଣସି ପ୍ରକାରେ ତାକୁ ଅବିକା କୋଭିଡ ହେଇନଥିବ, ଆଉ ଯଦି ବା ହବ ଦେଖାଯିବ, ପୁଅ ତାର ଏକଲା ଯିବ ଯୋଉ ହସ୍ପିଟାଲ ଥାଉ ନା କାହିଁ। ଏସବୁ ବିଷୟ ପ୍ରିୟ ବନ୍ଧୁଗଣ, ଆମମାନଙ୍କର ଅବିଶ୍ୱାସର ବିଷୟ ଗୁଡିକ ଆସିଥାଏ। ଆମମାନେ କଣ ନିଜର ପର୍ସପେକ୍ଟିଭରେ ଚିନ୍ତା କରିଥାଉ, ନିଜେ ଯାଇଥାଉ କୋଭିଡ ଟେଷ୍ଟ କରିବା ପାଇଁ, ଇଏ କରିବା ପାଇଁ, ସେ କରିବା ପାଇଁ। କିନ୍ତୁ ଆମମାନେ ଜାଗତିକ ମନା ହୋଇ କଣ କରିଥାଉ ନା ଈଶ୍ୱରଙ୍କର ଇଚ୍ଛାର ବିରୁଦ୍ଧକୁ ଚାଲି ଯାଇଥାଉ। ଆମମାନଙ୍କର ଈଶ୍ୱର ଚାହାନ୍ତି ଆମମାନେ ଯେପରି ପରମେଶ୍ୱରଙ୍କ ସେବା କରୁ, ଆମମାନେ ଅନ୍ୟମାନଙ୍କ ପାଇଁ ବିଶେଷ ବୋଝଗ୍ରସ୍ତ ହେଇ ପ୍ରାର୍ଥନା କରୁ, କିନ୍ତୁ ଆମମାନେ ନିଜ ପାଇଁ ଆମମାନେ କମ ଚିନ୍ତିତ ହଉ। ଆମମାନଙ୍କର ଯୋଉ ଚିନ୍ତାର କାରଣ ଆଜି ଆମମାନଙ୍କର ପରିବାରରେ ଯଦି ଦେଖୁ, ଅନେକ ଜାଗାରେ ସେଇ ସମ୍ପର୍କରେ ଆମମାନଙ୍କର ବିଘ୍ନର ଗୋଟେ ଫାଟ ସ୍ଥାନ ସୃଷ୍ଟି ହେଇଛି। ଆଜି ମ୍ୟାରେଜ ରିଲେସନସିପରେ ମଧ୍ୟ ସେ ପ୍ରକାର ଦେଖାଯାଏ। ଆଜି ବାପା ମାଙ୍କ ମଧ୍ୟରେ, ଆଜି ଭାଇ ଭଉଣୀ ମାନଙ୍କ ମଧ୍ୟରେ ସେଇ ପ୍ରକାର ଫାଟ ସ୍ଥାନ ସୃଷ୍ଟି କରୁଛି ଶତ୍ରୁ ଶୟତାନ। ଯେତେବେଳେ ମନୁଷ୍ୟ ମାନଙ୍କ ଭିତରେ ଆମମାନଙ୍କ ଫାଟ ସ୍ଥାନ ସୃଷ୍ଟି ହୁଏ, ଆଉ ଈଶ୍ୱରଙ୍କ ସହିତ ମଧ୍ୟ ଆମମାନଙ୍କର ସମ୍ପର୍କ ଠିକ ଭାବରେ ରୁହେ ନାହିଁ। ପ୍ରିୟ ବନ୍ଧୁଗଣ, ଆଜି କେଉଁ ବିଷୟ ଆମମାନଙ୍କୁ ସେଇ ଫାଟ ସ୍ଥାନ ସୃଷ୍ଟି କରୁଛି? ଆଜି ଦୁଇଟି ଏକ୍ସାମ୍ପଲ ଆମମାନେ ଦେଖିବାକୁ ପାରୁ। ଆଜି ଶାସ୍ତ୍ରରେ ଯଦି ଆମମାନେ ପଢୁଅଛୁ, ଯଦି ପଢିଅଛୁ, ଯୋହନ ତାର 4 ପର୍ବରେ ଦେଖୁ, ଆଉ ଲୂକ ଲିଖିତ ସୁସମାଚାର 18 ପର୍ବରେ ମଧ୍ୟ ଦୁଇ ଜଣଙ୍କ ବିଷୟ ଆମେ ଦେଖିବାକୁ ପାରୁଛୁ। ଏ ରିଚ୍ ୟଙ୍ଗ ରୁଲର, ଯିଏକି ଜଣେ ଧାର୍ମିକ କହିଲେ କିଛି ଭୁଲ ହବ ନାହିଁ, ଆଉ ଜଣେ ଶମିରୋଣୀୟ ସ୍ତ୍ରୀ। ସେ ଦୁଇ ଜଣଙ୍କ ବିଷୟ ଆମେ ଦେଖିବାକୁ ପାରୁଛୁ। ସେମାନେ ଯୀଶୁଙ୍କ ସହିତ ତାଙ୍କର କନ୍ୟା ଦେଖା ହଉଛି। ଯୋହନ 4 ପଦରେ ଯୋଉ ଲେଖାଯାଉଛି କଣ ନା, ସେତେବେଳେ ସେ ଯିହୁଦା ପ୍ରଦେଶ ପରିତ୍ୟାଗ କରି ପୁନର୍ବାର ଗାଲିଲିକି ପ୍ରସ୍ଥାନ କଲେ, କିନ୍ତୁ ଶମିରୋଣ ମଧ୍ୟ ଦେଇ ତାହାଙ୍କୁ ଯିବାକୁ ପଡିଲା। ତାଙ୍କର ଡେଷ୍ଟିନେସନ ଫିକ୍ସ ହେଇଯାଇଛି, କିନ୍ତୁ ଯୀଶୁଙ୍କୁ ଯିବାକୁ ପଡିଲା କୋଉ ପଟେ ନା ଶମିରୋଣ ମଧ୍ୟ ଦେଇ। ଯେତେବେଳେ କି ତାଙ୍କର ସେଟା ହିସାବରେ ନଥିଲା, ତାଙ୍କ ଡାଇଗ୍ରାମରେ ନଥିଲା, କିନ୍ତୁ ଈଶ୍ୱରଙ୍କ ଯୋଜନା ଆଜି ପୁତ୍ର ଯେ କି ସେ ସମସ୍ତ ସଫଳ କରିବାକୁ ଆସିଅଛନ୍ତି। ଯେତେବେଳେ ସେ ଯାଉଛନ୍ତି, ସେ ଭେଟ ହଉଛନ୍ତି କାହା ପାଖରେ ନା ଗୋଟେ ଶମିରୋଣୀୟ ସ୍ତ୍ରୀ, ଯେ କି ଯିହୁଦୀ ମାନଙ୍କ ମଧ୍ୟରେ, ଯିହୁଦୀ ଆଉ ଶମିରୋଣ ମଧ୍ୟରେ କୌଣସି ସମ୍ପର୍କ ନଥାଏ। ସେମାନେ କୌଣସି ପ୍ରକାରେ ଏକତ୍ର ହୁଅନ୍ତି ନାହିଁ, କାରଣ ଅଶୁଚି ବୋଲି ସେମାନେ ଚିନ୍ତା କରନ୍ତି। ଯିହୁଦୀ ମାନେ ସେମାନଙ୍କୁ ନେଇଥାନ୍ତି, ତେଣୁକରି ସେମାନେ ତାଙ୍କ ଭିତରେ ତାଙ୍କର ସମ୍ପର୍କ ଆଙ୍କ ମଧ୍ୟରେ କୌଣସି ପ୍ରକାର ସମ୍ପର୍କ ରହିନଥାଏ। ଆଉ ସେଇଦିନ ଦେଖାଯାଉଛି ଯୀଶୁ ଯେତେବେଳେ ସେ କୂଅ ପାଖରେ ବସିଛନ୍ତି, ସେ ଶମିରୋଣୀୟ ସ୍ତ୍ରୀକୁ ପାଣି ମାଗୁଛନ୍ତି। ଯୀଶୁଙ୍କୁ ଶୋଷ ଲାଗୁଛି, ତୃଷା ଲାଗୁଛି। ଅନେକ ସମୟରେ ଆମମାନଙ୍କର ପ୍ରେଜେଣ୍ଟ କଣ୍ଟେକ୍ସଟରେ ଯଦି ଆମେ ଦେଖୁ, ଆମମାନଙ୍କୁ ଗୋଟିଏ ବିଷୟ କାର୍ଯ୍ୟ କରିବାକୁ ପଡିଥାଏ। ଆମମାନଙ୍କର ଆବଶ୍ୟକ ଥାଏ, ଶରୀରର ବିଭିନ୍ନ ପ୍ରକାର ଆବଶ୍ୟକତା ଥାଏ, କିନ୍ତୁ ଆମମାନଙ୍କୁ କରିବାକୁ ପଡିଥାଏ ଅଲଗା ବିଷୟ। ଶିଷ୍ୟମାନେ ତ ଆସୁଛନ୍ତି, ଯୀଶୁ କହିଲେ ମତେ ଭୋକ ଲାଗୁଛି, ଗୁରୁ କହିଲେ ମତେ ଭୋକ ଲାଗୁଛି। ସେମାନେ କିଛି ଖାଦ୍ୟ ଆଣିବା ପାଇଁ ଯାଇଛନ୍ତି, ଆଉ ଆସିକି ଦେଖିଲା ବେଳକୁ ଗୋଟେ ଅଛୁତ ଲୋକ, ଯେ କି ଗୋଟେ ଶମିରୋଣ ଲୋକ ସାଙ୍ଗରେ ଯୀଶୁ କଥାବାର୍ତ୍ତା କରି ଚାଲୁଛନ୍ତି। ଅବଶ୍ୟ କେହି ସାହସ କଲେ ନାହିଁ, କିନ୍ତୁ ଯୀଶୁ କହିଲେ ମୋର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା ପାଇଁ ମୁଁ ଆସିଛି। ଆଜି ଆମମାନେ ପ୍ରଭୁଙ୍କ ସଙ୍ଗରେ ଯୋଉମାନଙ୍କ ଉତ୍ତମ ସମ୍ପର୍କ ଅଛି, ଆଜି ଯଦି ଆମମାନଙ୍କ ସମ୍ପର୍କରେ କୌଣସି ପ୍ରକାର ବିଘ୍ନର ବିଷୟ ଗୁଡିକ ଆସିଅଛି, ଯଦି ଫାଟ ସ୍ଥାନ ସୃଷ୍ଟି ହୋଇଛି, ପ୍ରିୟ ବନ୍ଧୁଗଣ, ଆମେ ନିଶ୍ଚିତ ଭାବରେ ଏଇ କଥା ମନେ ରଖିବା ଦରକାର। ଯୀଶୁ ତାଙ୍କର ସମସ୍ତ ବିଷୟକୁ ତାଙ୍କ ଆଗରେ ପ୍ରତିପାଦନ କଲେ। ତୁମେ କଣ କଣ ଭୁଲ କରିଛ? କେତେ ସ୍ୱାମୀ ଅଛନ୍ତି ତୁମର? ତୁମର ସ୍ୱାମୀ ଅଛନ୍ତି? ଡାକ ତାଙ୍କୁ। ନାଇଁ ଆଜ୍ଞା, ମୋର ସ୍ୱାମୀ ନାହାନ୍ତି। ଠିକ କଥା କହିଛ, ତୁମ ପାଖରେ ସ୍ୱାମୀ ନାହାନ୍ତି। ତୁମର ଜୀବନରେ ସେଇ ପ୍ରଭୁଙ୍କର ଅନୁପସ୍ଥିତି ଅଛି, ଆଉ ଯୋଉ ପ୍ରଭୁଙ୍କୁ ତୁମେ ପାଖରେ ରଖିଛ ସେ ମଧ୍ୟ ତୁମର ପ୍ରଭୁ ନୁହନ୍ତି, ତୁମେ ତାଙ୍କଠାରେ ମଧ୍ୟ ସନ୍ତୁଷ୍ଟ ନୁହଁ। ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କ ଜାଗା, ଆଜି ଆମମାନଙ୍କର ଜ୍ଞାନ, ଆଜି ଆମମାନଙ୍କର ଟ୍ୟାଲେଣ୍ଟକୁ ନେଇ ଆମେ ଗର୍ବ କରୁଛୁ। ହୁଏତ ଆମମାନଙ୍କ ଗର୍ବ ସମ୍ମୁଖକୁ ଆସେ ନାହିଁ, କିନ୍ତୁ ଭିତରେ ଭିତରେ ଯଦି ଆମେ ଦେଖୁ ନିଜକୁ, ଯଦି ପ୍ରଭୁଙ୍କ ବାକ୍ୟ ରୂପୀ ବାକ୍ୟରେ ଯଦି ଆମମାନେ ନିଜକୁ ଯଦି ପରଖୁ, ତାହେଲେ ଆମେ ନିଜେ ଜାଣିପାରୁ ଆମମାନେ କଣ। ଯଦି ଆଜି ଆମେ ଉତ୍ତମ ଭାବରେ ବାକ୍ୟ କହୁଛୁ, ଶତ୍ରୁ ଶୟତାନ, ପ୍ରିୟ ବନ୍ଧୁଗଣ, ଅବି ଯଦି ଆପଣମାନେ କୌଣସି ଆଡ୍ଡା ସ୍ଥଳୀରେ ଦେଖିବେ ନାହିଁ, ଖ୍ରୀଷ୍ଟୀୟ ପରିବାର ସମାଜରେ ଶତ୍ରୁ ଶୟତାନ। ଆଜି ଯୋଉଠି ସ୍ପିରିଚୁଆଲ ଆମେ ଦେଖିବାକୁ ପାରୁଛୁ, ସେଇ ଜାଗାରେ ଶତ୍ରୁ ଶୟତାନ ଦଣ୍ଡାୟମାନ ଅଛି। ଆଜି କି ପ୍ରକାର ଭାବରେ ଈଶ୍ୱରଙ୍କ ସେଇ ସୁନ୍ଦର ସୃଷ୍ଟିକୁ, ଆଜି ସେଇ ସହଭାଗିତାକୁ ବ୍ରେକ୍ କରିବ, ସେଥିପାଇଁ ଶତ୍ରୁ ଶୟତାନ ଲାଗି ରହିଛି, ଆଜି ଆକ୍ଟିଭ ଅଛି। ପ୍ରିୟ ବନ୍ଧୁଗଣ, ଯଦି ଓଲ୍ଡ ଟେଷ୍ଟାମେଣ୍ଟକୁ ଆମେ ଦେଖୁ, ପୁରାତନ ନିୟମରେ ଶତ୍ରୁ ଶୟତାନ ମନ୍ଦ ଆତ୍ମା ବିଷୟ ଶୁଣିଛନ୍ତି ଆପଣମାନେ? ବହୁତ କମ। ସାଉଲଙ୍କ ସମୟରେ ସେ ମନ୍ଦ ଆତ୍ମା ଈଶ୍ୱରଙ୍କ ଠାରୁ ଆସିଥିଲା ଡିଷ୍ଟର୍ବ କରିବା ପାଇଁ, କିନ୍ତୁ ଈଶ୍ୱରଙ୍କ ଦାସ ମାନେ ଆପଣମାନେ କେବେ ହେଲେ ଶୁଣି ନଥିବେ ଯେ ଈଶ୍ୱରଙ୍କ ଦାସ ମାନେ ମନ୍ଦ ଆତ୍ମା ଛଡେଇଛନ୍ତି ସେଇ ପୁରା ପୁରାତନ ନିୟମରେ। କିନ୍ତୁ ନ୍ୟୁ ଟେଷ୍ଟାମେଣ୍ଟରେ ଯୀଶୁଙ୍କ ଶିଷ୍ୟମାନେ ସେଇ ମନ୍ଦ ଆତ୍ମା ଗୁଡିକୁ ଛଡେଇଥାନ୍ତି। ତାର ଅର୍ଥ ହେଲା, ପ୍ରିୟ ବନ୍ଧୁଗଣ, ଆମମାନେ ଯୋଉ ନ୍ୟୁ ଟେଷ୍ଟାମେଣ୍ଟ ପିରିୟଡ ଅଛୁ, ବର୍ତ୍ତମାନ ଅନୁଗ୍ରହର ବର୍ଷରେ ଅଛୁ, ଶତ୍ରୁ ଶୈତାନ ଏତେ ଆକ୍ଟିଭ ଅଛି, ଆଜି ମୋର ପରିବାରକୁ ନାଶ କରିବା ପାଇଁ ପ୍ରଥମେ ଜଗି ରହିଛି। ଆପଣମାନଙ୍କ ପ୍ରାର୍ଥନା ମୋର ସ୍ତ୍ରୀ ପାଇଁ, ମୋର ପୁଅ ପାଇଁ, ଆଜି ମୋର ପରିବାର ପାଇଁ ଆପଣମାନଙ୍କ ପ୍ରାର୍ଥନା ଆବଶ୍ୟକ ଅଟେ। ଆଉ ଯୋଉ ଯୋଉ ଜାଗାରେ ବନ୍ଧୁଗଣ ଆପଣମାନେ ଦେଖନ୍ତି ଅସୁବିଧାର ବିଷୟ ଥାଏ, ଆମମାନଙ୍କ ପାଳକ ବନ୍ଧୁମାନଙ୍କୁ ଆପଣ ଜରୁର ଟିକେ ଫୋନ କରନ୍ତୁ। ଆଜି ଆମମାନଙ୍କ ପାଇଁ ଆପଣମାନଙ୍କ ପ୍ରାର୍ଥନା ଆବଶ୍ୟକ, ଆପଣମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା ଆବଶ୍ୟକ। ଆମମାନଙ୍କ ସମ୍ପର୍କ ଉତ୍ତମ ରଖିବାକୁ ହେଲେ ଆଜି ପ୍ରଭୁଙ୍କର ବାକ୍ୟରେ ଆମମାନେ ନିଶ୍ଚୟ ଚାଲିଥାଉ। ଆଜି ସହଭାଗିତା ନିହାତି ଦରକାର।
କାରଣ ଯୋଉ ସହଭାଗିତା, ଯୋଉ ଉତ୍ତମ ସମ୍ପର୍କ ସଦାପ୍ରଭୁ ପରମେଶ୍ୱର ଆଦମ ହବାଙ୍କ ସହିତ ସ୍ଥାପନ କରିଥିଲେ, ତାହା ଭାଙ୍ଗି ଯାଇଛି। ସେଇ ସମ୍ପର୍କକୁ ଆଣିବା ପାଇଁ ସେଇ ଶମିରୋଣୀୟ ସ୍ତ୍ରୀ ଲୋକ ତାର ଗ୍ରାମବାସୀ ମାନଙ୍କୁ ଚାଲିଗଲା ଆଉ କହିବା ପାଇଁ, ତୁମେ ଆସ, ଯୋଉ ମସିହଙ୍କର ଆମେ ସମସ୍ତେ ଅପେକ୍ଷା କରୁଛୁ, ସେ ହୋଇଥିବେ ପରା। ଆଉ ସେ ସିଓର ଯେ କି ଯୋଉ ବ୍ଲେସିଂ ସେ ନିଜେ ଅନୁଭବ କରିଛି, ସେ ଅନ୍ୟମାନଙ୍କ ପାଖରେ ସେୟାର କରିବା ପାଇଁ, ଅନ୍ୟମାନଙ୍କୁ ତାର ସ୍ୱାଦ ଚାଖିବା ପାଇଁ ସ୍ୱାଗତ କଲା ଆଉ ଅନ୍ୟମାନେ ମଧ୍ୟ ପଳେଇ ଆସିଲେ। ଆଉ 2 ଦିନ ଧରି ଯୀଶୁ ସେଠାରେ। ପ୍ରିୟ ବନ୍ଧୁଗଣ, ଆଉ ଜଣେ ଅତି ସୁନ୍ଦର ବ୍ୟକ୍ତି ଯେ କି ୟଙ୍ଗ ରିଚ ରୁଲର, ଯେ କି ଧନୀ ବ୍ୟକ୍ତି, ଲୂକ 18 ପର୍ବରେ ଯଦି ଆମେ ଦେଖୁ, ସିଏ ଆସୁଛନ୍ତି, କଣ କହୁଛନ୍ତି ନା ଉତ୍ତମ ଭାବରେ ଗୋଟିଏ କଥା ପଚାରୁ, ହେ ସଦ୍ଗୁରୁ। ଯୀଶୁ ତାଙ୍କୁ କାଉଣ୍ଟର କରୁଛନ୍ତି, କଣ ସଦ୍ଗୁରୁ? ମୁଁ କଣ ସତ୍? ତୁମେ ଠିକ କହିଛ। ଆଉ ସେଇ ଯୁବା ଲୋକଟି କୌଣସି ପ୍ରକାର ଭୁଲ ନଥିଲା, ଯୀଶୁଙ୍କୁ ଠିକ ଭାବରେ ସମ୍ବୋଧନ କରୁଛି। ଅନେକ ଲୋକମାନେ ସତରେ ଅଛନ୍ତି, ଅନେକ ଲୋକମାନେ ସତ୍ ଥାନ୍ତି, କିନ୍ତୁ ଜଣେ ମାତ୍ର ସଦ୍ଗୁରୁ। ଆଉ ଯୀଶୁ ତ କହିଲେ, ତୁମର କଣ ଅଛି, କଣ ତୁମ ଦରକାର? ଅନନ୍ତ ଜୀବନ ପାଇବା ପାଇଁ ମୁଁ କଣ? ଦୁଇ ଜଣ ବ୍ୟକ୍ତି ପ୍ରଭୁଙ୍କ ପାଖକୁ ଆସୁ, ଜଣେ ତାର ପାପ ସ୍ୱୀକାର କରୁଛି, ଆଉ ଜଣେ ନିଜକୁ ଜଷ୍ଟିଫାଏ କରୁଛି ଯେ ପ୍ରଭୁ, ମୁଁ ମୋର ସଣ୍ଡେ ସ୍କୁଲ ପିରିୟଡରୁ, ମୁଁ ମୋର ଚାଇଲ୍ଡହୁଡ ରୁ ମୁଁ ତୁମର ବାକ୍ୟକୁ ପାଳନ କରି ଆସୁଅଛି। ମୁଁ ତ ବାକ୍ୟକୁ ସ୍ମରଣ କରିବା ପାଇଁ ପ୍ରଭୁଙ୍କ ଅନୁଗ୍ରହ ମାଗେ। ଆଜି ଯଦି ଆମେ ବାକ୍ୟ ଅନେକ ଜାଣିଛୁ, ପ୍ରଭୁ ନାମ ପ୍ରେଜ ଦ ଲର୍ଡ, କିନ୍ତୁ ବାକ୍ୟକୁ ବୁଝିବା ପାଇଁ ଶକ୍ତି ମାଗୁ, ଅନୁଗ୍ରହ ମାଗୁ ପରମେଶ୍ୱରଙ୍କୁ। ସେ ଧନୀ ଯୁବା ସେ ନିଜକୁ ଜଷ୍ଟିଫାଏ କରିବାକୁ ଆସୁଛନ୍ତି, ପ୍ରଭୁ, ମୁଁ କେତେ ଜୀବନ, ମୁଁ କେତେ ବିଷୟ ଜାଣିଛି ନା, ଆଜି ଅନନ୍ତ ଜୀବନର ଅଧିକାରୀ ମୁଁ ହେବି ନା? ଯୀଶୁ କହିଲେ, ତମେ ତାହେଲେ ବହୁତ ବିଷୟ ଜାଣିଛ। ଯଦି ତମେ ଦଶ ଆଜ୍ଞାକୁ ତୁମ ହୃଦୟରେ ରଖିଅଛ, ତାହା ପାଳନ କରିଅଛ, ବହୁତ ଭଲ, କିନ୍ତୁ ଗୋଟିଏ ବିଷୟ ଊଣା ଅଛି। Go and sell your property. ତୁମେ ତମର ପ୍ରପର୍ଟି ସେଲ୍ କରିଦିଅ ଆଉ ତୁମେ ଆସ, ମୋ ପଛରେ ଅନୁଗମନ କର। ପ୍ରଶ୍ନ ଆସେ, କଣ ଯୀଶୁ ଚାହୁଁଥିଲେ ସେଇ ମନୁଷ୍ୟ ପୁରା ତଳିତଳାନ୍ତ ହେଇଯାଆନ୍ତୁ, ଦରିଦ୍ର ହେଇଯାଆନ୍ତୁ ବୋଲି? ନା, ଈଶ୍ୱର ଯୀଶୁ ଖ୍ରୀଷ୍ଟ ଚାହୁଁଥିଲେ ଜାଣିବା ପାଇଁ how much we love God. ମୁଁ ଆଉ ଆପଣ ମାନେ କେତେ ଦୂର ଆମମାନେ ପରମେଶ୍ୱରଙ୍କୁ ପ୍ରେମ କରୁ। ଯେତେବେଳେ ଈଶ୍ୱରଙ୍କୁ ପ୍ରେମ ଆମମାନେ ଅତ୍ୟଧିକ କରୁ, ତାହାଙ୍କ ପାଇଁ ସର୍ବସ୍ୱ ତ୍ୟାଗ କରିଥାଉ। ଆମମାନଙ୍କ ପାଖରେ ଗୋଟେ ବଡ ବଡ ବିଷୟ ରହେ ନାହିଁ। ଆମମାନଙ୍କର ସୁନା ଚାନ୍ଦି, ଆଜି ଆମମାନଙ୍କ ବାଇକ୍, ଆଜି ଆମମାନଙ୍କର ବିଲ୍ଡିଂ, ଏସବୁ ବିଷୟ ଆମମାନଙ୍କ ଜୀବନରେ କିଛି ମାଇନେ ରଖିନଥାଏ। ଯଦି ଆମମାନଙ୍କର ସମ୍ପର୍କ ଈଶ୍ୱରଙ୍କ ସଙ୍ଗରେ ଅଛି, ଯେତେବେଳେ ସେ ଜୀବନ୍ତ ପରମେଶ୍ୱରକୁ ଯେତେବେଳେ ଆମମାନେ ଆମମାନଙ୍କ ହୃଦୟରେ ସ୍ଥାନ ଦେଇଥାଉ, ଯେତେବେଳେ ସିଏ ଆମମାନଙ୍କ ସହବର୍ତ୍ତୀ ଅଟନ୍ତି, ଆଜି କୋଭିଡ ମଧ୍ୟ ଆସିଲେ ମଧ୍ୟ, ଆଜି ଅନେକ ଦାସ ଦାସୀ ମାନଙ୍କର ସାକ୍ଷ୍ୟ ମାନେ ଶୁଣିଅଛୁ। ସେମାନଙ୍କ ପାଖରେ ବୋଧ କିଏ ଦେଲା? ସେମାନଙ୍କ ପାଖରେ ସେ ଆଶା କିଏ ଦେଲା? ସେ ପ୍ରଭୁ ପରମେଶ୍ୱର। ହୁଏତ ତାଙ୍କର ଆମମାନେ ଅବିଶ୍ୱସ୍ତ ହେଇକି ଆମମାନଙ୍କ ଫାଟ ସ୍ଥାନ ସୃଷ୍ଟି ହୋଇଥାଏ ଆମମାନଙ୍କ ରିଲେସନସିପରେ, କିନ୍ତୁ ସେଇ ଛିଦ୍ର ଆରମ୍ଭ ହୋଇଥାଏ। କିନ୍ତୁ ଯୋଉମାନେ ପ୍ରଭୁଠାରେ ବିଶ୍ୱାସ କରନ୍ତି, ସେମାନଙ୍କ ପାଇଁ ଈଶ୍ୱର, ଯୋଉମାନେ ବିଶ୍ୱାସ କରନ୍ତି ଆଉ ଯୋଉମାନେ ନ କରନ୍ତି, ସମସ୍ତଙ୍କ ଜୀବନରେ ପ୍ରଭୁଙ୍କର ଅନୁଗ୍ରହ ଥାଏ। ପ୍ରଭୁ ତାଙ୍କର ଉପସ୍ଥିତି ଦେଇଥାନ୍ତି, ତାଙ୍କର ସେ ପ୍ରମିସ ରଖିଥାନ୍ତି ଆଉ ତଦନୁଯାୟୀ ପ୍ରଭୁ ସେମାନଙ୍କୁ ସୁରକ୍ଷା ମଧ୍ୟ ଦେଇଥାନ୍ତି। ଆଉ ଯୋଉମାନଙ୍କୁ ନେଇ ଯାଇଛନ୍ତି, ଈଶ୍ୱର ତାଙ୍କର ଇଚ୍ଛା ଅନୁସାରେ ନେଇ ଯାଇଛନ୍ତି। ଆମମାନେ ଯୋଉମାନେ ରହିଛୁ, ଆମମାନେ ପ୍ରଭୁଙ୍କର ତାଙ୍କ ଯୋଜନା, ତାଙ୍କର ସେଇ ଉତ୍ତମ ବିଷୟ ପାଇଁ ପ୍ରଭୁ ଆମମାନଙ୍କୁ ମନୋନୀତ କରିଛନ୍ତି। ଆଜି ଆମମାନେ ବିଶ୍ୱାସ କରୁ କି ସମସ୍ତ ଉତ୍ତମ ଉତ୍ତମ କାର୍ଯ୍ୟ, every good thing works together for those who love God. ଯୋଉମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ସେମାନଙ୍କ ପାଇଁ ପ୍ରତ୍ୟେକ ବିଷୟ ଉତ୍ତମ ଅଟେ, ପ୍ରତ୍ୟେକ ବିଷୟ ମଙ୍ଗଳ ଅଟେ। ଆଜି ଆମମାନଙ୍କର ଜ୍ୱରରେ, ଆଜି ଆମମାନଙ୍କର ଅସୁସ୍ଥତାରେ, ଆଜି ଆମମାନଙ୍କର ଦାରୁଣ କଷ୍ଟ ଯନ୍ତ୍ରଣା ମଧ୍ୟରେ ଯଦି ଆମମାନଙ୍କ କୌଣସି ପ୍ରକାର ଯଦି ସେଇ ଛିଦ୍ର ଈଶ୍ୱରଙ୍କ ସହିତ ସମ୍ପର୍କରେ ହଉଛି, ତାହେଲେ ଶତ୍ରୁ ଶୈତାନ ନିଶ୍ଚିତ ଭାବରେ ହଲଚଲ କରିବ। କିନ୍ତୁ ଈଶ୍ୱରଙ୍କ ପ୍ରତିଜ୍ଞା ଆମମାନଙ୍କ ପାଖରେ ଅଛି।
ପ୍ରଭୁଙ୍କର ପ୍ରତିଜ୍ଞା ଆମମାନଙ୍କ ପାଖରେ ଅଛି, ଆଉ ସେଇ ପ୍ରତିଜ୍ଞା ଆମମାନଙ୍କୁ ଜୀବନରେ ଫଳପ୍ରଦ ଅଟେ। ପ୍ରଭୁ କେବେ ହେଲେ ଆମମାନଙ୍କୁ ଛାଡି ଚାଲି ଯାଆନ୍ତି ନାହିଁ। ଆଜି ତାଙ୍କର ବିଶ୍ୱସ୍ତ, ତାଙ୍କର ପ୍ରତିଜ୍ଞାରେ ସେ ବିଶ୍ୱସ୍ତ ପରମେଶ୍ୱର, ଆଉ ତଦ୍ୱାରା ସେ ଆମମାନଙ୍କୁ ଉଦ୍ଧାର କରନ୍ତି, ସେ ଆମମାନଙ୍କୁ ତାଙ୍କ ପକ୍ଷରେ ଆବରିଥାନ୍ତି। କାରଣ ସଦାପ୍ରଭୁ ପରମେଶ୍ୱର, ପ୍ରଭୁ ନାମକୁ ପ୍ରଶଂସା କରେ, ଧନ୍ୟବାଦ ଦିଏ। ଆଜି ଆମମାନଙ୍କ ପରମେଶ୍ୱର ସେ ବୃଷ୍ଟି ବର୍ଷାଇବାର ପରମେଶ୍ୱର। ଆଜି ଧାର୍ମିକ ଧାର୍ମିକ ପ୍ରତ୍ୟେକ ଉପରେ ସେଇ ବୃଷ୍ଟି ବର୍ଷାଇବାର ପରମେଶ୍ୱର, ଯୋଉ ପରମେଶ୍ୱରକୁ ଆଜି ପୃଥିବୀ କମ୍ପିତ ହୁଏ, ସେଇ ନଦ ନଦୀ ତାଙ୍କର କୁଳୁ କୁଳୁ ଶବ୍ଦ କରି ସେମାନେ ପ୍ରଭୁଙ୍କର ପ୍ରଶଂସା କରିଥାନ୍ତି। ସେଇ ପର୍ବତ ଗଣ ତାଙ୍କର ହୁଙ୍କାର ମାଧ୍ୟମରେ ମଧ୍ୟ ପ୍ରଭୁଙ୍କର ପ୍ରଶଂସା କରିଥାନ୍ତି। ମୁଁ ଆଉ ଆପଣମାନେ ଆଜି କେତେ ଦୂର ପ୍ରଶଂସା କରୁଛୁ ପ୍ରିୟ ବନ୍ଧୁଗଣ? ଯେତେବେଳେ ପ୍ରାର୍ଥନା ସମୟକୁ ଆମମାନଙ୍କୁ ଡକାଯାଏ, କୌଣସି ପ୍ରକାର ଯଦି ହୋଲ ନାଇଟ୍ ପ୍ରେୟାର କି ଚେନ୍ ପ୍ରେୟାର ଯଦି ଆମମାନଙ୍କୁ କୁହାଯାଏ, ଆମମାନେ ଜଏନ କରିଥାଉ। ଅନେକ ଆମମାନେ ଆବସେଣ୍ଟ ମଧ୍ୟ ରହିଥାଉ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆସୁ ଆମମାନଙ୍କର ସମୟ ଏଇ ଦିନ ମାନଙ୍କରେ ସେଇ ସମ୍ପର୍କକୁ, ଆମମାନଙ୍କର ସେଇ ରିଲେସନସିପକୁ ଆହୁରି ଷ୍ଟ୍ରଙ୍ଗ କରିବା ନିମନ୍ତେ ଆମମାନେ ସେଇ ସହଭାଗିତା ମଧ୍ୟକୁ ଆସୁ, ଯୋଉ ସହଭାଗିତା ଆଦମ ହବା ହରାଇଥିଲେ। ପ୍ରିୟ ବନ୍ଧୁଗଣ, ଆସୁ ଏଇ ଦିନ ମାନଙ୍କରେ ଈଶ୍ୱରଙ୍କ ସହଭାଗିତାରେ ଆମେ ରହୁ, କାରଣ ଈଶ୍ୱରଙ୍କ ଠାରେ ସେଇ ସମସ୍ତ ଜ୍ଞାନ ଆଜି ପ୍ରଭୁଙ୍କର ବାକ୍ୟରେ ଆମମାନଙ୍କୁ ପ୍ରଦାନ ହେଇଥାଏ। ଏବ୍ରୀ ତାର 12 ପର୍ବ 1 ପଦରେ ଦୟାକରି ଟିକେ ପ୍ରାର୍ଥନା କରିବେ କି?
ଅତଏବ ଏଡ଼େ ବୃହତ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କର ଗନ୍ତବ୍ୟ ପଥରେ ଧାବବାନ ହେଉ।
Let us throw off everything. ଆସୁ ଆମମାନେ ସମସ୍ତ ବିଷୟକୁ ପଛରେ ପକେଇ ଦଉ, ଆମମାନେ ସେ ପରସିଭରାନ୍ସ, ଆମମାନେ ବିଶେଷ କରି ଧାବମାନ ହଉ। ଆମମାନଙ୍କର ସମସ୍ତ ଏଜୁକେସନ, ସମସ୍ତ ପ୍ରକାର ଷ୍ଟାଟସକୁ ଆଜି ସବୁ ବିଷୟକୁ ପଛରେ ପକେଇ ଆମମାନେ ବିଶେଷ କରି ପ୍ରଭୁଙ୍କ ପାଇଁ ଲାଳାୟିତ ହଉ। ପ୍ରିୟ ବନ୍ଧୁଗଣ, ଅନେକ ଖ୍ରୀଷ୍ଟୀୟ ପରିବାର ଅଛନ୍ତି, ସେମାନଙ୍କ ପାଖରେ ଆପଣମାନେ ଦେଖି ପାରିବେ ଯୋଉ ଆନନ୍ଦ, ଯୋଉ ଶକ୍ତି ସେମାନଙ୍କ ପାଖରେ, ଯୋଉ ଗ୍ଲୋ ପ୍ରଭୁ ସେମାନଙ୍କୁ ଦେଇଥାନ୍ତି ସେମାନଙ୍କ ମୁଖରୁ, ସେମାନଙ୍କ ବାକ୍ୟରୁ। ଆଜି ମାନେ ମୁଁ ନିଜେ ସମୀକ୍ଷା କରିବା ଦରକାର, ମୋର ମୁଖରୁ ମୋ ସାଙ୍ଗରେ ଯୋଉମାନେ କଥାବାର୍ତ୍ତା କରନ୍ତି ସେମାନେ କଣ ଯୀଶୁଙ୍କର ପରିଚୟ ପାଆନ୍ତି କି? ପ୍ରିୟ ବନ୍ଧୁଗଣ, ଆମେ ପ୍ରତି ଖ୍ରୀଷ୍ଟିଆନ ମାନେ ଈଶ୍ୱରଙ୍କ ଏ ପ୍ରକାର ଆଶୀର୍ବାଦ ପାଇଥାଉ, ଏ ପ୍ରକାର ଅନୁଗ୍ରହ ପାଇ ମାନେ ଆମେ ପ୍ରତ୍ୟେକ ଜଣ ଗୀତ ଗାଇଥାଉ। ଅନେକ ଲୋକମାନେ ଅଣ ସମ୍ପ୍ରଦାୟର ଲୋକମାନଙ୍କୁ ଯଦି ହଠାତ୍ ଗୋଟେ ଗୀତ ଗାଇଦବାକୁ କହିବେ, କି ଯଦି ଫିଲ୍ମ ଗୀତ ଗାଉଥିବେ ଯଦି ଗୋଟେ ଗାଇଦେବେ, ନହେଲେ ଗୀତ ଗାଇପାରିବେନି। କାହିଁକି? ସେମାନଙ୍କ ସହଭାଗିତା ନାହିଁ। କିନ୍ତୁ ଖ୍ରୀଷ୍ଟିଆନ ମାନଙ୍କର ସଣ୍ଡେ ସ୍କୁଲ, ଗିର୍ଜା, Bible study, Sunday worship service ସବୁ ସମସ୍ତ ମାଧ୍ୟମରେ ଆମେ ଗୋଟେ ପ୍ଲାଟଫର୍ମ ପାଇଥାଉ। ଆମମାନେ କଣ କରୁନା, ଗୀତ ଗାଇବାକୁ ଚେଷ୍ଟା କରିଥାଉ, ଆକ୍ସନ ସଙ୍ଗ କରିଥାଉ। ପିଲାମାନେ ମଧ୍ୟ ସେ ପ୍ରକାର ଗିଟାର ଠୁ ନେଇକି ହାରମୋନିୟମ, ଆମମାନଙ୍କର କ୍ୟାସିଓ, ବିଭିନ୍ନ ସେଇ ବିଷୟ ଗୁଡିକ ମାନେ ବଜେଇବା ଦ୍ଵାରା ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଥାନ୍ତି। ଆମମାନେ କଣ ସହଭାଗିତାର ଜୀବନରେ ସେଇ ଅଗ୍ନି ସଦୃଶ ମାନେ ଜଳିଥାଉ। ଆଜି ପ୍ରଭୁ ସେଇ ଅନୁଗ୍ରହ ଗୁଡିକ ପ୍ରଭୁ ଆମମାନଙ୍କ ପାଇଁ ରଖିଅଛନ୍ତି, ଆମମାନେ ଜଳିଥାଉ, କିନ୍ତୁ ଅନ୍ୟମାନେ ସେ ପ୍ରକାର ଅନୁଗ୍ରହରୁ ଆଜି ବଞ୍ଚିତ ଅଟନ୍ତି। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମମାନଙ୍କ ପାଖରେ ଆମମାନେ ଦୁଇଟି ଯଦି ଦି ଭାଗ, ଯଦି ଦୁଇଟି ପାର୍ଶ୍ୱ ଯଦି ଦେଖୁ, ଗୋଟିଏ ପକ୍ଷରେ ଗୋଟିଏ ପାପିନୀ ସ୍ତ୍ରୀ ଅଛି, ଆଉ ଗୋଟେ ପାଖରେ ୟଙ୍ଗ ରିଚ ରୁଲର, ଯିଏକି ବ୍ୟବସ୍ଥାରେ ମଧ୍ୟ ନିପୁଣ, ବ୍ୟବସ୍ଥା ସେ ପାଳନ କରିଅଛି। ଆଜି ମୋର ଆପଣମାନଙ୍କ ସ୍ଥାନ କେଉଁ ଜାଗାରେ? କଣ ଆଜି ଏମାନେ ସମସ୍ତ ବିଷୟ ପାଳନ କରି ଗୋଟିଏ ବିଷୟରେ ଆଜି ଏମାନେ ଉଣା ପଡିଯାଇଛୁ କି? ସେ କଷ୍ଟ ସମୟରେ ଆଜି ଆମମାନଙ୍କର ସମ୍ପର୍କରେ ଛିଦ୍ର ଆସିଛି କି? ଆସୁ ଆମମାନେ ପ୍ରାର୍ଥନା କରୁ। ଗୋଟିଏ ବଡ ବିଷୟ ପାଇବେ, ଦୁଇ ଜଣ ପ୍ରଭୁଙ୍କ ପାଖକୁ ଆସିଥିଲେ, ଜଣେ ଉଦ୍ଧାର ପ୍ରାପ୍ତ ହଉଛି, ଆଉ ଜଣେ ଦୁଃଖରେ ଚାଲି ଯାଉଛି। ସେଇ ପାପିନୀ ସ୍ତ୍ରୀ ସେ ସେ ଅଯୋଗ୍ୟତାକୁ କନଫେସ କରୁଛି, ତାର ଦୁର୍ବଳତାକୁ ସେ କନଫେସ କରୁଛି, ନିଜର ଦୁର୍ବଳତାକୁ କନଫେସ କରୁଛି, କିନ୍ତୁ ଆଉ ଜଣେ ନିଜର ଦୁର୍ବଳତାକୁ କନଫେସ କରୁନାହିଁ। ପ୍ରଭୁ ଅନୁଗ୍ରହ କରନ୍ତୁ ଆମମାନଙ୍କୁ ଆମମାନଙ୍କ ଦୁର୍ବଳତା କନଫେସ କରିବା ପାଇଁ, ସ୍ୱୀକାର କରିବା ପାଇଁ ପ୍ରଭୁ ଅନୁଗ୍ରହ କରନ୍ତୁ। ପବିତ୍ର ଆତ୍ମା ଆମମାନଙ୍କର ସମସ୍ତ ଦୁର୍ବଳତାକୁ ସାମ୍ନା କରନ୍ତୁ, କ୍ରନ୍ଦନ କରନ୍ତୁ, ଆମମାନେ ଯେପରି ପ୍ରଭୁଙ୍କ ପାଖରେ ଗ୍ରହଣୀୟ ହଉ, ଆମମାନଙ୍କ ପାପ ସବୁ କ୍ଷମା ହଉ, ଆମମାନଙ୍କର ସେ ରିଲେସନସିପ, ସେଇ ସମ୍ପର୍କ ଉତ୍ତମ ଭାବରେ ପ୍ରତିଷ୍ଠା ହଉ। ପ୍ରଭୁ ଏଇ ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ଆମେନ୍।
ବିଶେଷ ଭାବରେ ଧନ୍ୟବାଦ ଦିଏ, ସେ ଆମମାନଙ୍କୁ ଉତ୍ସାହିତ କରିଅଛନ୍ତି ଆମମାନଙ୍କ ସମ୍ପର୍କର, ଈଶ୍ୱରଙ୍କ ସହିତ ସମ୍ପର୍କର ପୁନର୍ଗଠନ। ଯେତେବେଳେ ଦୁଇଟି ଯାକ ଶାସ୍ତ୍ରାଂଶ ମାନେ ପାଠ କଲୁ ଏବଂ ପ୍ରଭୁଙ୍କ ଦାସ ମାନଙ୍କ ନିକଟକୁ ବାକ୍ୟ ନେଇ ଆସିଲେ, ଆମମାନେ ତା ମଧ୍ୟରୁ ଛଅ ଗୋଟି ବିଷୟ ଆମମାନଙ୍କ ସମ୍ମୁଖକୁ ଆସିଛି। ତାହା ହଉଛି ଆମେ ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରୁ, କଥୋପକଥନ କରୁ, ତାଙ୍କର ଆଜ୍ଞାର ବାଧ୍ୟତା ସ୍ୱୀକାର କରୁ, ବାଧ୍ୟ ହଉ। ତୃତୀୟ ବିଷୟ ହଉଛି ଆମେ ତାଙ୍କ ବାକ୍ୟରେ ଆମୋଦ କରୁ, ଅଧ୍ୟୟନ କରୁ। ଚତୁର୍ଥ ବିଷୟ ହଉଛି ତାଙ୍କ ସେ କ୍ଷୀଣ ମଧୁର ସ୍ୱରରେ ସେ କଥା କହିଛନ୍ତି ଆମମାନଙ୍କ ଅନ୍ତରେ ପବିତ୍ର ଆତ୍ମାଙ୍କର ଶକ୍ତିରେ, ତାକୁ ମଧ୍ୟ ଆମେ ନିଜସ୍ୱ କରୁ ଏବଂ କୃତଜ୍ଞତାର ସହିତ ତାଙ୍କର ଅନୁଗମନ କରୁ। ଏବଂ ଶେଷ ବିଷୟ ତାହା ହଉଛି ଆମେ ମନୋଯୋଗୀ ହଉ ତାଙ୍କର ପ୍ରତ୍ୟେକଟି ପ୍ରତିଜ୍ଞାକୁ। ଯଦି ଏଇ ସମସ୍ତ ବିଷୟ, ଛଅଟି ବିଷୟକୁ ଆମମାନଙ୍କ ଜୀବନରେ ଆମମାନେ ନିଜସ୍ୱ କରିପାରିବା, ନିଶ୍ଚୟ ଆମମାନଙ୍କର ସମ୍ପର୍କ ଈଶ୍ୱରଙ୍କ ସହିତ ସୁଦୃଢ ହେବ। ଆସନ୍ତୁ ନା, ଆଜି ଏ ସ୍ଥାନରୁ ଯିବା ପୂର୍ବରୁ ଆମମାନେ ଈଶ୍ୱରଙ୍କର ଅଭିଷେକ ମାଗିବା ଏବଂ ଯଦି ଆମମାନଙ୍କ କୌଣସି ସ୍ଥାନରେ ସେ ସମ୍ପର୍କର ଭଗ୍ନ ଅଛି, ଆଉ ଏ ସ୍ଥାନରୁ ଯିବା ପୂର୍ବରୁ ତାକୁ ପୁନର୍ନିର୍ମାଣ କରି, ପୁନର୍ଗଠନ କରି, ରିକନଷ୍ଟ୍ରକ୍ଟ କରି ଆନନ୍ଦର ସହିତ ତାଙ୍କ ଉପସ୍ଥିତିର ଆମମାନେ ଆନନ୍ଦ କରୁ କରୁ ବାହାରି ଯିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ଆମମାନଙ୍କୁ ବାକ୍ୟ ଦେଇ ସେଚିତ କରିଛ ଏବଂ ପ୍ରଭୁ ଶିକ୍ଷା ଓ ଚେତନା ଦେଇଛ। ପ୍ରଭୁ, ଆମମାନଙ୍କୁ ଚିନ୍ତା କରିବା ପାଇଁ କଣ ଆମମାନଙ୍କର ତୁମ ସହିତ ସମ୍ପର୍କରେ କୌଣସି ବାଧା ଉପୁଜିଛି କି ପ୍ରଭୁ? ପ୍ରଭୁ, ତୁମେ ଆମ ପ୍ରତ୍ୟେକଙ୍କୁ ତୁମର ପବିତ୍ର ଆତ୍ମାଙ୍କ ଅଭିଷେକ ଦିଅ, ଯେପରି ଆମେ ତୁମ ସହିତ କଥାବାର୍ତ୍ତା କରୁ, ତୁମର ଆଜ୍ଞାର ବହତ ହଉ, ତୁମର ବାକ୍ୟର ଆମମାନେ ଆମୋଦ କରୁ, ତୁମର କ୍ଷୀଣ ମଧୁର ସ୍ୱରକୁ ଶୁଣିବା ପାଇଁ ପ୍ରଭୁ ତୁମେ ଆମମାନଙ୍କ କର୍ଣ୍ଣକୁ ତୁମର ଅଭିଷେକ ଦିଅ। ଏବଂ ପ୍ରଭୁ, ସର୍ବୋପରି ମାଗୁଛୁ ପ୍ରଭୁ, କୃତଜ୍ଞତାର ସହିତ ପ୍ରଭୁ ତୁମର ଆମେ ଅନୁଗମନ କରିବୁ ଏବଂ ମନୋଯୋଗର ସହିତ ତୁମର ପ୍ରତ୍ୟେକଟି ପ୍ରତିଜ୍ଞାକୁ ଆମମାନେ ନିଜସ୍ୱ କରି ଏକ ବଳିଷ୍ଠ ଖ୍ରୀଷ୍ଟୀୟ ଜୀବନ କାଟିବୁ, ଯେପରିକି ପ୍ରଭୁ ତାହା ଅନ୍ୟମାନଙ୍କୁ ପ୍ରଭାବିତ କରିବା ସଙ୍ଗେ ସଙ୍ଗେ ପ୍ରଭୁ ଆମର ଏଇ ଜୀବନ ଦେଇ, ସମ୍ପର୍କ ଦେଇ ପ୍ରଭୁ ତୁମେ ଗୌରବାନ୍ୱିତ ହେବ ଆଉ ଅନେକ ତୁମର ପରିଚୟ ପାଇବାକୁ ପାରିବେ। ହଁ ପ୍ରଭୁ, ଆମମାନେ ନିଜ ନିଜ ସ୍ଥାନକୁ ବର୍ତ୍ତମାନ ଫେରିଯିବୁ। ପ୍ରଭୁ, ଦିନର ଅବଶିଷ୍ଟ ସମୟକୁ ତୁମରି ହାତରେ ଦଉଛୁ। ପ୍ରଭୁ, ଏଇ ଦିନର ଅବଶିଷ୍ଟ ସମୟଟି ଆମମାନଙ୍କ ନିମନ୍ତେ ମଙ୍ଗଳ, ଆଶୀର୍ବାଦ, ଅନୁଗ୍ରହ ସମୟ ହଉ, ଏକ ସୁସମ୍ପର୍କର ସମୟ ହଉ। Let it be both horizontal and vertical. ପ୍ରଭୁ, ତୁମ ସହିତ ସୁସମ୍ପର୍କ ସହିତ ପ୍ରଭୁ ଆମେ ପ୍ରତିବାସୀ ସହିତ ମଧ୍ୟ ଯେପରି ସୁସମ୍ପର୍କ ପୁନର୍ଗଠନ କରି ପୁନର୍ନିର୍ମାଣ କରିବାକୁ ପାରିବୁ, ସେଥି ନିମନ୍ତେ ତୁମର ଅନୁଗ୍ରହ ଆମେ ଭିକ୍ଷା କରୁଛୁ। ପ୍ରଭୁ, ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଦେଇ ଯୀଶୁ ନାମରେ ମାଗିଲି, ଆମେନ୍। ଯେତେବେଳେ ଆମମାନେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା ଏକତ୍ର କରିବା। ହେ ଆମ ମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେ ରୂପେ ସ୍ୱର୍ଗରେ ସେ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେମିତି ନିଜ ନିଜ ଅପରାଧୀ ମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ନ ଆଣ, ମନ୍ଦ ଠାରୁ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମର ହେଉ, ଆମେନ୍। ଯେତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ପ୍ରତ୍ୟେକ ଜଣଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍।
ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ। ନମସ୍କାର। ଆଜିର ସେବା କାର୍ଯ୍ୟ ଏହି ସ୍ଥାନରେ ସମାପ୍ତ କରାଗଲା।
ନମସ୍କାର।